ତାପରେ ପ୍ରେଜେଣ୍ଟ ନାଉ ମାରୁଛି। ହ୍ୟାଲୋ।
ମୋବାଇଲ କାଟିଲି, ତମ ସାଙ୍ଗେ କଥା ହଉଛି, ଇଏରେ ସିଷ୍ଟମରେ କଥା ହବ।
ହଁ।
ହଁ, ଗୋଟେ ମିନିଟ୍। ହଁ, ତମର ଟିକେ ଲାଇଟ୍ କମିଯାଉଛି, ଯଦି ତମେ ଦରକାର ନାହିଁ।
ହ୍ୟାଲୋ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ହଁ।
ସେ ହଁ, ତମେ ପ୍ରେଜେଣ୍ଟ ନାଉରେ କ୍ଲିକ୍ କରିଦିଅ।
ହୁଁ।
ପ୍ରେଜେଣ୍ଟ ନାଉରେ କ୍ଲିକ୍ କରିଦିଅ।
ହଁ, present now, your entire screen, Chrome tab, new window, entire screen ମାରୁଛି ଆଉ।
ହଁ, ଓକେ।
ଆସିଲା? ମେଟେରିଆଲ ଟା ଦେଖାଯାଉଛି କି ନାଇଁ ଦେଖିବେ ସମସ୍ତେ।
ତମର ଏବେ ଆସୁଛି, ଭିଡିଓ ଆସୁଛି ଆଉ ପ୍ରେଜେଣ୍ଟ ବି ଆସୁଛି।
ଅଡିଓ ଶୁଭୁଛି ତ କ୍ଲିୟର?
ହଁ, କ୍ଲିୟର ଆସୁଛି। ଶୁଣ, ତମେ ଯେତେବେଳେ ପ୍ରେଜେଣ୍ଟ କରିବ, ହ୍ୟାଲୋ ପିନାକୀ ସାର୍।
ହଁ। ହଁ।
ଯେତେବେଳେ ପ୍ରେଜେଣ୍ଟ କରିବ, ସେ ଯୋଉ ମ୍ୟାଟେରିଆଲଟାକୁ ଫୁଲ ସ୍କ୍ରିନ୍ କରିଦବ, ନହେଲେ ପିଲାଙ୍କୁ ଜଣା ପଡିବନି, ପିଲା ମୋବାଇଲରେ ଦେଖୁଛନ୍ତି।
ହଁ। ଆଚ୍ଛା।
ମ୍ୟାଟେରିଆଲ ଫୁଲ ସ୍କ୍ରିନ୍ କଲେ ପିଲା ଦେଖିପାରିବେ, ନହେଲେ ଦେଖିପାରିବେନି।
ହଁ।
ତମର ବ୍ୟାକଗ୍ରାଉଣ୍ଡ ଏଇ ଯୋଉ ମିଟିଂ ସ୍କ୍ରିନଟା ଦେଖେଇବା ଦରକାର ନାହିଁ।
ଦେଖ
ତମେ ମ୍ୟାଟେରିଆଲଟା ଖୋଲିଦବ, ପୁରା ଫୁଲ ଜୁମ୍ କରିଦବ, ପିଲା ସେପଟେ ଦେଖିପାରିବେ ମୋବାଇଲରେ, ନହେଲେ ଜାଣିପାରିବେନି।
ଠିକ ଅଛି। ହଁ।
ଏଠି ଛୋଟ ହେଲା ବେଳକୁ ପିଲାଙ୍କ ମୋବାଇଲରେ ବହୁତ ଛୋଟ ହେଇଯାଉଛି।
ହଁ, ଫୁଲ ସ୍କ୍ରିନ୍ ମୋଡରେ କରିଦବା।
ଓକେ, ମୁଁ
ହଁ,
କାଟି ଦଉଛି। ବର୍ତ୍ତମାନ ଯେତିକି ପିଲା ଅଛନ୍ତି ସେତିକିରେ ଷ୍ଟାର୍ଟ କର।
ଠିକ ଅଛି।
କିନ୍ତୁ ଦି ଜଣ ପିଲା ଅଛନ୍ତି, ତମେ ଷ୍ଟାର୍ଟ କର, କିଛି ଅସୁବିଧା ନାହିଁ।
ହଉ।
ହଁ।
ହ୍ୟାଲୋ।
ହଁ, ମୁଁ କାଟୁଛି, ଡିସକନେକ୍ଟ କରୁଛି ପିଲାଙ୍କ।
ହଁ। ହଁ, ହ୍ୟାଲୋ।
କିଛି ନାହିଁ, ପିଲାଙ୍କୁ ପିଲା ଇଏ କରିବେ, କିଛି ନାହିଁ। ତମେ କର।
ହଁ, ନାଇଁ, ପିଲାମାନଙ୍କୁ ଦେଖାଯାଉଛି କି ନାଇଁ କିଏ ଜଣେ କୁହ ମୋବାଇଲରେ।
ୟେସ୍ ସାର୍, ଦେଖାଯାଉଛି।
କ୍ଲିୟର ହଉଛି? ଲେଫ୍ଟ ସାଇଡ ଟା ଭିଜିବୁଲ ହଉଛି?
Yes sir.
ଆଚ୍ଛା, ବର୍ତ୍ତମାନ ଦେଖ, ଆମ CIT ର CIT 2 ର ଆମ ଚାରିଟା ବହି ଅଛି କି ପାଖରେ, ନା ବହି ମିଳିନି?
ହ୍ୟାଲୋ।
No sir.
Hello.
Pinaki sir.
ହଁ।
ପିନାକୀ ସାର୍, ସେ ତାଙ୍କର ବହି ନାହିଁ, ସେ ମୋବାଇଲରୁ ସେ ମ୍ୟାଟେରିଆଲ ଯୋଉଟା ଆମେ ପ୍ରେଜେଣ୍ଟ କରିବୁ ସେ ସେଇଟା ଦେଖିବେ।
ଆଚ୍ଛା, ଠିକ ଅଛି। ଆଚ୍ଛା ଦେଖ।
ମ୍ୟାଟେରିଆଲ ପ୍ରିଣ୍ଟ କପି ନାହିଁ ତାଙ୍କ ପାଖରେ।
ଆଚ୍ଛା।
ହଁ।
ଏଇଟା ଦେଖ, ତମ CIT 02 ର ଚାରିଟା ବ୍ଲକ ଅଛି, ଆମର ଚାରିଟା କ୍ଲାସ ଦିଆହେଇଛି। ଚାରିଟା କ୍ଲାସରେ ଏଠି ଦେଖ, ତମର ବ୍ଲକ 1, ବ୍ଲକ 1 ରେ ତିନିଟା ୟୁନିଟ ଅଛି। ଲେଫ୍ଟ ସାଇଡ ଦେଖିପାରୁଛ ତ? ହ୍ୟାଲୋ।
Yes sir.
ହଁ, ଦେଖ, ବ୍ଲକ 1 ରେ ତିନିଟା ୟୁନିଟ ଅଛି, ବ୍ଲକ 2 ରେ ବି ତିନିଟା ୟୁନିଟ, ସବୁ ବ୍ଲକରେ ତିନି ତିନିଟା ୟୁନିଟ ଅଛି। ତାହେଲେ ଆମେ ଫାର୍ଷ୍ଟ କ୍ଲାସ କଭର କରିବା, ଫାର୍ଷ୍ଟ ବ୍ଲକ ଟାକୁ କଭର କରିବା ଏବେ। ତାପରେ 3 to 5 କ୍ଲାସରେ ସେକେଣ୍ଡ ବ୍ଲକ ଟା କଭର କରିବା। ତାପରେ କାଲି ଥାର୍ଡ ଆଉ ଫୋର୍ଥ ବ୍ଲକ କଭର କରିବା। ଦେଖ, CIT 02 ର ଫାର୍ଷ୍ଟ ବ୍ଲକ ର ୟୁନିଟ 1 ଟା ହେଲା ଏଇଟା। ଗୋଟେ ସ୍କ୍ରିନ୍ ବଡ କରିଦଉଛି ଟିକେ ଦେଖ। ଏବେ କ୍ଲିୟର ହେଲା? ହ୍ୟାଲୋ।
ପିନାକୀ ସାର୍, ସ୍କ୍ରିନ୍ ଟାକୁ ଟିକେ ଜୁମ୍ କରିଦିଅନ୍ତୁ, ମାକ୍ସିମାଇଜ କରିଦିଅନ୍ତୁ। ତାର ଯୋଉ ପରସେଣ୍ଟେଜ ଅଛି, ଜୁମିଂ ପରସେଣ୍ଟେଜ ଟା ବଢେଇ ଦିଅନ୍ତୁ, କାହିଁକିନା ମତେ ଲ୍ୟାପଟପ୍ ସ୍କ୍ରିନ୍ ଭଲ। ହଁ, ଆଉ ଟିକେ 150, 100, 130 ଉପରେ କରିଦିଅ, 130 ଉପରେ କରିଦିଅ।
ଏଟା 120, 150 କରିଦବ।
ହଁ, ବାସ୍ ବାସ୍ ବାସ୍, ସେତିକି ଥାଉ, ସେତିକି ଥାଉ, 125 କର।
ଆଚ୍ଛା, 125।
ହଁ, ଆଉ ଏ ଯୋଉ ସାଇଡରେ ଯୋଉଟା ନାହିଁ କି, ଲେଫ୍ଟ ସାଇଡରେ ଯୋଉଟା, ସେଟା କାଟିଦିଅ, ସେଟା ଦରକାର ନାହିଁ। ଏଟା ତ ପିଲା ଜାଣିଗଲେ। ଲେଫ୍ଟ ସାଇଡରେ କାଟିଦିଅ, ସବୁବେଳେ ଦରକାର ନାହିଁ, ହେଲେ ଆଉ ଟିକେ ୱାଇଡ ଦେଖାଯିବ। ବାସ୍ ବାସ୍, ଠିକ ଅଛି।
ହଁ। ଏଇଟା ଦେଖ, ଫାଷ୍ଟ ବ୍ଲକ ର ଫାଷ୍ଟ ୟୁନିଟ ଟା ତମର ମେନଲି ଦେଇଛି ଡାଟା, ଇନଫରମେସନ ଆଉ ନଲେଜ ଭିତରେ ଡିଫରେନ୍ସ କଣ ଜାଣିବା ପାଇଁ ସେଟା। ଆଚ୍ଛା, ତମମାନେ ମାଇକ୍ରୋଫୋନ ବି ଅନ୍ କରିକି କଥା ହେଇପାରିବ। ଜଣଙ୍କ ପରେ, ଅଳ୍ପ ପିଲା ଅଛନ୍ତି ତ, ଜଣଙ୍କ ସାଇମଲଟେନିୟସଲି ବି କଥା ହେଇପାରିବ, ଜଣଙ୍କ ପରେ ଜଣେ। ଅନ୍ କରିଦିଅ ବି, କିଛି ଅସୁବିଧା ନାହିଁ। ଆଚ୍ଛା, ଫାଷ୍ଟ ୟୁନିଟ ଟା ଆମର ହେଲା ଆଟ୍ରିବ୍ୟୁସନ ଅଫ ଇନଫରମେସନ ଟେକ୍ନୋଲୋଜି। ଏଥିରେ ଆମେ ପଢିବା ଅବଜେକ୍ଟିଭରେ ଡାଟା, ଇନଫରମେସନ, ନଲେଜ ଆଉ ୱିଜଡମ ଭିତରେ କଣ ଡିଫରେନ୍ସ ଅଛି। ତାପରେ ଡାଟାକୁ ଆମେ କେମିତି ୟୁଜ କରୁଛନ୍ତି, ଇନଫରମେସନକୁ କେମିତି ୟୁଜ କରୁଛନ୍ତି, ନଲେଜ କଣ ଆଉ ୱିଜଡମ କଣ। ଏଇଟା ହେଲା ତମର ବେସିକ ଥିଓରିଟିକାଲ କନସେପ୍ଟ, ଯୋଉଟା ସବୁବେଳେ ତମର କାମରେ ଲାଗିବ। ଫର ଏକ୍ଜାମ୍ପଲ, ଏଠି ଦେଖ, ଆମର ଯୋଉ ଇଣ୍ଟ୍ରୋଡକ୍ସନ ଇଏରେ ଅଛି, ତମର ଅବଜେକ୍ଟିଭ ହେଲା ଡାଟା କଣ, ଇନଫରମେସନ କଣ, ନଲେଜ କଣ, ୱିଜଡମ କଣ, ଡାଟା ଆଉ ଇନଫରମେସନ ଭିତରେ ଡିଫରେନ୍ସ କଣ, ଇନଫରମେସନ ନଲେଜ ଭିତରେ ଡିଫରେନ୍ସ କଣ, କେତେ ଟାଇପ ର ଇନଫରମେସନ ଅଛି, ଇନଫରମେସନ କୋଉଠୁ ଆସେ, କ୍ୱାଲିଟି ଅଫ ଇନଫରମେସନ ଆମେ କେମିତି ମେଜର କରିବା, ଆଉ ଇନଫରମେସନ ଭ୍ୟାଲୁ କେମିତି ରଖିବା, ଆଉ ଇନଫରମେସନ କେମିତି ଷ୍ଟୋର କରାଯାଏ। ଆଚ୍ଛା, ଏଇଠି ଦେଖ, ତମେ ଗୋଟେ ଏଇଟା ତମେ ଡେଲି ଡେ ଟୁ ଡେ ଲାଇଫରେ ୟୁଜ କରୁଛ। ଆଚ୍ଛା, ଡାଟା ମାନେ ତମେ କଣ ବୁଝୁଛ କୁହ? ମାଇକ୍ରୋଫୋନ ଅନ୍ କରିକି କୁହ। ହ୍ୟାଲୋ, ହ୍ୟାଲୋ, ମୋ କଥା ଶୁଭୁଛି ତ କ୍ଲିୟରଲି? ହ୍ୟାଲୋ।
Yes, sir.
Sir, ଆପଣ ଲାଇନରେ ଅଛନ୍ତି? ହଁ। ହ୍ୟାଲୋ। ସଞ୍ଜୟ ସାର୍। ହ୍ୟାଲୋ, ଯୋଉ ଷ୍ଟୁଡେଣ୍ଟ ମାନେ ଲାଇନରେ ଅଛନ୍ତି, ମାଇକ୍ରୋଫୋନ ଅନ୍ କର। ମୋ କଥା ଶୁଭୁଛି ତ କ୍ଲିୟରଲି?
Yes, sir.
ହଁ, ଆଚ୍ଛା ଦେଖ, ଡାଟା ମାନେ ତମେ କଣ ବୁଝୁଛ କୁହ। ଦେଖ, ଡାଟା ମାନେ ଆମେ ବର୍ତ୍ତମାନ ଯୋଉ ନର୍ମାଲ ଇଏରେ ୟୁଜ କରୁଛୁ ଆମେ। ହ୍ୟାଲୋ। ହଁ, ଡାଟା ମାନେ ଆମେ ଯାହା ବୁଝୁଛୁ ନର୍ମାଲି ଯେ ଆମେ ଯେକୌଣସି ମନେକର ଆମେ କହୁଛୁ ପେନ୍ ଡ୍ରାଇଭରେ ଆମେ ଡାଟା ଆଣିଛୁ ଅର ମୋବାଇଲରେ ଡାଟା ଲୋଡ କର ବୋଲି। ଡାଟା ଆଉ ଇନଫରମେସନ ଆମେ ନର୍ମାଲି ଇନଫର୍ମାଲି ତାକୁ ଇଣ୍ଟରଚେଞ୍ଜେବଲ ଟର୍ମରେ ୟୁଜ କରୁଛୁ, କିନ୍ତୁ ଆକ୍ଚୁଆଲି ଦିଟା ଭିତରେ ଡିଷ୍ଟିଂସନ ଅଛି। ଦେଖ, ଡାଟା ମାନେ କଣ? ମନେକର ମୁଁ କହିବି ଆଜି ରମେଶର ଏଜ ମନେକର ମୁଁ କହିବି 23 ବର୍ଷ ବୋଲି, ସେଟା ଗୋଟେ ଡାଟା ହେଲା। କିନ୍ତୁ ସେଇ ଡାଟାଟାକୁ ଯୋଉମାନେ କାମରେ ଲଗେଇବେ, ଫର ଏକ୍ଜାମ୍ପଲ ତମ ବ୍ୟାଙ୍କ କାମରେ ଲଗେଇବ, କଲେଜ କାମରେ ଲଗେଇବ, କି ଇନ୍ସୁରାନ୍ସ କମ୍ପାନୀ ସେଇ ଡାଟାକୁ ନେଇକି କିଛି କାଲକୁଲେସନ କରିବ, ସେଇ ଯୋଉ ଡାଟାଟାକୁ ସେ ଇଣ୍ଟରପ୍ରିଟ କଲା ତା ୟୁଜ ଅନୁସାରେ ସେଇଟାକୁ ଆମେ ଇନଫରମେସନ ବୋଲି କହିବା। ସେଥିପାଇଁ ଡାଟାଟା ହେଲା ଏଲିମେଣ୍ଟାରୀ ଲେବୁଲ। ତାପରେ ଆମର ନେକ୍ସଟ ଷ୍ଟେଜ ଆସିଲା ଇନଫରମେସନ। ତାପରେ କଲେକ୍ସନ ଅଫ ଇନଫରମେସନ ଅର୍ଗାନାଇଜଡ ୱେରେ ହେଲେ ଆମେ ତାକୁ କହିବା ନଲେଜ, ଆଉ କଲେକ୍ସନ ଅଫ ନଲେଜକୁ ଆମେ କହିବା ୱିଜଡମ ବୋଲି। ଏଇଟା ହେଲା ତାର ଡିଷ୍ଟିଂସନ। ଏବେ ଦେଖିବା ଆମ ବହି ମେଟେରିଆଲରେ କଣ କଣ ତାର ଡିଟେଲ ଦେଇଛି। ମୁଁ ଖାଲି ମେନ୍ କି ପଏଣ୍ଟ ଗୁଡା ଆମେ ଦେଖିଦବା, କାହିଁକିନା ଏଇଟା ସବୁବେଳେ ତମର ପ୍ରାୟ ସର୍ଟ କୋଶ୍ଚିନ୍ ଆସେ, ନହେଲେ ଲଙ୍ଗ କୋଶ୍ଚିନ୍ ଆସେ, ଡିଫରେନ୍ସ ଏଇଟା ଆସିବ ବୋଲି, ଡାଟା ଆଉ ଇନଫରମେସନ ନଲେଜ ଭିତରେ କଣ ଡିଫରେନ୍ସ ବୋଲି।
ଏଟା ଦେଖ, ଡାଟାର ଡାଟା ରିପ୍ରେଜେଣ୍ଟ, ଏଟା ସ୍କ୍ରିନ୍ ଦେଖାଯାଉଛି ତ ତମକୁ କ୍ଲିୟରଲି? ହ୍ୟାଲୋ? ଏଟା ଦେଖ, data represent a fact or statement of event without relation to other things. ଏ ଦେଖ, ମୁଁ ହାଇଲାଇଟ କରୁଛି, ଦେଖାଯାଉଛି କି ନାହିଁ? Hello, hello? Data represent a fact or statement of event without relation to other things. For example, ମନେକର ଏବେ କହିଲା "It is raining", ମାନେ ବର୍ଷା ହଉଛି, ସେଟା ଗୋଟେ ଡାଟା ହେଲା। କିନ୍ତୁ ଇନଫର୍ମେସନ ଟା କଣ? Is the interpretation of data. Information is interpretation of data. ଏଇ ଡାଟାକୁ ଯଦି ଆମେ କିଛି କାମରେ ଲଗେଇବା, ସେଇଟାକୁ ହେଲା ଇନଫର୍ମେସନ ବୋଲି ଆମେ କହିବା। ତାହେଲେ ସମସ୍ତଙ୍କର ଅବଜେକ୍ଟିଭ ଅଲଗା ଅଲଗା ଅଛି ଯୋଉମାନେ ଏଇ ଡାଟାଟାକୁ କାମରେ ଲଗେଇବେ। ସେଥିପାଇଁ ତମର ଗୋଟେ ଡାଟାରୁ ଡିଫରେଣ୍ଟ ଟାଇପର ଇନଫର୍ମେସନ ଆମେ ଜେନେରେଟ କରିପାରିବା। ତାର ପ୍ରୋବାବିଲିଟି ଆଉ କମ୍ବିନେସନ ଅନୁସାରେ ବି ଆମେ ୟୁଜ କରିପାରିବା। ସେଇଟାକୁ ଆମେ ଡାଟା ପ୍ରୋସେସିଂ ବୋଲି କହୁଛନ୍ତି। ଏ ଫିଗରଟା ଦେଖାଯାଉଛି କି ତମକୁ ମୋବାଇଲରେ? ହ୍ୟାଲୋ?
Yes, sir.
ହଁ, ଏଠି ଦେଖ, ଡାଟା, ଆମ ଡାଟାକୁ ଫିଲ୍ଟରିଂ ଅର ପ୍ରୋସେସିଂ କଲେ ସେଟାକୁ ଇନଫର୍ମେସନ ହୁଏ। ମନେକର ଗୋଟେ କ୍ଲାସରେ ତମର ମାର୍କ କେତେ ରହିଲା ଗୋଟେ ସବଜେକ୍ଟରେ, ସେଟା ତମ ପାଇଁ ଡାଟା ହେଲା। ତାପରେ ସେଇ ଯୋଉ ଡାଟାକୁ, ସବୁ ପିଲାଙ୍କ ଡାଟାକୁ କମ୍ପାଇଲ କରିକି ମନେକର ରିଜନାଲ ସେଣ୍ଟର ଚାହିଁବ ଯେ ଆମର କେତେ ପିଲା ଏଥର ପାସ୍ ହେଲେ, କେତେ ପିଲା ଫେଲ ହେଲେ, ସେଇଟା ହେଲା ତାଙ୍କ ପାଇଁ ଇନଫର୍ମେସନ। ସେଇଟାକୁ ସିଏ ଦିଲ୍ଲୀକୁ ପଠେଇଲା। ଦିଲ୍ଲୀକୁ ପଠେଇଲା ପରେ ହେଡ ଅଫିସକୁ, ସେମାନେ ସେଟାକୁ ଆନାଲିସିସ୍ କଲେ। ସେ ଇନଫର୍ମେସନକୁ ଆନାଲିସିସ୍ କରିକି ସେମାନେ ସେ ଅନୁସାରେ କିଛି ଆକ୍ସନ ନେବା ପାଇଁ ଚାହିଁଲେ ଯେ ନାଇଁ, କ୍ଲାସ ଆଉ ଅଧିକା ଦରକାର ପିଲାଙ୍କୁ କି ପ୍ରାକ୍ଟିକାଲରେ ଅସୁବିଧା ହଉଛି, ସେଥିପାଇଁ ଆମେ ଆଉ କିଛି ବ୍ୟବସ୍ଥା କରିବା ବୋଲି। ତାହେଲେ ସେଇ ଯୋଉ ଜିନିଷଟା କଲେ, ସେଇଟା ସେଇ ବେସିସରେ ସେମାନେ ଡିସିସନ ନେଲେ, ମାନେ ଇନଫର୍ମେସନ ଡିସିସନ ନେଲେ। ତା ନେକ୍ସଟ ଇୟରକୁ ସେମାନଙ୍କର ସେଟାକୁ ଆମେ ନଲେଜ ବୋଲି କହିବା। ସେକେଣ୍ଡ ଇୟର ବେଳକୁ ତାଙ୍କ ପାଖରେ ଗୋଟେ ପାଟର୍ନ ଆସିଯାଇଥିବ ନା ଏଇଆ ଏଇଆ ଆର ବର୍ଷ ଅସୁବିଧା ହେଇଥିଲା, ଏ ବର୍ଷ ଏଇଆ ଏଇଆ କଲେ ଆମର ସୁବିଧା ହବ ବୋଲି। ସେଇଟାକୁ ଆମେ ଇନଫର୍ମେସନ କହିବା। ସେଠି ଗୋଟେ ଏକ୍ଜାମ୍ପଲ ସେ ଦେଲା। ଏକ୍ଜାମ୍ପଲ ଦେଖ, information embodies the understanding of a relationship of some sort, possibly cause and effect. ମାନେ ଏଇ ଯୋଉ ଡାଟାର କଜ ଆଉ ଇଫେକ୍ଟ କଣ। ଫର ଏକ୍ଜାମ୍ପଲ, ସେଠି କହିଲେ ଆମର ବର୍ଷା ହଉଛି ବୋଲି। ଏଠି ଏକ୍ଜାମ୍ପଲ ଦେଲା, the temperature drop 15 degree then it started raining. ତାମାନେ ଆମେ ଏଠି କୋରିଲେସନ କରିବା, କିଛି ଟେମ୍ପରେଚର ଡ୍ରପ୍ ହେଲେ ତାପରେ ବର୍ଷା ହେଲା ଅର ବର୍ଷା ପରେ ଟେମ୍ପରେଚର 15 ଡିଗ୍ରୀ କମିଗଲା ବୋଲି। ଏଇଟା ହେଲା ଇନଫର୍ମେସନ ଆମ ପାଇଁ। ତାପରେ ନଲେଜ କଣ ନା, knowledge consist of information that has been organized and processed to communicate understanding, experience, accumulated learning and expertise as it applies to a contemporary problem or process. ତାମାନେ ନଲେଜ ମାନେ କଣ ହେଲା ତମର? ସେ ଡାଟା ପ୍ରୋସେସିଂ କଲେ ଇନଫର୍ମେସନ ଆସିଲା। ସେଇ ଇନଫର୍ମେସନକୁ ଆମେ ଯେତେବେଳେ କାମରେ ଲଗେଇଲେ, ସେଇଟାକୁ ଆମେ ନଲେଜ ବୋଲି କହିଲେ। ତାପରେ ୱିଜଡମ କଣ? ୱିଜଡମ ହେଲା ଆମେ ନଲେଜକୁ ଆନାଲିସିସ୍ କଲା ପରେ ତାକୁ ଅର୍ଗାନାଇଜଡ ୱେରେ ଯୋଉଟା ଆମେ ରଖିଲେ, ଯୋଉଟାର ୱାଇଡର ଆସ୍ପେକ୍ଟ ରହିଲା, ସେଟାକୁ ଆମେ ୱିଜଡମ ବୋଲି କହିଲେ। ଏଠି ତାର ଗୋଟେ ଡ୍ରଇଂ ଦେଇଛି, ଦେଖ କେମିତି ତାର ହାଇରାର୍କିଟା ମେଣ୍ଟେନ ହଉଛି। ହାଇରାର୍କି ମାନେ ଲେୟାରଟା। ଦେଖ, ଏଇ ଡ୍ରଇଂଟା ଦେଖାଯାଉଛି ତ ତମକୁ ଫିଗରଟା? ମାଇକ୍ରୋଫୋନ ଅନ୍ କରିକି କୁହ, ଫିଗର ଦେଖାଯାଉଛି କି ନାହିଁ ମୋବାଇଲରେ?
Yes, sir.
ହଁ, ଏଠି ଦେଖ, ଫାଷ୍ଟ ହେଲା ଡାଟା, ତାପରେ ଇନଫର୍ମେସନ, ତାପରେ ନଲେଜ, ତାପରେ ୱିଜଡମ। ସବା ଟପ୍ ଲେବୁଲରେ ତାହେଲେ କଣ ରହିଲା? ୱିଜଡମ ରହିଲା, ତା ତଳକୁ ନଲେଜ ରହିଲା, ତା ତଳକୁ ଇନଫର୍ମେସନ ରହିଲା, ତା ତଳକୁ ଡାଟା ରହିଲା। ଏଠି ଦେଖ, ମୁଁ ସେଇଟା highlight, data is the collection of isolated fact ହେଲା data. Information is data with outline, knowledge is applied and finely tuned information, and wisdom is at standstill more wide ranging and significant. ଏଇଟା ବୁଝିପାରିଲ? ତା ତଳେ ସେଟାକୁ ଏଲାବୋରେଟ କରିକି ସେ ଡ୍ରଇଂଟା ଦେଖେଇଛି। ଦେଖ, ଏଠି ଡିଫରେଣ୍ଟ ଟାଇପ ଅଫ ଡାଟା ଆସିକି ମିଶିକି ଇନଫର୍ମେସନ ହଉଛି, ଡିଫରେଣ୍ଟ ଟାଇପ ଅଫ ଇନଫର୍ମେସନ ମିଶିକି ନଲେଜ ହଉଛି, ଆଉ ଡିଫରେଣ୍ଟ ଟାଇପ ଅଫ ନଲେଜ ଆସିକି ୱିଜଡମ ହଉଛି କଲେକ୍ସନ ହେଇକି।
ଏଟାକୁ ୱିଜଡମ ହାଇରାର୍କି ବୋଲି ବି କୁହନ୍ତି। ଏଟାରେ ମେନଲି ତମର କୋଶ୍ଚିନ୍ ଆସିବ, ଡାଟା ଇନଫର୍ମେସନ ଭିତରେ ଡିଫରେନ୍ସ ଲେଖ, ନଲେଜ କି ୱିଜଡମ ଭିତରେ ଡିଫରେନ୍ସ ଲେଖ ବୋଲି ସେଇ ଜିନିଷଟା ଦଉଛି। ଏଇଟା କଣ ପାଇଁ ଆମର ଇମ୍ପୋର୍ଟାଣ୍ଟ ଜାଣିବା ନା, ତମ କମ୍ପ୍ୟୁଟର ଯୋଉ କରୁଛି କାମ, ତମେ ସମସ୍ତେ କମ୍ପ୍ୟୁଟର ୟୁଜ କରୁଛ, ତମମାନଙ୍କର ବ୍ୟାଙ୍କକୁ ଯାଉଛ, ବ୍ୟାଙ୍କରେ କିଛି ଆକାଉଣ୍ଟ ଅପଡେଟ କରୁଛ କି ୱିଡ୍ର କରୁଛ ମନି କି ଡିପୋଜିଟ କରୁଛ, ସେଟା କଲେ କଣ ତମର ଡାଟା ପ୍ରୋସେସିଂ ସେମାନେ କରୁଛନ୍ତି, ତାପରେ ତମର ଆକାଉଣ୍ଟ ଅପଡେଟ ହଉଛି ଆଉ ତମେ ପଇସା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଠେଇ ପାରୁଛ, ସେଟାକୁ ଡାଟା ପ୍ରୋସେସିଂ ବୋଲି ଆମେ କହିବା। ଏଠି ଦେଖ, ଡାଟା ପ୍ରୋସେସିଂ ହେଲା is any computer process that convert data into information or knowledge. The processing is usually assumed to be automated and running on a computer. As data is most useful when well presented and actually informative, data processing systems are often referred to as information system. ତାହେଲେ data processing system ହିଁ information system. ଆଜିକାଲି ତମେ ଦେଖିବ ସବୁଆଡେ ବ୍ୟାଙ୍କରେ ଆମେ କହିବା information system, railway reservation information system. ଯେକୌଣସି ତମେ ଫିଲ୍ଡରେ ଯିବ, ସେଠି କମ୍ପ୍ୟୁଟର ୟୁଜ ହଉଛି ତାଙ୍କ କାମ କରିବା ପାଇଁ, ସେଟାକୁ ଆମେ ଇନଫର୍ମେସନ ସିଷ୍ଟମ କହୁଛନ୍ତି। ଆଉ ଇନ ଟର୍ମ ଇନଫର୍ମେସନ ସିଷ୍ଟମ କିଛି ନୁହେଁ, ଯୋଉଟା ହେଲା ଡାଟା ପ୍ରୋସେସିଂ। ଡାଟାକୁ ଆମେ ପ୍ରୋସେସ କରୁଛନ୍ତି ଆମର ୟୁଜ କରିବା ପାଇଁ, ସେଇଟା ହେଲା ଡାଟା ପ୍ରୋସେସିଂ। ସେଥିପାଇଁ ଆମେ ଦିଟାକୁ ସେମ୍ ୱେରେ ୟୁଜ କରିପାରିବା। ଇନଫର୍ମେସନ ସିଷ୍ଟମ ଯାହା, ଡାଟା ପ୍ରୋସେସିଂ ସିଷ୍ଟମ ବି ସେଇଆ। ଡାଟା ପ୍ରୋସେସ ହେଲେ ଆମେ କହୁଛନ୍ତି ଇନଫର୍ମେସନ। ଏଇ ଯୋଉ ଡାଟା ପ୍ରୋସେସ ହଉଛି ଇନଫର୍ମେସନ, ଏଇଟା ହେଲା converting of data to information. ଆଚ୍ଛା, କମ୍ପ୍ୟୁଟରରେ ସପୋଜ ତମର ସାଲେରୀ କାଲକୁଲେଟ କରିବ, କମ୍ପ୍ୟୁଟର ଯୋଉ ଡାଟା କଣ ନଉଛି ତମ ସାଲେରୀ ସପୋଜ କାଲକୁଲେଟ କରିବା ପାଇଁ, ଆଉ ତମେ ଏକ୍ଜାମରେ ପାସ୍ ହେଲ କି ଫେଲ ହେଲ ଜାଣିବା ପାଇଁ କଣ ଡାଟା ଦଉଛି? ତମର କଣ କଣ ସବଜେକ୍ଟ ଅଛି, ତମେ କୋଉ ସବଜେକ୍ଟରେ କେତେ ମାର୍କ ରଖିଲ। ଆଉ ଗୋଟେ ତାର ରୁଲ ରହୁଛି, ଏଇ ସବଜେକ୍ଟରେ ଏତିକି ମାର୍କ ରଖିଲେ ଅର୍ ଏତିକି ପରସେଣ୍ଟେଜ ରଖିଲେ ତମେ ପାସ୍ ହେଲ ଅର୍ ଫେଲ ହେଲ। ଏ ଯୋଉ ପାସ୍ ହେଲ ଫେଲ ହେଲ ଯୋଉ ରିପୋର୍ଟ କାର୍ଡଟା ବାହାରୁଛି, ସେଟାକୁ ଆମେ ଇନଫର୍ମେସନ ବୋଲି କହିପାରିବା। ଆଉ ଯୋଉ ପ୍ରୋସେସ ସେ ମାନେ ଡିସାଇଡ କଲା ତମେ ପାସ୍ ହେଲ ଅର୍ ଫେଲ ହେଲା, ସେଟା ଆମେ ପ୍ରୋସେସିଂ ବୋଲି କହିଲା। ଆଉ ତା ପାଇଁ ଇନପୁଟ ଡାଟା କଣ ହେଲା? ତମର ଏନରୋଲମେଣ୍ଟ ନମ୍ବର, ନାଁ ଆଉ ସବଜେକ୍ଟର, କୋର୍ସ ସବଜେକ୍ଟର ଯୋଉ ମାର୍କ ଗୁଡା। ତାପରେ ଏଠି ଦେଖ ଦେଇଛି ତମ ଡିଷ୍ଟିଂସନ ବିଟୱିନ୍ ଡାଟା ଆଉ ଇନଫର୍ମେସନ। ତାହେଲେ ଡାଟା ଆଉ ଇନଫର୍ମେସନ ଭିତରେ ଡିଫରେନ୍ସ କଣ ରହିଲା? ଏଠି ଯୋଉ ପଏଣ୍ଟ ଗୁଡା ଦେଇଛି, ତମର ଆଇଦର ବହି ଆସିଲା ପରେ ନହେଲେ ତମେ ଏଇ ଯୋଉ PDF ରୁ ବି ନିଜେ ସେଟା ପଢିକି ବି ଲେଖିପାରିବ। ମୁଁ ଖାଲି କହିଦଉଛି, କିନ୍ତୁ ଏଇଟା ନୋଟରେ ତମେ ରଖିଲେ ତମକୁ ଇଜି ହବ କଣ କି ଏକ୍ଜାମ ବେଳେ ଏଇଟା ଦେଖିବା ପାଇଁ। ଦେଖ, ଡାଟା ଇନଫର୍ମେସନ ବିଷୟରେ କଣ, ଆଉ ଇନଫର୍ମେସନକୁ ଆଉ ଗୋଟେ ଟର୍ମ ବି କୁହାଯାଏ ମେଟା ଡାଟା। ବେଳେ ବେଳେ ପରୀକ୍ଷାରେ ପକେଇଥିବ ମନେକର "What is meta data" ବୋଲି। ମେଟା ଡାଟା କଣ ନା ଡାଟା ଏବାଉଟ ଡାଟାକୁ ମେଟା ଡାଟା ବୋଲି ଆମେ କହିବା। ଡାଟା ଏବାଉଟ ଡାଟା ମାନେ କଣ? ମନେକର ତମେ କହିବ ରାମର ଏଜ୍ ହେଲା 23। ଏଠି ଏଜ୍ ମାନେ କଣ? ମାନେ ତା ଡେଟ୍ ଅଫ ବାର୍ଥ ରୁ ଆଜି ପର୍ଯ୍ୟନ୍ତ କେତିକି ଦିନ ହେଇଛି, କେତେ ବର୍ଷ ହେଇଛି, ସେଇଟା ହେଲା ଏଜ୍ ବୋଲି ଆମେ କହୁଛନ୍ତି। ଏଇ ଯୋଉ ତମେ ଏଜ୍ ର ମିନିଂ ଟା ଜାଣୁଛ, ସେଇଟା କେମିତି ଜାଣୁଛ? ଏଜ୍ ମନେକର ଯଦି ଡାଟା ହେଲା, ତା ମେଟା ଡାଟାଟା ଆମେ କହିବା କି ଡେଟ୍ ଅଫ ବାର୍ଥ ରୁ ଆଜି ପର୍ଯ୍ୟନ୍ତ କେତିକି ବର୍ଷ ହେଇଛି, ଏଇଟାକୁ ମେଟା ଡାଟା ବୋଲି କୁହାଯାଏ। ମାନେ ଡାଟାକୁ ଯୋଉ ଜିନିଷଟା ଡେସ୍କ୍ରାଇବ କରେ କାମରେ ଲଗେଇବା ପାଇଁ, ସେଟାକୁ ମେଟା ଡାଟା ବୋଲି କୁହାଯାଏ। ସେଥିପାଇଁ ଡାଟାରେ କୁହାଯାଉଛି, data is raw, it simply exist and has no significance beyond its existence. କିନ୍ତୁ ଇନଫର୍ମେସନ ହେଲା, whereas information can be called as metadata or data about data. Information, on the other hand, is facts or conclusion that have meaning within a context. ଆମେ ଇନଫର୍ମେସନ ଗୋଟେ କଣ୍ଟେକ୍ସଟ ତାର ମିନିଂ ସେଟା ଗୋଟେ ଡାଟା ବୋଲି ହେଲା ବୋଲି ଆମେ କହିବା। ମାନେ ଆମେ ଜଷ୍ଟ ଡାଟା ଦେଲେ ଗୋଟେ ଲୋକ ଆସିଛନ୍ତି, କିନ୍ତୁ ସେଇଟାକୁ ଯୋଉମାନେ, ହ୍ୟାଲୋ। ଓହୋ, ଆଚ୍ଛା। ହଁ, ଏବେ ଦେଖାଯାଉଛି ତ?
ଆଚ୍ଛା, ଆମେ ଡିସ୍କସନ କରୁଥିଲୁ ଡାଟା ଆଉ ଇନଫର୍ମେସନ ଭିତରେ କଣ ଡିଫରେନ୍ସ ଅଛି। ଆଚ୍ଛା, ତାପରେ ଡାଟା ଯୋଉଟା, ଇନଫର୍ମେସନ ଟା ଯୋଉଟା କନକ୍ଲୁଜନ। ହଁ, ଆମେ ଯୋଉ ଏକ୍ଜାମ୍ପଲ ଦଉଥିଲେ, ମନେକର ଜଣେ ଲୋକ ଆସିଲା ବାହାରୁ ବୋଲି, ସେଇଟା ହେଲା ଡାଟା। ତମେ ସେ ଡାଟାଟା ତମେ ଇନଫର୍ମ କଲ, ମନେକର ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କଲ, 104 ନମ୍ବରକୁ ଇନଫର୍ମ କଲ। ସେମାନେ କଣ କଲେ? ସେଇ ଡାଟାକୁ ନେଇକି ତାର ହିଷ୍ଟ୍ରି ଖୋଜିଲେ, ସେ ଲୋକ କୋଉଠୁ ଆସିଥିଲା, ସେ ଇନଫେକ୍ଟେଡ ହେଇଛି କି ନାହିଁ, ତାଠୁ ଆମେ ଆଉ କିଛି ଇନଫର୍ମେସନ ପାଇପାରିବା କି, ଅନ୍ୟ ଲୋକ କିଛି ଇନଫେକ୍ଟେଡ ହେଇଥିବେ କି, ତାକୁ କ୍ୱାରେଣ୍ଟାଇନରେ ରଖା ହେବା ଦରକାର କି, ସେଇଟା ହେଲା ଇନଫର୍ମେସନ। ଆଚ୍ଛା, ତାପରେ ଏଇଟା ଯଦି ଇନଫର୍ମେସନ ହେଲା, ତାପରେ ନଲେଜ କଣ ହବ ନା, ଆଗରୁ ଏଇ ଟାଇପ ର ଲୋକ ଯୋଉମାନେ ଆସିଥିଲେ, ସେମିତି କିଛି ତାର ପାଟର୍ନ ଅଛି କି ଯେ ସେଠୁ ଆସିଥିଲେ, ତାପରେ ସେମାନଙ୍କୁ ଇନଫେକ୍ସନ ହେଇଛି କି ସେମାନେ ଏଇ ଜାଗାକୁ ଯାଇଛନ୍ତି, ଇନଫେକ୍ସନ ହେଇଛି। ଏଇଟା ହେଲା ନଲେଜ। ନଲେଜ ଅନୁସାରେ ଆମେ କିଛି ଆକ୍ସନ ନେଇପାରିବା ଯେ ନାଇଁ, ଆମେ କ୍ୱାରେଣ୍ଟାଇନ ଲେଖିବା କି ଏତିକି ଏରିଆକୁ ଆମେ ସିଲ୍ କରିଦବା, ଯାହାଫଳରେ ବାହାରୁ ବହୁତ ଜାଗାରୁ ଲୋକ ଏଇଠିକି ଆସିଛନ୍ତି, ଚଳପ୍ରଚଳ ହଉଛନ୍ତି, ସେଥିପାଇଁ ସେଇ ଏରିଆରେ ଅସୁବିଧା ହେଇପାରେ ବୋଲି। ସେଟା ହେଲା ଆମର ଡାଟା। ଡାଟାରୁ ଇନଫର୍ମେସନ, ଇନଫର୍ମେସନ ନଲେଜ ଆସିଲା, ନଲେଜରୁ ଆମର କଣ ଆକ୍ସନେବୁଲ ଆଇଟମ ଆସିଲା। ଆଉ ଏଇ ଯୋଉ ନଲେଜଟାକୁ ଆମେ ଯଦି ଷ୍ଟୋର କରିକି ରଖିବା, କେମିତି ଷ୍ଟୋର କରି ରଖିବା ଆମେ ଦେଖିବା ପରେ। ଏଇ ଯୋଉ ନଲେଜଟାକୁ ଆମେ ଷ୍ଟୋର କରିକି ରଖିବା, ଯାହାଫଳରେ ପରେ ଆମେ ୟୁଜ କରିପାରିବା। ୟୁଜ କରିବା ମାନେ ଏଇ ଟାଇପର କେସ୍ ଅନ୍ୟ ଆଉ 5 ବର୍ଷ 10 ବର୍ଷ ପରେ ଯଦି ଆସିବ, ଆମକୁ ଏଇ ଟାଇମରେ ଆମେ କଣ ନଲେଜ ଥିଲା ଆମର, ଆଉ ସେଟାକୁ ଦ୍ଵାରା ଆମେ ସକ୍ସେସ କଣ ହେଲୁ, ଫେଲୁଅର କଣ ହେଲା, ଆହୁରି ବେଟର ୱେରେ କେମିତି ମ୍ୟାନେଜ ହେଇପାରିବ, ତା ପାଇଁ କଣ କଣ ଆକ୍ସନ ଆମେ ନେଇପାରିବା, ସେଟା ହେଲା ୱିଜଡମ। ବର୍ତ୍ତମାନ ବୁଝିପାରିଲ ଡାଟା, ଇନଫର୍ମେସନ, ନଲେଜ ଆଉ ୱିଜଡମ ଭିତରେ ଡିଫରେନ୍ସ କଣ? ଆମେ ବେଳେବେଳେ ନର୍ମାଲ ଡେ ଟୁ ଡେ ଲାଇଫରେ ଡାଟା ଆଉ ଇନଫର୍ମେସନକୁ ଇଣ୍ଟରଚେଞ୍ଜେବଲି ୟୁଜ କରିଦଉ, କିନ୍ତୁ ଆକ୍ଚୁଆଲି ଟେକ୍ନିକାଲି ତା ଭିତରେ ଡିଫରେନ୍ସ ହେଲା ଏଇଟା। କିନ୍ତୁ ଏଇ ଯୋଉ ଡାଟା ଆଉ ଇନଫର୍ମେସନ ହେଲା ରିଲେଟିଭ ଟର୍ମ। କାହା ପାଇଁ ଡାଟା ଇନଫର୍ମେସନଟା ଡାଟା ହେଇପାରେ ଆଉ କାହା ପାଇଁ ଇନଫର୍ମେସନଟା ନଲେଜ ବି ହେଇପାରେ, ସେଟା ତାଙ୍କ ୟୁଜ ଉପରେ ଡିପେଣ୍ଡ କରେ। ସେଥିପାଇଁ ମୁଁ କହିଲି ରିଲେଟିଭ ଟର୍ମ ବୋଲି। ଆମେ ଗୋଟେ ଜିନିଷକୁ କହିପାରିବାନି ଯେ ଏଇଟା ହିଁ ଡାଟା, ଏଇଟା ହିଁ ଇନଫର୍ମେସନ। ନର୍ମାଲି ଡାଟା ମାନେ ଯୋଉଟାର ତାକୁ ଆଉ ଭାଙ୍ଗି ହବନି, ସେଟା ହେଲା ସବୁଠୁ ଲାଷ୍ଟ ୟୁନିଟ। ଯେମିତି ଆମେ କହୁଛନ୍ତି ଆଟମ, ଆଟମ ପରେ ମଲିକୁଲ, ମଲିକୁଲ ପରେ କମ୍ପାଉଣ୍ଡ, ତାପରେ ଆମର ଥିଙ୍ଗ ହଉଛି। ଆଟମଟା ସବୁଠୁ ସ୍ମଲେଷ୍ଟ ୟୁନିଟ। ସେମିତି ଆମ ଡାଟାଟା ହେଲା ସବୁଠୁ ଏଇ ଚେନରେ, ଡାଟା, ଇନଫର୍ମେସନ, ନଲେଜ ଆଉ ୱିଜଡମ ଚେନରେ ଡାଟାଟା ହେଲା ସବୁଠୁ ସ୍ମଲେଷ୍ଟ ୟୁନିଟ। ଆମେ କହିପାରିବା ଡାଟାଟା ହେଲା ସ୍ମଲେଷ୍ଟ ୟୁନିଟ ଅଫ ଇନଫର୍ମେସନ ବୋଲି କହିପାରିବା। ସେଥିପାଇଁ ଏଇଟା ଲେଖିଛି, the word data is derived from the Latin word ଗୋଟେ ଅଛି, ତା ନାଁ ଡାଟମ। ଡାଟମ ମାନେ it is a given fact which might take the form of a number, statement or a picture. ଯାହା ବି ଡାଟା ହେଇପାରେ। ତମେ ମନେକର ଗୋଟେ ଫଟୋ ବି କ୍ୟାମେରାରେ ଉଠଉଛ, ସେଟା ବି ଗୋଟେ ଡାଟା ହେଇପାରେ। ସେଇ ଡାଟାଟା ଆଉ କାହା ପାଇଁ ଇନଫର୍ମେସନ ହେଇପାରେ। ସେଇ ଡାଟାଟାକୁ ନେଇକି ମନେକର ଫେସବୁକ୍ ତମର ପିକ୍ଚର ଯୋଉଟା ଉଠଉଛ ମୋବାଇଲରେ, ସେଟାକୁ ନେଇକି ସିଏ ୟୁଜ କରୁଛି ପୋଷ୍ଟ କରିବା ପାଇଁ। ତାପରେ ସେ ଦେଖୁଛି ଗୋଟେ ଏରିଆରୁ କେତିକି ପୋଷ୍ଟ ହଉଛି, ସେ ଅନୁସାରେ ତାର ଆଡଭର୍ଟାଇଜ କୋଉଠି ଦବ, ତା ପାଇଁ ସେଟା ଇନଫର୍ମେସନ ହେଇପାରେ। Data is input to the process. ତାପରେ to become information, data is manipulated through tabulation, addition, subtraction, division or any other operation that leads to greater understanding of a situation. ତମେ କ୍ଲିୟର ହେଲ ଡାଟା ପ୍ରୋସେସିଂ କଣ ଆଉ ଡାଟା ଇନଫର୍ମେସନ ଭିତରେ ଡିଫରେନ୍ସ କଣ, ଆଉ ଗୋଟେ ହେଲା ଇନଫର୍ମେସନ ଆଉ ନଲେଜ ଭିତରେ ଡିଫରେନ୍ସ କଣ। Information is a collection of meaningful data which is useful in making decisions. Information is the input to decision making. ତାମାନେ ଦେଖ, ଡାଟାଟା ଆମର ଇନପୁଟ ହେଲା କାହା ପାଇଁ? ଇନଫର୍ମେସନ ପାଇଁ। ଇନଫର୍ମେସନଟା ଇନପୁଟ କାହା ପାଇଁ ହେଲା? ଡିସିସନ ମେକିଂ ପାଇଁ, ଯୋଉଟା ଆମେ ଡିସ୍କସନ କଲେ ଏବେ ଯେ ଆମେ ଇନଫର୍ମେସନ ନଥିଲେ ପ୍ରପର ଡିସିସନ ନେଇପାରିବାନି। ଯେହେତୁ ସେଥିପାଇଁ ବର୍ତ୍ତମାନ ଆଜିକାଲି ତମେ ଟର୍ମ ସବୁ ଶୁଣୁଥିବ, ତମେ ୟୁଜ କର ନ କର, ବହୁତ ଟର୍ମ ଶୁଣୁଥିବ, data analytics, data science, data forensic, ଏମିତି ବହୁତ ଗୋଟେ ୱାର୍ଡ ଶୁଣୁଥିବ, ସେଥିରେ ଡାଟା ୱାର୍ଡଟା ଶୁଣୁଥିବ। ଆଜିକାଲି ଦେଖିବ ଟିଭିରେ ନୂଆ ଗୋଟେ ୱାର୍ଡ କଏନ ହେଇଛି, ଯୋଉଟା କୁହନ୍ତି data is the new oil of information technology. ତାମାନେ ଆଗରୁ ଯେମିତି ଆମର ଇରାନ କି ଇରାକରୁ ଯେମିତି ତେଲ ଆସୁଛି, ଯୋଉ ତେଲ ନଥିଲେ ଅନ୍ୟ ଇକୋନୋମିକ ଡାଉନ ହେଇଯାଉଛି, ତାଙ୍କ ଇକୋନୋମି ବହୁତ ଷ୍ଟ୍ରଙ୍ଗ ତେଲ ପାଇଁ। ସେମିତି ବର୍ତ୍ତମାନ ଯୁଗରେ ଇନଫର୍ମେସନ ଏଜ୍ ବୋଲି ଏଇଟା କହୁଛନ୍ତି। ଏଇ ଇନଫର୍ମେସନ ଏଜ୍ ଡାଟା ଯାହା ପାଖରେ ଅଛି, ସିଏ ହିଁ ସବୁଠୁ ରିଚ୍ ବୋଲି ଆମେ କହିପାରିବା, କାହିଁକିନା ସେ ଡାଟାକୁ ସେ ମାନିପୁଲେଟ କରିକି ତାର ଇକୋନୋମିକ କଣ୍ଡିସନରେ ଉନ୍ନତି ଆଣିପାରିବ ବୋଲି। ସେଥିପାଇଁ ଆମେ କହୁଛନ୍ତି data is the new oil of information age. ତାପରେ ଆମର ନେକ୍ସଟ ଅଛି, ଇନଫର୍ମେସନ ଆଉ ନଲେଜ ଭିତରେ ଡିଫରେନ୍ସ କଣ? କୋଉ କୋଉ ପାରାମିଟର ଅନୁସାରେ ହେଇପାରିବ ଇନଫର୍ମେସନ ଆଉ ନଲେଜ ଭିତରେ ଡିଫରେନ୍ସ? ଆମର ଷ୍ଟାଇଲ ରହିଲା, ସିଗ୍ନିଫିକାନ୍ସ ରହିଲା, ଫ୍ଲୋ ରହିଲା ଆଉ ଆକ୍ୱାର୍ଡ ବୋଲି। ଦେଖ, ଫର ଏକ୍ଜାମ୍ପଲ ମନେକର information is piecemeal, fragmented and particular. Knowledge is structured, coherent and often universal. For example, ମୁଁ କହିବି, ଆଗରୁ ଆମର ଯେତେବେଳେ ୟୁଜ ହଉଥିଲା କଣ, ଆମେ ମନେକର ଦୋକାନରୁ ଜିନିଷଟା ଆଣିଲେ। ଫର ଏକ୍ଜାମ୍ପଲ, ଗୋଟେ କଷ୍ଟମର ଦୋକାନରୁ ଜିନିଷ କିଣିଲା, ମୁଁ କହିବି କି ଏଇ ଜାଗାରେ, ଏଇ ଦୋକାନରେ ଏଇ ଜିନିଷ ମିଳୁଛି, ସେଟା ଇନଫର୍ମେସନ ହେଲା। ଏଇ ଯୋଉ କୋଉ କୋଉ ଜାଗାରେ କୋଉ କୋଉ ଜିନିଷ ମିଳୁଛି, ଏଇ ଟାଇପର ସିମିଲାର ଜିନିଷ କୋଉ କୋଉ ଜାଗାରେ ମିଳିପାରିବ, ତାକୁ ଯଦି ଆମେ ଗୋଟେ ଲିଷ୍ଟ କରିବା, ସେଇ ଲିଷ୍ଟ ଦେଖିଲେ ଜଣେ ଜାଣିପାରିବ କୋଉ ଜାଗାକୁ ତାକୁ ଯିବାକୁ ପଡିବ। ତାର ସୁବିଧା ଅନୁସାରେ, ତାର ଜାଗା ଅନୁସାରେ ସେ ସେଇ ଜାଗାକୁ ଯାଇପାରିବ। ଏଇ ଯୋଉ ଲିଷ୍ଟଟା ହେଲା, ଏଇଟାକୁ ମୁଁ କହିପାରିବି ଏଇଟା ନଲେଜ ହେଲା। କିନ୍ତୁ ତା ଭିତରେ ଯୋଉ ସିଙ୍ଗଲ ଲାଇନ ରହିଲା, ଏଇ ଜାଗାରେ ଏଇଟା ମିଳେ, ସେଟା ହେଲା ଇନଫର୍ମେସନ ରହିଲା। ତାପରେ ଆସିଲା ଆମର ଟାଇପ୍ସ ଅଫ ଇନଫର୍ମେସନ। ଦେଖ, ଟାଇପ ଅଫ ଇନଫର୍ମେସନ କଣ ରହିଲା? ମେନଲି ତିନି ଟାଇପର ଇନଫର୍ମେସନ ରହୁଛି ଆମର। ଯେତେବେଳେ ତମେ ପଢିବ ଅର୍ଗାନାଇଜେସନ ବିହେଭିୟର ବୋଲି ଗୋଟେ ଅଛି, ତମର ଯେକୌଣସି ଗୋଟେ ଅର୍ଗାନାଇଜେସନ, ମନେକର ତମର ଗୋଟେ କମ୍ପାନୀ ଗୋଟେ ଅଛି, କମ୍ପାନୀରେ ଆମର ମେନଲି ତିନିଟା ଭାଗରେ ଡିଭାଇଡ କରାଯାଏ କମ୍ପାନୀର ଫଙ୍କସନାଲିଟି। କେମିତି? ଗୋଟେ ଟପ୍ ମ୍ୟାନେଜମେଣ୍ଟ ଗୋଟେ ରହିଲା, ମିଡିଲ ମ୍ୟାନେଜମେଣ୍ଟ ଗୋଟେ ରହିଲା, ଆଉ ଗୋଟେ ହେଲା ଲୋଅର ଅପରେସନାଲ ଲେବୁଲ ରହିଲା। ପ୍ରାୟ ଦେଖିବ ସବୁ କମ୍ପାନୀରେ ଏଇ ଟାଇପର ଷ୍ଟ୍ରକ୍ଚର ଥାଏ। ଅପରେସନାଲରେ ଯୋଉମାନେ ରହିଲେ, ମନେକର ଗୋଟେ କାର ଫ୍ୟାକ୍ଟ୍ରିରେ, ମାରୁତିର ଫ୍ୟାକ୍ଟ୍ରିରେ ଗୋଟେ କାର ଫ୍ୟାକ୍ଟ୍ରି ଅଛି। ଅପରେସନାଲ ଲେବୁଲ କୋଉଟା ରହିଲା? ଅପରେସନାଲ ରହିଲା ଯୋଉଟାକୁ ବ୍ଲୁ କଲର ୱାର୍କ ବୋଲି କୁହାଯାଏ। ଫର ଏକ୍ଜାମ୍ପଲ, ଆସେମ୍ବଲି ଲାଇନ ରହିଲା, କାରର ଆସେମ୍ବଲି କରାହଉଛି, ପାର୍ଟ ଡିଫରେଣ୍ଟ ଜାଗାରୁ ଆଣିକି ଆସେମ୍ବଲି କରାହେଇକି କାର ତିଆରି କରାହଉଛି। ସବୁ ଜିନିଷ ତ ସେମାନେ ମାନୁଫ୍ୟାକ୍ଚର କରୁନାହାନ୍ତି, ଆଣିକି ଆସେମ୍ବଲି କରୁଛନ୍ତି। ସେଟାକୁ ଆମେ କହିବା ଅପରେସନାଲ ଲେବୁଲ। ତାପରେ ତା ଉପରକୁ ସେଠି ୱାର୍କର ମାନେ କାମ କଲେ, ତା ଉପରକୁ ତାଙ୍କର କଣ ସୁପରଭାଇଜର ରହିଲେ, ମ୍ୟାନେଜର ରହିଲେ, ତାଙ୍କୁ ମନିଟର କରିବା ପାଇଁ। ସେଟାକୁ ଆମେ କହିବା tactical level or middle management level. ତାପରେ ସବା ଉପରେ ଯୋଉ କମ୍ପାନୀର ଯିଏ CEO ଥିବ ଅର୍ ଯିଏ MD ଥିବ, ସେ ଟପ୍ ଲେବୁଲରେ ରହିଲା। ସେ ଯୋଉ ଟପ୍ ଲେବୁଲରେ ରହିଲେ, ସେମାନଙ୍କୁ ଯୋଉ ଇନଫର୍ମେସନ ଦରକାର ହୁଏ, ସେଟାକୁ ଆମେ କହିବା ଷ୍ଟ୍ରାଟେଜିକ ଇନଫର୍ମେସନ। ଏଇ ଯୋଉ ଷ୍ଟ୍ରାଟେଜିକ ଇନଫର୍ମେସନ ରହିଲା, ଏଇଟା କାହିଁକି କାଟାଗୋରୀ କରାଯାଇଛି ନା, ଏଇ ଯୋଉ ଅପରେସନାଲ ଲେବୁଲର ଯୋଉ ଇନଫର୍ମେସନ ଦରକାର, ମିଡିଲ ମ୍ୟାନେଜମେଣ୍ଟକୁ ସେ ଇନଫର୍ମେସନ ଦରକାର ନୁହଁ, ଆଉ ଷ୍ଟ୍ରାଟେଜିକ ଇନଫର୍ମେସନ ସେ ଇନଫର୍ମେସନ ଦରକାର ନୁହଁ। ଫର ଏକ୍ଜାମ୍ପଲ, ମୁଁ କହିଲି ମାନେ କେତିକିଟା ଆସେମ୍ବଲି ଲାଇନ ଗୋଟେ ମାସ କି 6 ମାସ ପାଇଁ ସେମାନେ ପ୍ଲାନିଂ କଲେ। ଏଇ ଯୋଉ ପ୍ଲାନିଂଟା କିଏ କରୁଛି? ଆମର ମନେକର ଷ୍ଟ୍ରାଟେଜିକ ଲେବୁଲରେ ପ୍ଲାନ୍ କଲେ ଯେ ଟପ୍ ମ୍ୟାନେଜମେଣ୍ଟ କହିଲା କି ନାଇଁ, ଆମର ଏଥର ଗୋଟେ ନୂଆ ମଡେଲ କାର ୟୁଜ କରିବା, ତା ପାଇଁ ଜାପାନରୁ କି ଜର୍ମାନୀରୁ ଜିନିଷ ଆଣିବା ବୋଲି। ଏଇଟା କଣ ଅପରେସନାଲ ଲେବୁଲରେ ଡିସିସନ ହବ ନା ଟପ୍ ମ୍ୟାନେଜମେଣ୍ଟ ଲେବୁଲରେ ଡିସିସନ ହବ? ଆକ୍ଚୁଆଲି ଟପ୍ ମ୍ୟାନେଜମେଣ୍ଟ ଲେବୁଲରେ ଡିସିସନ ହବ। କିନ୍ତୁ ସେମାନେ କୋଉ ବେସିସରେ ଡିସିସନଟା ନେବେ? ମିଡିଲ ମ୍ୟାନେଜମେଣ୍ଟରୁ ଯୋଉଟା ଆସିଥିବ ଯେ ନାଇଁ, କଷ୍ଟମର ମାନଙ୍କ ଡିମାଣ୍ଡ ଅଛି ଏଇ କଲରର କାର, ଏଇ ମେକର କାର, ଏଇ ଡିଜାଇନର କାର, ଏଇ କାରଟା ବେଶୀ ସେଲ୍ ହଉଛି, ସେଥିପାଇଁ ତାର ବେଶୀ ଷ୍ଟକ୍ ରଖିବା କି ଇଏ କରିବା, ସେଟା ସେଇ ଅନୁସାରେ ସେମାନେ ମିଡିଲ ମ୍ୟାନେଜମେଣ୍ଟକୁ ଇନଷ୍ଟ୍ରକ୍ସନ ଦେବେ ଯେ ଆଗାମୀ 6 ମାସ ଭିତରେ ଆମର ଏଇ ଟାଇପର କାର 1000ଟା କି 2000ଟା ପର ମନ୍ଥ ପ୍ରଡକ୍ସନ ହବ ବୋଲି। ମିଡିଲ ମ୍ୟାନେଜମେଣ୍ଟ ତାପରେ ସୁପରଭାଇଜରଙ୍କୁ କହିବେ, ତାପରେ ଅପରେସନାଲ ଲେବୁଲରେ ସେଟା ଏକ୍ଜିକ୍ୟୁଟ ହବ। ସେଥିପାଇଁ କିନ୍ତୁ ଅପରେସନାଲ ଲେବୁଲରେ ସେମାନଙ୍କର ଜାଣିବା ଦରକାର କି କୋଉଠୁ ପାର୍ଟ ଆସୁଛି, କଣ ଆସୁଛି, କେତେ ଟଙ୍କାର ଆସିବ, ତାକୁ କେତେ କମେଇ ପାରିବା କି ବାର୍ଗେନିଂ କରିବା କି, ସେଟା ସେମାନେ କାହିଁ ମୁଣ୍ଡ ଖେଳେଇବେ? ସେମାନଙ୍କ କାମ ହେଲା ଅପରେସନାଲ ଲେବୁଲରେ କେବଳ ସେମାନେ କାମ କରିବେ। ତାଙ୍କ ପାଇଁ ଯେତିକି ଦରକାର, ହଁ, ଏଇ ପାର୍ଟଟା କୋଉଠି ରଖା ହେଇଛି, କୋଉଠୁ ଆମେ ଆଣିପାରିବା କି କାହାକୁ ପଚାରିଲେ ଆମେ ଏଇଟାକୁ କେମିତି ଆସେମ୍ବଲ କରାହବ ଜଣେଇପାରିବା, ସେତିକି ତାଙ୍କର ଦରକାର। କି ଆମେ ଆଜି ଦିନ ଭିତରେ କେତିକି କାମ କଲୁ, କିଛି ଆମକୁ କେତିକି ଆମର ୱାର୍କିଂ ଆୱାର କାଲକୁଲେଟ ହେଲା, ଏଇ ସବୁ ଇନଫର୍ମେସନ ଦରକାର। ସେମିତି ମିଡିଲ ମ୍ୟାନେଜମେଣ୍ଟର ଅଲଗା ଦରକାର। ମିଡିଲ ମ୍ୟାନେଜମେଣ୍ଟ କଣ ଦରକାର? ମାନେ ଏତିକି ଟାଇମ ଭିତରେ କାମ ସରିଲା କି ନାହିଁ, ସେମାନେ ଯୋଉଟା ଟପ୍ ମ୍ୟାନେଜମେଣ୍ଟକୁ ରିପୋର୍ଟ କରିବେ। ତାପରେ ଆସିଲା ଗୋଟେ ଷ୍ଟ୍ରାଟେଜିକ, ସେଟାକୁ ଆମେ ଟପ୍ ମ୍ୟାନେଜମେଣ୍ଟ, ଏଟାକୁ ଷ୍ଟ୍ରାଟେଜିକ ଇନଫର୍ମେସନ ବୋଲି କହିଲେ। ଏବେ ବୁଝିହେଲା ଆମର ଯୋଉ ତିନିଟା ଲେବୁଲ ରହିଲା ଗୋଟେ organisation, top management, middle management ଆଉ ଅପରେସନାଲ ଲେବୁଲ, ସେମାନଙ୍କ ପାଇଁ ଅଲଗା ଅଲଗା ଇନଫର୍ମେସନ ନିଡ୍ ଅଛି ସେମାନଙ୍କର। ସେମାନେ ଯୋଉ ବେସିସରେ ଡିସିସନ ନେଇପାରିବେ ଅର୍ କାମ କରିପାରିବେ, ସେ ଅନୁସାରେ ଟପ୍ ମ୍ୟାନେଜମେଣ୍ଟର ଯୋଉ ଇନଫର୍ମେସନ ନିଡ୍କୁ ଆମେ କହିବା ଷ୍ଟ୍ରାଟେଜିକ ଇନଫର୍ମେସନ। କାହିଁକି ଷ୍ଟ୍ରାଟେଜିକ ଇନଫର୍ମେସନ କୁହାଯାଏ ନା ସେଇ ଇନଫର୍ମେସନ ନେଇକି ସେମାନେ ଷ୍ଟ୍ରାଟେଜି ଡିଜାଇନ କରିପାରିବେ ଆଗାମୀ 5 ବର୍ଷ ପାଇଁ କି 6 ବର୍ଷ ପାଇଁ ବୋଲି, ତାକୁ ଷ୍ଟ୍ରାଟେଜିକ ଇନଫର୍ମେସନ ବୋଲି କୁହାଯାଉଛି। ସେମିତି ଟାକ୍ଟିକାଲ ଇନଫର୍ମେସନ କଣ? ସେଟା ମିଡିଲ ମ୍ୟାନେଜମେଣ୍ଟର ଦରକାର। ସେଟା ଡେ ଟୁ ଡେ କାମ କରିବା ପାଇଁ, ଆଗାମୀ ମାସେ 6 ମାସ ପାଇଁ ସେମାନେ ପ୍ଲାନ୍ କରିପାରିବେ ସେଥିପାଇଁ, ଆଉ ସେଲ୍ସ ଆନାଲିସିସ୍, ଫାଇନାନ୍ସିଆଲ ରେଜଲ୍ଟ, ଆମେ କ୍ୟାଶ ଫ୍ଲୋ ପ୍ରୋଜେକ୍ସନ କରିପାରିବେ, ଏସବୁ ଡିଫରେଣ୍ଟ ଫଙ୍କସନ କରିବା ପାଇଁ ତାଙ୍କୁ ଯୋଉ ଇନଫର୍ମେସନ ଦରକାର ସେଟାକୁ ହେଲା ଟାକ୍ଟିକାଲ ଇନଫର୍ମେସନ। ସେମିତି ଅପରେସନାଲ ଇନଫର୍ମେସନ ହେଲା ଯୋଉମାନେ ତଳ ଲେବୁଲରେ ରହିଲେ, ଏଇ ଯୋଉ ପିରାମିଡର ଉପର ଲେବୁଲ ହେଲା ତମର ଟପ୍ ମ୍ୟାନେଜମେଣ୍ଟ, ତାପରେ ହେଲା ମିଡିଲ ମ୍ୟାନେଜମେଣ୍ଟ, ତାପରେ ହେଲା ଲୋଅର ମ୍ୟାନେଜମେଣ୍ଟ। ତାପରେ ସୋର୍ସେସ୍ ଅଫ ଇନଫର୍ମେସନ। ଏଇ ଯୋଉ ଇନଫର୍ମେସନ ଆସିବ ଆମେ କୋଉଠୁ ଆସିବ? ଦେଖ, ଦି ଟାଇପର ସୋର୍ସ ଅଛି, ଗୋଟେ ହେଲା ଏକ୍ସଟର୍ନାଲ ଆଉ ଗୋଟେ ଇଣ୍ଟରନାଲ। ଫର ଏକ୍ଜାମ୍ପଲ, ତମେ ତମର କ୍ଲାସ ବିଷୟରେ ତମେ ଇନଫର୍ମେସନ ପାଉଛ, କୋଉଠୁ ପାଉଛ? ରିଜନାଲ ସେଣ୍ଟରରୁ ପାଉଛ। ରିଜନାଲ ସେଣ୍ଟର ଭିତରେ ଯୋଉ ଇନଫର୍ମେସନ ରହିଲା ଆମେ ସେଟା କହିବା ଇଣ୍ଟରନାଲ ଇନଫର୍ମେସନ ବୋଲି। ତାଙ୍କର ହେଡ ଅଫିସ ରିଜନାଲ ସେଣ୍ଟରକୁ ଇନଫର୍ମେସନ ଆସିଲା କି ପ୍ରିଣ୍ଟ ମିଡିଆରୁ ନ୍ୟୁଜରୁ କିଛି ତମେ ଇନଫର୍ମେସନ ପାଇଲ କି ନାଇଁ ଆଜି ବନ୍ଦ ହେଲା କି କଣ ହେଲା, ସେଟାକୁ ଆମେ କହିବା ଏକ୍ସଟର୍ନାଲ ଇନଫର୍ମେସନ ବୋଲି। ସୋର୍ସ ଅଫ ଇନଫର୍ମେସନ ସେଟା କୁହାଯାଉଛି। ଏ ଯୋଉ ଏକ୍ସଟର୍ନାଲଟା ଆମର ସେଟା ସେ ଲେଖିଛି, in real life situation, the external source of information comprise of government, trade organization, published information, newspaper, news agencies, banks and financial institutes, etc. Internal ହେଲା କଣ? Internal information consider functional or departmental data processing activity. ତାମାନେ ତମର within department ଯୋଉ information ଟା ଦରକାର ହଉଛି ସେଟା ହେଲା internal। ତାପରେ କ୍ୱାଲିଟି ଅଫ ଇନଫର୍ମେସନ। ଇନଫର୍ମେସନ ର କ୍ୱାଲିଟି କାହାକୁ ଆମେ କହିବା ନା କନଫର୍ମାନ୍ସ ଟୁ the requirement. ତମ ରିକ୍ୱାରମେଣ୍ଟ ଟାକୁ ସେଇ ଇନଫର୍ମେସନ ଟା ଫୁଲଫିଲ କରୁଛି କି? ଫର ଏକ୍ଜାମ୍ପଲ, ତମର ବିଗ ବଜାରରେ ସେଲ୍ ହବ, ମନେକର ତମେ ଜାଣିଛ ଯେ ତମର ଗୋଟେ ଇନଫର୍ମେସନ ଅଛି ଯେ ନାଇଁ ଏଇ ଦିନ ରଜ କି ମକର ସଂକ୍ରାନ୍ତି ପଡୁଛି, ଏଇ ଦିନ ବେଶୀ ଜିନିଷ ସେଲ୍ ହବ। କିନ୍ତୁ ତାର କେତେ ଦିନ ପୂର୍ବରୁ ଆନାଉନ୍ସ ହେଲା ଯେ ନାଇଁ ଆମ କରୋନା ପାଇଁ ଲକଡାଉନ ହେଇଗଲାଣି। କିନ୍ତୁ ଏଇ ଯୋଉ ଇନଫର୍ମେସନ ଟା ଯଦି ସେମାନଙ୍କ ପାଖରେ ନ ପହଞ୍ଚିବ ଠିକ ଟାଇମରେ, ତାହେଲେ ସେ ଇନଫର୍ମେସନର ଭ୍ୟାଲୁ କିଛି ରହିବନି। ସେମାନେ ସେଇ ଇନଫର୍ମେସନକୁ ନେଇକି, ଭୁଲ ଇନଫର୍ମେସନକୁ ନେଇକି କାମ କଲେ ତାଙ୍କର ଲସ୍ ହବ। ସେଥିପାଇଁ ତମ ରିକ୍ୱାରମେଣ୍ଟ ଯୋଉଟା ସେଟାକୁ ଯଦି ଫୁଲଫିଲ କରୁଛି ଇନଫର୍ମେସନ, ତା ବେସିସରେ ଆମେ କହିବା ସେଟା କ୍ୱାଲିଟି ଅଫ ଇନଫର୍ମେସନ ଭୁଲ ବୋଲି ଆମେ କହିପାରିବା। ମାନେ ସବୁବେଳେ ଇନଫର୍ମେସନଟା କଣ୍ଟେକ୍ସଟ ଉପରେ ଡିପେଣ୍ଡ କରୁଛି, କୋଉ କଣ୍ଟେକ୍ସଟରେ ତମେ କହୁଛ ଅର୍ ୟୁଜ କରୁଛ। ସେମିତି ଆଉ ଗୋଟେ ଅଛି ଭ୍ୟାଲୁ ଅଫ ଇନଫର୍ମେସନ। ଆମେ ଇନଫର୍ମେସନକୁ କେମିତି ୟୁଜ କରୁଛନ୍ତି ନା ପ୍ରେଡିକ୍ସନ କରିବା ପାଇଁ ଆଉ ଡିଫରେଣ୍ଟ ଟାଇପର ରିପୋର୍ଟିଂ ପାଇଁ ଆମେ ୟୁଜ କରୁଛନ୍ତି। ତାପରେ ଆଉ ଗୋଟେ ହେଲା ଇମ୍ପୋର୍ଟାଣ୍ଟ ହେଲା ତମ କମ୍ପ୍ୟୁଟର ପଏଣ୍ଟ ଅଫ ଭ୍ୟୁ, ଆମେ ଏଇ ଯୋଉ ଇନଫର୍ମେସନ ପଢିଲେ ତାକୁ ଆମେ କେମିତି ଷ୍ଟୋର ଆକ୍ଚୁଆଲି କରୁଛନ୍ତି। ସିନା ଆମେ ପେନ୍ ଆଣ୍ଡ ପେପରରେ କନସେପ୍ଟଟାକୁ ବୁଝିଲେ, ଡାଟା କଣ, ଇନଫର୍ମେସନ କଣ, ନଲେଜ କଣ, ୱିଜଡମ କଣ।
ତ ପ୍ରାକ୍ଟିକାଲ ତାକୁ ଆମେ କେମିତି ୟୁଜ୍ କରୁଛନ୍ତି, ଯୋଉଟା ଆମର କାମରେ ଲାଗିପାରିବ। ଯଦି ଆମ କାମରେ ଲାଗି ନପାରିବ, ତାହେଲେ ଥିଓରିଟିକାଲି ତାକୁ ଜାଣିକି ଲାଭ କଣ ହବ? ତ ଥିଓରି ବହୁତ ଗୁଡେ ଅଛି, ଆକ୍ଚୁଆଲ ପ୍ରାକ୍ଟିକାଲ ଆମେ ଡେ ଟୁ ଡେ ଲାଇଫରେ ତାକୁ କେମିତି ୟୁଜ୍ କରିପାରିବା, ଯୋଉଟା ଆମକୁ ବେନିଫିଟ ଦବ, ସେଥିପାଇଁ ଆମେ ଇନଫର୍ମେସନ ୟୁଜ୍ କରିବା। ଦେଖ, ପ୍ରଥମ ହେଲା ଇନଫର୍ମେସନକୁ କେମିତି ଷ୍ଟୋର କରିବା। ଆଚ୍ଛା, ଷ୍ଟୋର କରିବା ମାନେ କୋଉ ସେନ୍ସରେ କୁହାଯାଉଛି ଏଠି? ଆମେ କମ୍ପ୍ୟୁଟରକୁ ଆମେ କହିଲେ ଡାଟା ପ୍ରୋସେସିଂ ପାଇଁ ୟୁଜ୍ କରୁଛୁ। ଆମେ ଏଇଟା କମ୍ପ୍ୟୁଟରାଇଜ କଣ୍ଟେକ୍ସଟରେ କହୁଛନ୍ତି। ଦେଖ, ଦି ଟାଇପର ଷ୍ଟୋର ଆମେ କରିପାରିବା କମ୍ପ୍ୟୁଟରରେ। ଗୋଟେ ହେଲା ପ୍ରାଇମେରୀ ଷ୍ଟୋରେଜ ଅଛି, ଆଉ ଗୋଟେ ସେକେଣ୍ଡାରୀ ଷ୍ଟୋରେଜ ଅଛି। ପ୍ରାଇମେରୀ ଷ୍ଟୋରେଜ କଣ ନା ତମର ରାଣ୍ଡମ ଆକ୍ସେସ ମେମୋରି ବୋଲି ଗୋଟେ, ରାମ୍ ବୋଲି ଯୋଉଟା କୁହନ୍ତି, ସେଟା ବିଲ୍ଟ ଇନ୍ ହେଇଥାଏ କମ୍ପ୍ୟୁଟର ଭିତରେ। ତମ ଲାପଟପ୍ ହଉ, ଇଭେନ ତମର ମୋବାଇଲରେ କଣ ମେମୋରି ଚିପ୍ ରହୁଛି। ସେଠି କଣ ତମର ମେମୋରି ଚିପ୍ ମାନେ ମେମୋରି ହିଁ, ମେମୋରିରେ କଣ ତମେ ରଖୁଛ? ଡାଟା ରଖୁଛ। ଡାଟା ମାନେ ତମେ ଫାଇଲ ରଖିପାରୁଛ, ପିକ୍ଚର ରଖିପାରୁଛ, ଭିଡିଓ ରଖିପାରୁଛ, କଣ୍ଟାକ୍ଟ ଇନଫର୍ମେସନ ରଖିପାରୁଛ ମୋବାଇଲରେ। ସେଟା ବି ଗୋଟେ ଟାଇପର ମେମୋରି। ସେମିତି ତମେ ପେନ୍ ଡ୍ରାଇଭରେ ତମର ଗୀତ କି ଅନ୍ୟ କିଛି ରଖୁଛ, ଡକ୍ୟୁମେଣ୍ଟସ ରଖୁଛ, ସେଟା ବି ଗୋଟେ ଟାଇପର ମେମୋରି। ତାହେଲେ ଯୋଉଟା କମ୍ପ୍ୟୁଟର ଭିତରେ ଯୋଉ ମେମୋରିଟା ଥାଏ, ତାକୁ ରାଣ୍ଡମ ଆକ୍ସେସ ମେମୋରି କୁହନ୍ତି। ଆଉ ବାହାରେ ଯୋଉଟା ସେକେଣ୍ଡାରୀ ଷ୍ଟୋରେଜ ମାନେ ତମର ହାର୍ଡ ଡିସ୍କ ହେଲା, ପେନ୍ ଡ୍ରାଇଭ ହେଲା, ସିଡି ହେଲା, ସେଟା ହେଲା ସେକେଣ୍ଡାରୀ ଷ୍ଟୋରେଜ ବୋଲି କୁହନ୍ତି। ତାର ସେ ଦେଇଛି କେତେ ଡିଫରେଣ୍ଟ ଟାଇପର ହାର୍ଡ ଡିସ୍କ ହେଲା, ଫ୍ଲପି ଡିସ୍କ ବି ୟୁଜ ହୁଏ, ଟେପ୍ ଷ୍ଟୋରେଜ ଆଗରୁ ୟୁଜ ହଉଥିଲା, ସିଡି, ଡିଭିଡି, ଏଗୁଡା ସବୁ ହେଲା ତମର ମେମୋରି ଷ୍ଟୋରେଜ ମିଡିୟମ। ମିଡିୟମ ଦି ଟାଇପର, ଗୋଟେ ହେଲା ଇଣ୍ଟରନାଲ, ଗୋଟେ ହେଲା ଏକ୍ସଟର୍ନାଲ। ସେଟାକୁ ଆମେ ପ୍ରାଇମେରୀ କହୁଛୁ, ଆଉ ଗୋଟେ ସେକେଣ୍ଡାରୀ କହୁଛୁ। ପ୍ରାଇମେରୀଟା ହେଲା RAM, random access memory। ସେକେଣ୍ଡାରୀଟା ହେଲା ତମର କଣ? Pen drive, hard disk, CD, ସବୁ ଜିନିଷ ଗୁଡା, ଡିଭିଡି। ତାପରେ ଇନଫର୍ମେସନଟାକୁ ଆମେ କେତେବେଳେ କହିବା ଇଫେକ୍ଟିଭ ବୋଲି? ତାର ଡିଫରେଣ୍ଟ ପାରାମିଟର ଅଛି। ଫର ଏକ୍ଜାମ୍ପଲ, ଇନଫର୍ମେସନଟା କେତେ ଏକ୍ଜାକ୍ଟ, ଠିକ ଟାଇମରେ ଆମେ ଇନଫର୍ମେସନଟା ପାଉଛୁ କି ନାହିଁ, ଇନଫର୍ମେସନର କଣ୍ଟେଣ୍ଟଟା ଆମ ରିକ୍ୱାରମେଣ୍ଟକୁ ଠିକ ଖାପ ଖାଉଛି କି ନାହିଁ, ଆଉ ଇନଫର୍ମେସନର ଆପ୍ଲିକେସନ ଆମେ କେମିତି କରୁଛୁ, ରେଗୁଲାରିଟି ଅଫ ଫ୍ରିକ୍ୱେନ୍ସି ଅଫ ଇନଫର୍ମେସନ, ଏସବୁ ପଏଣ୍ଟକୁ ଆମେ ନେଇକି ଇନଫର୍ମେସନର ୟୁଜେବିଲିଟିଟା କହୁଛୁ। ତାପରେ ଟାଇପ ଅଫ ଇନଫର୍ମେସନ ସିଷ୍ଟମ। ଆମେ ଟାଇପ ଅଫ ଇନଫର୍ମେସନ ସିଷ୍ଟମରେ ଦେଖିଲେ କଣ, ଆମେ ଆଗରୁ ଡିସ୍କସନ କରିଥିଲେ, ଆମେ ଯୋଉ ଅର୍ଗାନାଇଜେସନ, ଗୋଟେ କମ୍ପାନୀର ଆମେ ଡିଭାଇଡ କରିଦେଇପାରିବା ତିନିଟା ଲେବୁଲରେ ଫଙ୍କସନାଲିଟି ଅନୁସାରେ: ଟପ୍ ମ୍ୟାନେଜମେଣ୍ଟ, ମିଡିଲ ମ୍ୟାନେଜମେଣ୍ଟ ଆଉ ଗୋଟେ ଅପରେସନାଲ ଲେବୁଲ। ଏଇ ଯୋଉ ଡିଫରେଣ୍ଟ ବ୍ରଡ କାଟାଗୋରୀ ତିନିଟା ରହିଲା, ସେମାନଙ୍କର ଇନଫର୍ମେସନ ନିଡ୍ ବି ଡିଫରେଣ୍ଟ ରହୁଛି। ସେଇ ଅନୁସାରେ ଆମ ଇନଫର୍ମେସନ ସିଷ୍ଟମଟା ଡିଜାଇନ କରାହେଇଛି, କୋଉଟା କାହାକୁ ସୁଇଟେବୁଲ ହବ। ଏଟା ଅଛି ତମ ଗୋଟେ ଏକ୍ଜିକ୍ୟୁଟିଭ ସପୋର୍ଟ ସିଷ୍ଟମ। ଏଟା ଟପ୍ ମ୍ୟାନେଜମେଣ୍ଟ ପାଇଁ। Executive support system is designed to help senior management make strategic decision. It gathers, analysis and summarizes the key internal and external information used in the business. ତାପରେ ଆଉ ଗୋଟେ ଅଛି MIS। MIS କଣ? Management Information System, mainly concerned with internal process of information. MIS usually take data from the transaction processing system and summarize it into series of manageable management reports. MIS report tend to be used by middle management and operational supervisor. ଆମେ ଯୋଉଟା ଏବେ ଡିସ୍କସନ କରିଥିଲେ, ମିଡିଲ ମ୍ୟାନେଜମେଣ୍ଟରେ ଯୋଉ ଲୋକମାନେ ରହୁଛନ୍ତି, ତାଙ୍କୁ ଯୋଉ ଇନଫର୍ମେସନ ସିଷ୍ଟମଟା ଦରକାର, ସେଟା ହେଲା MIS, management MIS କଣ? ତାଙ୍କର ସୁପରଭାଇଜନ କାମ ପାଇଁ ଯୋଉ ରିପୋର୍ଟ ଦରକାର, ତାଙ୍କ 6 ଦିନ ଭିତରେ ଆମର କେତେ କାମ ହେଇଛି, ଗୋଟେ ଅର୍ଡର ଫୁଲଫିଲ ହେବାକୁ ଆଉ 15 ଦିନ ଅଛି, ସେତିକି ଭିତରେ କାମର ପ୍ରୋଗ୍ରେସ କେତେ ହଉଛି, ସରିବ କି ନାହିଁ, ତା ରିଲେଟେଡ ଯୋଉ ରିପୋର୍ଟଟା ସେମାନେ ପାଇଲେ, ସେଟାକୁ ଆମେ MIS ଅଣ୍ଡରରେ ଗଲା ବୋଲି କହିପାରିବା। ତା ବେସିସରେ ସେମାନେ କିଛି ଡିସିସନ ନେଇପାରିବେ, ଆହୁରି ଲୋକ ଆଣିବା ଦରକାର କି ଆହୁରି ଜିନିଷ ଆଣିବା ଦରକାର କାମକୁ ଫାଷ୍ଟ କରିବା ପାଇଁ, ସେଇ ଅର୍ଡରକୁ ଫୁଲଫିଲ କରିବା ପାଇଁ। ଏଇ ରିପୋର୍ଟ ନଥିଲେ ସେମାନେ ସେଇ ଡିସିସନଟା ନେଇପାରିବେନି। ସେଥିପାଇଁ ସେଇ ଯୋଉ ରିପୋର୍ଟ ଗୁଡାକୁ ଆଉ ଗୋଟେ ନାଁ ଦିଆଯାଏ, ସେଟା DSS। DSS ମାନେ decision support system. DSS often involves use of complex spreadsheet and database to create what if model. What if model ମାନେ ମନେକର ଆଜି ଗୋଟେ କମ୍ପାନୀର ଆଜି ଏକା ସାଙ୍ଗରେ 10-15ଟା ସେ ଫ୍ଲାଟ୍ କରୁଛି, ତାର ଆଜି ଛାତ ପଡ଼ିବାର ଥିଲା। ଯଦି ଆଜି ବର୍ଷା ହେଇଗଲା, ତାହେଲେ ସେ କଣ କରିବ? ଯଦି ସିମେଣ୍ଟ ଟା ଗୋଳା ହେଇଯାଇଛି, ତାହେଲେ ତାକୁ କେମିତି ସେ ରଖିପାରିବ ଅର୍ ୟୁଜ କରିପାରିବ, ଅନ୍ୟ କୋଉ ଜାଗାରେ ୟୁଜ କରିବ କି ନଷ୍ଟ ନ କରି? ଏଇଟା ହେଲା what if model ବୋଲି। ଏଇଟା ହେଲେ ତାପରେ ନେକ୍ସଟ ଆକ୍ସନ ଆମେ କଣ କରିବା, ଯୋଉ ଡିଫରେଣ୍ଟ ସିନାରିଓରେ ଆମେ କଣ କଣ କରିବା, ଯୋଉଟାକୁ ଆମର ରିସ୍କ ମ୍ୟାନେଜମେଣ୍ଟ ବୋଲି କୁହନ୍ତି। ସବୁ ଜିନିଷରେ ରିସ୍କ ମ୍ୟାନେଜମେଣ୍ଟ ଇଏରେ ଯୋଉ ଇନଫର୍ମେସନ ସିଷ୍ଟମର ବହୁତ ଇମ୍ପୋର୍ଟାଣ୍ଟ ରୋଲ ଅଛି। ସେଇଥିପାଇଁ ତ ଆଜିକାଲି ସବୁ ଜାଗାରେ କମ୍ପ୍ୟୁଟରଟାକୁ ୟୁଜ ହଉଛି। କଣ ପାଇଁ ୟୁଜ ହଉଛି? ଏଇ ଯୋଉ ଡିସିସନ ସପୋର୍ଟ ସିଷ୍ଟମ, MIS, ସେମାନେ ତାଙ୍କ ପାଖରେ ଇନଫର୍ମେସନ ଆଗତୁରା ପାଇଯାଉଛନ୍ତି, ଯୋଉଟାକୁ ମନିଟର କରିବା ପାଇଁ ତାଙ୍କୁ ଇଜି ହଉଛି, ଯେ ଫଳରେ କାମଟା ସ୍ମୁଥ ହଉଛି ଆଉ ତାଙ୍କର ପ୍ରଫିଟେବିଲିଟି ବି ବଢୁଛି। ଆଉ ଗୋଟେ ଅଛି knowledge management system, KMS। Knowledge management system କଣ? ଏକ୍ସାମ୍ପଲ, ତମର knowledge itself might be content in word processing document, spreadsheet, PowerPoint presentation, internet page or whatever. To share the knowledge, a KMS would use group collaboration system such as intranet. For example, ଦେଖ, ମନେକର ଗୋଟେ ଲୟର ମାନଙ୍କର, ଓକିଲ ମାନଙ୍କର ଗୋଟେ ଫାର୍ମ ଅଛି ଅର ଗୋଟେ ମ୍ୟାନେଜମେଣ୍ଟ କନସଲଟାଣ୍ଟ ମାନଙ୍କର ଗୋଟେ ଫାର୍ମ ଅଛି। ଆଚ୍ଛା, ସପୋଜ ଆଜି ଗୋଟେ ଟାଇପର କେସ୍ ଆସିଲା, ଓକିଲ ମାନଙ୍କ ପାଖକୁ କେସ୍ ଆସେ, ସେମାନେ ସେ କେସ୍ ବିଷୟରେ ଷ୍ଟଡି କରନ୍ତି। ଷ୍ଟଡି କଲା ପରେ ବହୁତ ଗୁଡେ ରେଫରେନ୍ସ ମାନୁଆଲ ଦେଖନ୍ତି, ପ୍ରିଭିୟସ କେସରେ କଣ ଡିସିସନ ହେଇଥିଲା ସେଟା ଦେଖନ୍ତି। ସେଟା ଦେଖିଲା ପରେ ସେମାନେ କୋଉ ୱେରେ ଗଲେ ସେମାନଙ୍କର କେସଟା ସଲ୍ଭ ହବ ସେଇଟାକୁ ଦେଖନ୍ତି। କିନ୍ତୁ ଆଉ 5 ବର୍ଷ ପରେ ସପୋଜ ସେଇ ଯୋଉ ଫାର୍ମରେ ଯିଏ ଓକିଲ କାମ କରିକି ଏଟାକୁ ସଲ୍ଭ କରିଥିଲେ, ସିଏ ନାହାନ୍ତି, ମନେକର ସିଏ ପଳେଇଲେଣି, ଅନ୍ୟ ଲୋକ, ନୂଆ ଲୋକ ଆସିଛନ୍ତି। କିନ୍ତୁ ସେଇ ଟାଇପର ସିମିଲାର ଟାଇପର କେସ୍ ଆସିକି ପହଞ୍ଚିଲା, ସେମାନେ କଣ ପୁରା ମୂଳରୁ ପୁଣି ଆଉଥରେ ଆରମ୍ଭ କରିବେ? କରିପାରିବେନି। ସେଥିପାଇଁ ସେମାନେ କଣ କରିବେ? ସେମାନେ ଆଗ ଗୋଟେ ତାଙ୍କ ଲାଇବ୍ରେରୀ ସପୋଜ କରିଥିବେ, ସେ ଲାଇବ୍ରେରୀରେ ସେମାନେ ଖୋଜିବେ ଯେ ଏଇ ଟାଇପର କି ଏଇ କାଟାଗୋରୀର କେସ୍ ଆଗରୁ ଆସିଥିଲା କି, ଯଦି ଆସିଥିଲା ଆମେ ତାକୁ କେମିତି ସଲ୍ଭ କରାହେଇଥିଲା, କୋଉ କୋଉ ଡକୁମେଣ୍ଟର ହେଲ୍ପ ନେଇକି କରିଥିଲେ, ସେଇ ଡକୁମେଣ୍ଟ ଗୁଡାର ପ୍ରିଣ୍ଟ ଅଛି କି ନାହିଁ ଆମ ପାଖରେ, କି କୋଉ ବେସିସରେ ଆର୍ଗୁମେଣ୍ଟ ହେଇଥିଲା, ସେ କେସର ରେଜଲ୍ଟ କଣ ହେଇଥିଲା। ଏଇସବୁ ଜିନିଷକୁ ଯଦି ଆମେ ଅର୍ଗାନାଇଜଡ ୱେରେ ରଖିଥିବା, ସେଟାକୁ KMS ବୋଲି କୁହନ୍ତି ଅର୍ ନଲେଜ ମ୍ୟାନେଜମେଣ୍ଟ ସିଷ୍ଟମ ବୋଲି। ନଲେଜକୁ ମ୍ୟାନେଜ କରିବାକୁ ନଲେଜ ମ୍ୟାନେଜମେଣ୍ଟ ସିଷ୍ଟମ ବୋଲି କୁହାଯାଏ। ତା ପାଇଁ ଡିଫରେଣ୍ଟ ସଫ୍ଟୱେର ବି ମିଳୁଛି, ତମେ ସେ ଅନୁସାରେ ରଖିବ। ସେଇଟାକୁ ଏକ୍ସପର୍ଟ ସିଷ୍ଟମ ବୋଲି ବି କୁହାଯାଏ। ତାପରେ ଲାଷ୍ଟ ଆସିଲା ଟ୍ରାଞ୍ଜାକ୍ସନ ପ୍ରୋସେସିଂ ସିଷ୍ଟମ, ସେଟା TPS ବୋଲି କହୁଛନ୍ତି। ଟ୍ରାଞ୍ଜାକ୍ସନ ପ୍ରୋସେସିଂ ସିଷ୍ଟମ କଣ? ଡିଜାଇନ ଟୁ ପ୍ରୋସେସ ରୁଟିନ, ଯୋଉଟା ଡେଲି, ମନେକର ତମର ଡେଲି ବିଗ ବଜାର କି ଇଏରେ ସପୋଜ ଜିନିଷ ବିକ୍ରି ହଉଛି, ଡେଲି ଟ୍ରାଞ୍ଜାକ୍ସନ ହଉଛି, ଲକ୍ଷ ଲକ୍ଷ ଟ୍ରାଞ୍ଜାକ୍ସନ ହଉଛି, ତାର ସବୁ ରେକର୍ଡ ରହୁଛି। ସେମାନେ ଯେତେବେଳେ ତମକୁ ବିଲ୍ ଦଉଛନ୍ତି, କମ୍ପ୍ୟୁଟରରେ ତାଙ୍କର ରେକର୍ଡ ରହୁଛି। ତାକୁ ଟ୍ରାଞ୍ଜାକ୍ସନ ପ୍ରୋସେସିଂ ସିଷ୍ଟମ ବୋଲି କୁହନ୍ତି। ଏଇ ଟ୍ରାଞ୍ଜାକ୍ସନ ପ୍ରୋସେସିଂ ସିଷ୍ଟମରୁ ସେମାନେ ଡିସିସନ ବି ନେଇପାରୁଛନ୍ତି, କଣ କୋଉ ଆଇଟମ କୋଉଠି କଣ ସରିଲା, ତାପରେ ନୂଆ ଆଇଟମ କଣ ପଠେଇବା ଦରକାର କି ବୋଲି। ତାପରେ ହେଲା ଅଫିସ ଅଟୋମେସନ ସିଷ୍ଟମ। ଆମର ଅଫିସ ଅଟୋମେସନ ସିଷ୍ଟମ ମାନେ ତମ କାମ, ଅଫିସର କାମ ଗୁଡା ହେଲ୍ପ କରିବା ପାଇଁ ଯୋଉ ଜିନିଷ ଗୁଡା ଟୁଲ ଗୁଡା ୟୁଜ ହଉଛି, ସଫ୍ଟୱେର ଗୁଡା, ସେଇଟାକୁ ଅଫିସ ଅଟୋମେସନ ସିଷ୍ଟମ। ତମର ଏଥର ପ୍ରାକ୍ଟିକାଲରେ ଅଛି ଯୋଉ MS office ଅଛି, ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, ଯୋଉଟା ତମେ ଶିଖିବ, ଯୋଉଟା ଡେ ଟୁ ଡେ ଲାଇଫରେ ଅଫିସ କାମରେ ତମେ ୟୁଜ କରୁଛ। କଣ ପାଇଁ? ତମ ପ୍ରଡକ୍ଟିଭିଟି ବଢେଇବା ପାଇଁ ଆଉ କାମଟା ସ୍ମୁଥଲି କରିବା ପାଇଁ ବୋଲି ଅଫିସର ଯୋଉ କାମ ଗୁଡା। ଆମେ ତାହେଲେ ଏବେ ୟୁନିଟ୍ ୱାନ୍ଟା ସରିଲା। ଆମର ଏଠି ସମରିଟା ଦେଖିବା, କଣ କଣ ଆମେ ପଢିଲେ। ଆମେ ମେନଲି ଦେଖିଲେ ଡାଟା କଣ, ଇନଫର୍ମେସନ କଣ, ନଲେଜ କଣ ଆଉ ୱିଜଡମ୍ କଣ। ଡାଟା କନଭର୍ଟ ହଉଛି ଇନଫର୍ମେସନ, ଇନଫର୍ମେସନ ନଲେଜ ହଉଛି, ନଲେଜ ୱିଜଡମ୍ ହଉଛି। ଆଚ୍ଛା, ଏଇ ସ୍କ୍ରିନଟା ତମକୁ ଦେଖାଯାଉଛି କି? ଲାଇନରେ ଅଛ, ମାଇକ୍ରୋଫୋନ ଅନ୍ କର। ହ୍ୟାଲୋ? ହ୍ୟାଲୋ? ଏ ଯୋଉ ହାଇଲାଇଟ ହେଇଛି ଦେଖାଯାଉଛି କି ତମକୁ? ମାଇକ୍ରୋଫୋନ ଅନ୍ କରି କିଏ କୁହ।
ଦେଖାଯାଉଛି? ଆଚ୍ଛା, କିଏ ପାଉଲା ଶବର କିଏ ଅଛନ୍ତି? ଦେଖାଯାଉଛି ସ୍କ୍ରିନ୍ କ୍ଲିୟର? ସୌମ୍ୟଶ୍ରୀ, ପାର୍ବତୀ, ମାଇକ୍ରୋଫୋନ ଅନ୍ କରି କୁହ, ସ୍କ୍ରିନ୍ ଦେଖାଯାଉଛି କି? ଯୁବାମଣି, ସ୍କ୍ରିନ୍ ଟା କ୍ଲିୟରଲି ଭିଜିବଲ ହଉଛି କି ପଏଣ୍ଟ ଗୁଡା? ହ୍ୟାଲୋ। ହଁ, କ୍ଲିୟର ଦେଖାଯାଉଛି ସ୍କ୍ରିନ୍?
ହଁ ସାର୍, କ୍ଲିୟର ଦେଖାଯାଉଛି।
ହଁ, ଯୋଉଗୁଡା ହାଇଲାଇଟ ହେଇଛି ସେଟା ଦେଖାଯାଉଛି କି ନାଇଁ?
ହାଇଲାଇଟ ନା।
ଦେଖାଯାଉନି। ଆଚ୍ଛା, ଏଠି ଯୋଉ ଲେଖା ହେଇଛି data, symbol, information, knowledge, wisdom, ଏଇ ଯୋଉ ପଏଣ୍ଟ ଗୁଡା, ଚାରିଟା ପଏଣ୍ଟ, ତା ହାଇଲାଇଟ ଦେଖାଯାଉଛି କି ୟେଲୋ କଲରରେ?
ନା ସାର୍, ଆପଣଙ୍କ ମୁହଁ ହିଁ ଦେଖାଯାଉଛି।
ଆଚ୍ଛା, ନାଇଁ, ସେ ଯୋଉ ତମେ ପିଡିଏଫ ଟା ଦେଖାଯାଉଛି ନା ଦେଖାଯାଉନି? ପିଡିଏଫ ଟା ଦେଖିଲ? ପିଡିଏଫ ଟାକୁ ଦେଖ, ପିଡିଏଫ ଟାକୁ ଦେଖୁଛି। ପିଡିଏଫ ଟା ଏବେ ସ୍କ୍ରିନ୍
ଦେଖାଯାଉନି।
ପିଡିଏଫ ଦେଖାଯାଉନି?
ନା।
ତମେ ସେ ସାଇଡରେ ଦେଖ, ପିଡିଏଫ ଯୋଉ ସ୍କ୍ରିନ୍ ଟା ଥିବ ସେଟାକୁ ପିନ୍ କଲେ ଏଠିକି ଦେଖାଯିବ। ଅନ୍ୟମାନଙ୍କୁ ପିଡିଏଫ ସ୍କ୍ରିନ୍ ଦେଖାଯାଉଛି ନା ଦେଖାଯାଉନି ବହିଟା ଯୋଉ?
ନା, ପିଡିଏଫ ଦେଖାଯାଉନି।
ମୁଁ ତ ଅନ୍ କରିଛି ପିଡିଏଫ ଟା। ପିଡିଏଫ ଏବେ ବି କିଛି ଦେଖାଯାଉନି?
ଦେଖାଯାଉନି ସାର୍।
ଆଚ୍ଛା, ଏବେ ଦେଖ। ଏବେ?
ହଁ।
ତମକୁ ସେତିକିବେଳୁ ସ୍କ୍ରିନ୍ ଦେଖାଯାଉନଥିଲା?
ଏବେ ଦେଖାଗଲା ସାର୍।
ହଁ, ଆରେ ନାଇଁ, ସେତିକି ମୁଁ ଯୋଉ ଆଗରୁ କହୁଥିଲି ତମକୁ ଦେଖାଯାଉନଥିଲା କିଛି ବହିଟା?
ଏବେ ଦେଖାଯାଉଛି। ନା ସାର୍, ଦେଖାଯାଉନଥିଲା।
ମତେ କହିଲନି। ଆଚ୍ଛା, ଠିକ ଅଛି, ଏବେ ଦେଖାଯାଉଛି ତ କ୍ଲିୟରଲି?
ଆଜ୍ଞା, ଦେଖାଯାଉଛି।
ନାଇଁ, ଯୋଉ ୟେଲୋରେ ହାଇଲାଇଟ ହେଇଛି ସେଟା ଦେଖାଯାଉଛି କି ନାଇଁ?
ସାର୍, ଦେଖାଯାଉଛି, ଦେଖାଯାଉଛି।
ହଁ, ଏଠି ଦେଖ, ଡାଟା ଲେଖା ହେଇଛି, ସିମ୍ବଲ, ଇନଫରମେସନ ହେଲା data that are processed to be useful, provide answer to who, what, where and when questions. Knowledge ହେଲା application of data and information. Answer the how question, understanding, appreciation of why, wisdom ହେଲା evaluated understanding. ବୁଝି ହଉଛି ତ?
ବୁଝି ହଉଛି ସାର୍।
ହଁ, ତାପରେ ଆମର ଫାର୍ଷ୍ଟ ୟୁନିଟ ଟା ସରିଲା, ସେକେଣ୍ଡ ୟୁନିଟ ଟାକୁ ଯିବା। ଏଇଟା ଜଷ୍ଟ ଥିଓରିଟିକାଲ ଅଛି, ତମେ କିଛି ନାହିଁ, ବହି କି ଇଏ ଆସିଲେ ବି ତମେ ଇଜିଲି ବୁଝିପାରିବ। ମୁଁ ଖାଲି କନସେପ୍ଟଟା କହୁଛି, କନସେପ୍ଟଟା ତମେ ଜାଣିଲେ ବହୁତ ଇଜିଲି ବୁଝିପାରିବ, କିଛି ଅସୁବିଧା ନାହିଁ। ତାପରେ ୟୁନିଟ 2 ରେ ଆମର ଆସିଲା ICT and digital device. ICT ର ଫୁଲ ଫର୍ମ କଣ? Information and communication technology. ICT ହେଲା ଇନଫରମେସନ କମ୍ୟୁନିକେସନ। ଆଜିକାଲି ତମେ ଯୋଉ ଇଣ୍ଟରନେଟ ୟୁଜ କରୁଛ ସେଟା ଇନଫରମେସନ କମ୍ୟୁନିକେସନ ଟେକ୍ନୋଲୋଜି ଅଣ୍ଡରରେ ଆସୁଛି।
ମୋବାଇଲ ଫୋନ, ଫେସବୁକ୍ ଯାହା ବି ସବୁ ୟୁଜ କରୁଛ, ଫିଚର୍ସ ଗୁଡା ସବୁ ଆଇସିଟି ଅଣ୍ଡରରେ ଆସୁଛି। ସେଇଟା ସେ କହୁଛି ଆଇସିଟି କଣ, ତାର ପ୍ରସ୍ପେକ୍ଟ କଣ ବୋଲି। ଆଉ ଡିଜିଟାଲ ଡିଭାଇଡ କୋଉଟା କୁହାଯାଉଛି? ମନେକର ସପୋଜ ତମେ ଏଇଟା ଜାଣିଛ, କିନ୍ତୁ ଯୋଉମାନେ ଗାଁରେ ସପୋଜ ଅଛନ୍ତି, ଯୋଉମାନେ ମୋବାଇଲ କି ଅନ୍ୟ କିଛି ତାଙ୍କ ପାଖରେ ଆକ୍ସେସ ନାହିଁ, ୟୁଜ କରିବା ଜାଣିନାହାନ୍ତି। କିନ୍ତୁ ତମେ ଜାଣିଥିବା ଆଉ ନ ଜାଣିଥିବା ଭିତରେ ଗୋଟେ ଡିଭାଇଡ ରହୁଛି କି ନାହିଁ? ସେଇଟାକୁ ଆମେ ଡିଜିଟାଲ ଡିଭାଇଡ ବୋଲି କହୁଛନ୍ତି। ଯେମିତି ଆମେ ଗୋଟେ ୱାର୍ଡ ତମେ ଜାଣିଛ କମ୍ପ୍ୟୁଟର ଲିଟରେଟ, ଆଉ ଗୋଟେ କମ୍ପ୍ୟୁଟର ଇଲିଟରେଟ ବୋଲି କୁହାଯାଉଛି। ମାନେ ଯୋଉମାନେ ଜାଣିଛନ୍ତି ଆଉ ଜାଣିନାହାନ୍ତି, ସେଇ ଅନୁସାରେ ଡିଜିଟାଲ ଡିଭାଇଡ ବୋଲି କୁହାଯାଉଛି। ଯେତେବେଳେ ତାପରେ ଆମ ସେଇଟା ଡିଜିଟାଲ ଡିଭାଇଡ ଟା ଗୋଟେ ପ୍ଲେସ ଭିତରେ ହେଇପାରେ, ମଲ୍ଟିପୁଲ ପ୍ଲେସ ଭିତରେ ହେଇପାରେ। ଫର ଏକ୍ଜାମ୍ପଲ, ମନେକର ଆମେରିକାରେ ଲୋକ ଯେତେବେଳେ ଆମର ଏଠି ଇଣ୍ଡିଆରେ ଆସିନଥିଲା, ସେତେବେଳେ ଆମେ କହୁଥିଲେ କି ଡିଜିଟାଲ ଡିଭାଇଡରେ ଇଣ୍ଡିଆର ଲୋକମାନେ କିଛି ଜାଣିନଥିଲେ ସେତେବେଳେ କମ୍ପ୍ୟୁଟର ଇଏ ବିଷୟରେ, କିନ୍ତୁ ସେମାନେ ଜାଣିଥିଲେ। ସେଟାକୁ ଡିଜିଟାଲ ଡିଭାଇଡ ବୋଲି କୁହାଯାଉଛି। ସେଇ ଡିଭିଜନଟା ଡିଫରେଣ୍ଟ ଅନୁସାରେ ବି ହେଇପାରେ। କେମିତି? This division is between those who have access to ICT and those who don't have. This division is popularly referred as digital divide ବୋଲି। ଯୋଉମାନଙ୍କର ଆକ୍ସେସ ଅଛି ଆଉ ଯୋଉମାନଙ୍କର ଆକ୍ସେସ ନାହିଁ। ଏ ଯୋଉ ଆକ୍ସେସ ଅଛି ଆକ୍ସେସ ନାହିଁ, ସେଟା କେବଳ ଟର୍ମ ଅଫ ମନି ନୁହେଁ। ତମମାନଙ୍କର ପଇସା ଅଛି, ତମେ ମୋବାଇଲ କିଣିପାରୁଛ। ଯୋଉ ଲୋକ ମୋବାଇଲ କିଣି ପାରୁନି, ତା ପାଖରେ ଆକ୍ସେସ ନାହିଁ, ସେଟା ଗୋଟେ ପଏଣ୍ଟ ହେଲା। କିନ୍ତୁ ଆଉ ଗୋଟେ ହେଲା, ସେମାନଙ୍କ ପାଖରେ ଗଭର୍ଣମେଣ୍ଟ ତାଙ୍କୁ ପ୍ରୋଭାଇଡ କରିଛି, କିନ୍ତୁ ସେମାନଙ୍କ ପାଖରେ ସେଇକୁ ୟୁଜ କରିବା ପାଇଁ ନଲେଜ ନାହିଁ। ନଲେଜ ନାହିଁ ମାନେ କଣ? ଆକ୍ସେସ ଥାଇକି ବି କିଛି ଲାଭ ନାହିଁ। ସେଇଟାକୁ ଆମେ ମାନେ ନଲେଜ ବେସିସରେ ବି ସେଟା ଡିଭାଇଡ ହେଇଗଲା। ତମେ ଅଧିକା ଆୱେର ଅଛ, ତମେ ଜାଣିଛ, କିନ୍ତୁ ସେମାନେ ଜାଣିନାହାନ୍ତି। ସେଇଟାକୁ ଆମେ ଡିଜିଟାଲ ଡିଭାଇଡ ବୋଲି କହୁଛେ। ଯେ ମେନ୍ ଗଭର୍ଣମେଣ୍ଟର ଆମର ଏମ୍ ହେଲା, ଡିଜିଟାଲ ଡିଭାଇଡ କଥା ଆମେ କାହିଁକି କରୁଛନ୍ତି ନା, ଆମେ ଏଇ ଆଇସିଟି କୁ ୟୁଜ କରିକି ହିଁ ଏ ଡିଜିଟାଲ ଡିଭାଇଡ ଟାକୁ କେମିତି କମ କରିବ। ଆଜିକାଲି ଡିଫରେଣ୍ଟ ଯୋଉ ଆପ୍ ହେଲାଣି, ମୋବାଇଲ ଆପ୍ ଇଏ ଗୁଡା ହେଲାଣି, ଯୋଉମାନେ ଚାଷ କରୁଛନ୍ତି, ଇଏ କରୁଛନ୍ତି, ସେମାନେ ବି, ଯୋଉମାନେ ମାଛ ଧରୁଛନ୍ତି, ତାଙ୍କ ପାଖରେ ବି ଇନଫର୍ମେସନ ପହଞ୍ଚି ପାରୁଛି। ଇନଫର୍ମେସନ ପହଞ୍ଚିବା ଦ୍ୱାରା କଣ, ସେମାନେ ପର୍ଟିକୁଲାର ଆକ୍ସନ ନଉଛନ୍ତି ଯୋଉଟା ତାଙ୍କୁ ପ୍ରଫିଟେବଲ ହଉଛି। ସେଥିପାଇଁ ଆମେ ଏଇ ଆଇସିଟି କୁ ୟୁଜ କରିକି କେମିତି ଡିଜିଟାଲ ଡିଭାଇଡ ଟାକୁ କମ କରିବା, ସେଇଟା ହେଲା ତାର objective ICT. ICT has become the backbone of tech-savvy society, having combined both information technology and communication through digital environment today. ଆଜିକାଲି ତମେ ଯୋଉ ଇଣ୍ଟରନେଟ ୟୁଜ କରୁଛ, ତମ ପାଖରେ କମ୍ପ୍ୟୁଟର ଓ ମୋବାଇଲ ଯୋଉ ଡିଭାଇସ ଅଛି, ତା ଥ୍ରୁରେ ତମେ ଆଉ ଜଣଙ୍କ ସାଙ୍ଗେ ଯୋଉ କଥା ହେଇପାରୁଛ, ଭିଡିଓ କଲ୍ କରିପାରୁଛ, ଏଇ ସବୁ ଜିନିଷ କରିପାରୁଛ, ସେଟା କାହାର କାହାର କମ୍ବିନେସନ? ଇନଫର୍ମେସନ ଟେକ୍ନୋଲୋଜି ଆଉ କମ୍ୟୁନିକେସନ ଟେକ୍ନୋଲୋଜି ଦିଟା ମିଶିକି। ସେଥିପାଇଁ ଆଇସିଟି ବୋଲି ସେଟା କୁହାଯାଉଛି, information and communication technology. ICT is an acronym that stands for Information and Communication Technology. ସେ କହୁଛି ଆଇସିଟି ମାନେ କଣ? ଇନଫର୍ମେସନ, କମ୍ୟୁନିକେସନ ଆଉ ଟେକ୍ନୋଲୋଜି, ତିନିଟା ୱାର୍ଡକୁ ନେଇକି ହେଇଛି। ମେନଲି ଏଇଟା ହେଲା ତମର କଣ, ଯୋଉଟାକି ତମେ କମ୍ପ୍ୟୁଟର ୟୁଜ କରୁଛ ତମ କାମ କରିବା ପାଇଁ, ଆଉ ଡିଫରେଣ୍ଟ ଜାଗାରେ ଯୋଉ କାମ କମ୍ପ୍ୟୁଟର ୟୁଜ ହଉଛି, ସେ ସବୁଗୁଡାକୁ ମିଶେଇକି ଆମେ ଆଇସିଟି ବୋଲି କହିପାରିବା। ଟାଇପ ଅଫ ଆଇସିଟି ମାନେ ଷ୍ଟାଣ୍ଡାର୍ଡ ଅଫିସ ଆପ୍ଲିକେସନ। ତମେ ମନେକର ଅଫିସ, ଗୋଟେ ଛୋଟ ଅଫିସରେ କାମ କରୁଛ, ସେଠି କମ୍ପ୍ୟୁଟର ୟୁଜ କରୁଛ, ସେଠି ଡିଫରେଣ୍ଟ ଟାଇପର ତମେ ୟୁଟିଲିଟି ୟୁଜ କରୁଛ, ଯୋଉଟା ବି ତମ ପ୍ରାକ୍ଟିକାଲରେ ଅଛି, ତମେ ଶିଖିବ। ଯେମିତି ମାଇକ୍ରୋସଫ୍ଟ ୱାର୍ଡ ହେଲା, ଏକ୍ସେଲ ହେଲା। ସେମିତି ଅନ୍ୟମାନେ ଯୋଉମାନେ ସଫ୍ଟୱେର ଡେଭଲପ କରୁଛନ୍ତି, ସେମାନେ ବି ୟୁଜ କରୁଛନ୍ତି ଡାଟାବେସ୍ ସଫ୍ଟୱେର, ପ୍ରେଜେଣ୍ଟେସନ ସଫ୍ଟୱେର କି ଡେସ୍କଟପ୍ ପବ୍ଲିଶ, ବହୁତ ଟାଇପର ଆପ୍ଲିକେସନ କରୁଛନ୍ତି। ତମେ ଯୋଉ ଡିଟିପି ସେଣ୍ଟର ଯାଉଛ, ହେଲା ଆମର ଜେନେରାଲ ଆପ୍ଲିକେସନ। ଆଉ ଗୋଟେ ଗୋଟେ ଅଛି ସ୍ପେଶାଲାଇଜଡ ଆପ୍ଲିକେସନ। ତମେ ଯେମିତି ଟାଲିର ନାଁ ଶୁଣିଥିବ। ଟାଲିଟା କଣ ପାଇଁ ୟୁଜ ହଉଛି? ଦେଖାଯାଉଛି? ସ୍କ୍ରିନ୍ ଦେଖାଯାଉଛି ଏବେ? ଏଟା ମାଇକ୍ରୋଫୋନ ଅନ୍ କରିକି କୁହ କିଏ। ହଁ, ସେଟା ପଢିଲ, କୋଉଟା ହାଇଲାଇଟ କରାହେଇଛି?
Specialized application.
ହଁ, ଆମେ ଉପରେ ପଢିଲେ ଜେନେରାଲ ଆପ୍ଲିକେସନ, ଏଇଟା ପଢିଲେ Specialized application.
ଆଜ୍ଞା। Specialized application.
Application accounting.
Accounting package.
ହଁ, ଟାଲିଟା ଗୋଟେ ଆକାଉଣ୍ଟିଂ ପାଇଁ, ମାନେ ପର୍ଟିକୁଲାର ଗୋଟେ କାମ କରିବା ପାଇଁ ଆମ ଯୋଉ ଆପ୍ଲିକେସନ ଟା ତିଆରି ହେଇଛି, ତାକୁ ଆମେ ସ୍ପେସିଆଲାଇଜଡ ଆପ୍ଲିକେସନ ବୋଲି କହିବା। ଆକାଉଣ୍ଟିଂ ଆପ୍ଲିକେସନ ହେଲା, ଯୋଉମାନେ ଡିଜାଇନ କରୁଛନ୍ତି, ଘର ଡିଜାଇନ କରୁଛନ୍ତି, ଆର୍କିଟେକ୍ଚର ମାନେ, ସିଭିଲ ଇଞ୍ଜିନିୟର ମାନେ, ସେମାନେ କ୍ୟାଡ ୟୁଜ କରୁଛନ୍ତି, ଯୋଉଟା ତମେ ଶୁଣିଛ କମ୍ପ୍ୟୁଟର ଏଡେଡ ଡିଜାଇନ ବୋଲି ସେଟା କହୁଛନ୍ତି। ସେମିତି ମନେକର ବିଗ ବଜାର କି ଅନ୍ୟ ଯୋଉଗୁଡାରେ ସେମାନେ ବି ୟୁଜ କରୁଛନ୍ତି, ସେଟାକୁ CRM କହୁଛନ୍ତି, କଷ୍ଟମର ରିଲେସନ ମ୍ୟାନେଜମେଣ୍ଟ ବୋଲି। ଏଇଟା କଣ ଡିଫରେଣ୍ଟ ଟାଇପର ସଫ୍ଟୱେର ଅଛି, ସେଟା ସେ ପର୍ଟିକୁଲାର ଆପ୍ଲିକେସନ କରିବା ପାଇଁ ୟୁଜ କରୁଛନ୍ତି ଆମେ, ସେଟାକୁ ଆମେ ସ୍ପେଶାଲାଇଜଡ ଆପ୍ଲିକେସନ କହୁଛନ୍ତି। ଦି ଟାଇପର ୟୁଜ ହଉଛି। ଆଉ ଗୋଟେ ହେଲା ଇଣ୍ଟରନାଲ ନେଟୱାର୍କ। ଇଣ୍ଟରନାଲ ନେଟୱାର୍କ ମାନେ ତମର ନେଟୱାର୍କିଂ ଅରୁଣ ସାର୍ ପଢେଇଥିବେ, ନେଟୱାର୍କିଂ କନସେପ୍ଟ।
ଗତକାଲି ଟିକେ ଟିକେ ପଢା ହଉଥିଲା।
ହଁ, ସେଇଟା ମାନେ ନେଟୱାର୍କ ମାନେ କଣ? ନେଟୱାର୍କ ମାନେ ସପୋଜ ତମର ଅଫିସରେ ଗୋଟାଏ ପ୍ରିଣ୍ଟର ଅଛି, କିନ୍ତୁ ତମ ଅଫିସର ସେତିକି ଫାଇନାନ୍ସ ନାହିଁ ଯେ ସମସ୍ତଙ୍କୁ ଗୋଟେ ଗୋଟେ ପ୍ରିଣ୍ଟର ଦବା ପାଇଁ। କିନ୍ତୁ ସେଇ ଗୋଟେ ପ୍ରିଣ୍ଟରଟାକୁ ସମସ୍ତେ ସେୟାରିଂ କରିକି ୟୁଜ କରିପାରିବେ। ସମସ୍ତଙ୍କ ତ ସବୁବେଳେ ପ୍ରିଣ୍ଟରରେ କାମ ପଡୁନି, ସେଟାକୁ ଆମେ ଜଣଙ୍କ ପରେ ଜଣେ ୟୁଜ କରିପାରିବା। ତା ପାଇଁ ନେଟୱାର୍କିଂ ଆମେ ସପୋଜ କଲେ, ସେଇ ଜିନିଷଟାକୁ ଆମେ ୟୁଜ କଲେ, ସେଇଟାକୁ ଲ୍ୟାନ୍ ବୋଲି କୁହନ୍ତି, ଅଫିସରେ ଯୋଉ ନେଟୱାର୍କଟା କଲେ। To share the information between employees or different group of organization, it requires its own network, which is called a private network or internal network. Internal network କାହିଁ କହିଲେ ଆମେ? ଗୋଟେ ଅଫିସ ଭିତରେ ସେଟା ସୀମିତ ହେଇକି ରହିଲା, ସେଟାକୁ ଲ୍ୟାନ୍ ବୋଲି କହୁଛନ୍ତି, ମାନେ local area network. The aim of a LAN is to be able to share hardware facilities such as printer or scanner, software application and data. This type of network is invaluable in the office environment where the colleagues need to have access to common data or program. ଏଇଟା ହେଲେ ତମର କଣ ହେଲା? କଷ୍ଟ କମିଲା, ମାନେ ଗୋଟେ ପ୍ରିଣ୍ଟର ତମ ସମସ୍ତଙ୍କ କାମ ଚଳିଗଲା। ସେମିତି ଅନ୍ୟ କିଛି ଟାଲି କି କଣ ଆଣିଲ, ଟାଲିର ଆକାଉଣ୍ଟିଂ କରିବା ପାଇଁ ଚାରି ଜଣ ଆକାଉଣ୍ଟାଣ୍ଟ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ କି ଗୋଟେ କିଣିଲ, ସେଇଟାକୁ ସମସ୍ତେ ସେୟାରିଂ କରିକି ୟୁଜ କଲ, ତାପରେ ତମର କଷ୍ଟଟା କମ ହେଲା। ସେମିତି ଏଇଟା ଯେମିତି ଲ୍ୟାନ୍ ଅଛି, ଇଣ୍ଟରନାଲ ନେଟୱାର୍କ, ସେମିତି ରହୁଛି external network. External network or public network, ତାର ଏକ୍ଜାମ୍ପଲ କଣ? ତମେ ଯୋଉ ଆଜିକାଲି ଇଣ୍ଟରନେଟ ୟୁଜ କରୁଛ, ସେଟା କଣ କି ଆଉ? External network. External network, someone outside your internal network, ତମର ଅଫିସ ଅନ୍ୟ ଗୋଟେ ଅଫିସ ସାଙ୍ଗରେ କଥା ହଉଛି, ସେଟାକୁ ୱାଇଡ ଏରିଆ ନେଟୱାର୍କ। ଏଟାକୁ ଲ୍ୟାନ୍ କୁହାହଉଛି, ସେଟାକୁ ୱାନ୍ କୁହାହଉଛି। ୱାନ୍ ମାନେ ୱାଇଡ ଏରିଆ ନେଟୱାର୍କ। ଆଉ ଇଣ୍ଟରନେଟ ଟା କଣ? ସବୁ ଗୁଡାକ ୱାନ୍ ମିଶିଗଲେ ସେଟାକୁ ଆମେ ଭାଷ୍ଟ ନେଟୱାର୍କ ହେଲା ଇଣ୍ଟରନେଟ। ଫର ଏକ୍ଜାମ୍ପଲ, ତମ ଅଫିସ ଭିତରେ ଗୋଟେ ଛୋଟ ଲ୍ୟାନ୍ ତମେ କେବୁଲ କନେକ୍ସନ କରିକି ସବୁ କମ୍ପ୍ୟୁଟର ଗୁଡା ଜଏନ୍, ସେଟା ଗୋଟେ ଛୋଟ ନେଟୱାର୍କ ହେଲା ଲ୍ୟାନ୍। ସେମିତି ଆଉ ଗୋଟେ ଅଫିସ ସେ ଲ୍ୟାନ୍ କରିଛି, ଦିଟା ଅଫିସ ଭିତରେ କମ୍ବାଇନ କଲେ ସେଟାକୁ ଆମେ ୱାନ୍ ବୋଲି କହିବା ଅର ୱାଇଡ ଏରିଆ ନେଟୱାର୍କ ବୋଲି କହିବା। ସେମିତି ଯେତେ ଗୁଡେ ଭାବ, ଯେତେ କଣ୍ଟ୍ରି ଅଛି, ଯେତେ ଜାଗାରେ ଯେତେ ଅଫିସ ଅଛି, ସବୁ କନେକ୍ସନ ହେଇଗଲେ ସେଟା କଣ ହେଲା? ଇଣ୍ଟରନେଟ ହେଇଗଲା। ମାନେ ଆମେ କହିପାରିବା ଯେ ଇଣ୍ଟରନେଟ ଟା ସବୁ ୱାନ୍ ଗୁଡାକ ସୁପର ସେଟ୍। ତାପରେ ତମର ଆସିଲା ଆଇସିଟି ର ବେନିଫିଟ ଅଫ ଆଇସିଟି। ଏଗୁଟା ଖାଲି ସର୍ଟ ନୋଟ ତମର ଆସିପାରେ, ସବୁ ବୁଝିପାରିବ, କିଛି ଅସୁବିଧା ନାହିଁ। ତାପରେ ଡିଜିଟାଲ ଡିଭାଇଡ କଣ ବୋଲି ଯୋଉଟା ଆମେ ପଢିଲେ, କଣ ଦେଖ, ଦେଖାଯାଉଛି ତ ହାଇଲାଇଟ ଟା?
ଦେଖାଯାଉଛି।
ହଁ, ପଢିଲେ concept of digital divide. In general, the digital divide is a phenomenon where those who have access to ICT are benefited by the use of their economic well-being is ensured in the form of highly paid jobs and more business opportunities, while those who do not have the access to ICT remain aloof of this benefit and hence comparatively they are in a disadvantageous position. The divide does not affect only economically but socially as well. Hence, the digital divide is the socio-economic difference between peoples in their access to ICT. ତାମାନେ କଣ ବୁଝୁଛ? ଆମେ ଯୋଉ ଦେଖିଲେ, ମନେକର ତମେ ଏବେ ପଢୁଛ, ଆଇସିଟି ପଢୁଛ, ତାପରେ କାଲିକି ବିସିଏ କଲ କି ଅନ୍ୟ କିଛି ହାୟର ଷ୍ଟଡି କଲ, ତମ ଯୋଉ କମ୍ପ୍ୟୁଟର ଉପରେ ଆୱାରନେସ୍ ହେଲା, ସେଇଟାକୁ ତମେ କାମରେ ଲଗେଇ କାଲି କିଛି ଗୋଟେ ଜବ୍ ପାଇଲ। କିନ୍ତୁ ଯୋଉ ଲୋକଟା ଏ ବିଷୟରେ ଇଲିଟରେଟ୍ ଅଛି, କମ୍ପ୍ୟୁଟର ବିଷୟରେ କିଛି ଜାଣିନି, କିଏ ସେ ବେନିଫିଟ ଟା ପାଇପାରିଲା କି?
ନା।
ତମ ପାଇପାରିଲାନି। ସେଥିପାଇଁ ତମ ଭିତରେ ଆଉ ତା ଭିତରେ ଯୋଉ ଡିଭିଜନ ଟା ହେଲା ନଲେଜ ର, ସେଟାକୁ ଆମେ ଡିଜିଟାଲ ଡିଭାଇଡ ବୋଲି ବି କହିପାରିବା। ତମ ପାଖରେ ଯୋଉ ଟେକ୍ନିକାଲ ସ୍କିଲ୍ ଟା ଆସିଲା, ତା ପାଖରେ ଯୋଉ ଆସିଲା, ସେ ଯୋଉ ଗ୍ୟାପ ଟା ହେଲା, ସେଟାକୁ ଆମେ ଡିଜିଟାଲ ଡିଭାଇଡ ବୋଲି କହିପାରିବା। ସେଟା ନଲେଜ ଗ୍ୟାପ ବି କହୁଛନ୍ତି। ତମେ ଏଠି ଆଉ ଗୋଟେ ଟର୍ମ ତମର ଆସୁଛି, ଏଟା ଥିଓରିଟିକାଲ ଅଛି, ତମକୁ ଜଷ୍ଟ ଟିକେ ଓଭରଲୁକ୍ କଲେ ଜାଣିଯିବ। ଏଇ ଯୋଉଟା ମୁଁ କହିଲି କମ୍ପ୍ୟୁଟର ଲିଟରେଟ୍, କମ୍ପ୍ୟୁଟର ଇଲିଟରେଟ୍ ଭିତରେ ଡିଫରେନ୍ସ କଣ। ଆଉ ଗୋଟେ ISP କଥା କାଲି ତମ ଡିସ୍କସନ ହେଇଥିବ ନେଟୱାର୍କିଂରେ। ତମେ ମନେକର ଘରକୁ ବ୍ରଡବ୍ୟାଣ୍ଡ କନେକ୍ସନ ଆଣିବ କି କାହା ଥ୍ରୁରେ ଗୋଟେ ଆଣିବ, BSNL ଥ୍ରୁରେ କି କାହା ଥ୍ରୁରେ ଆଣୁଛ, ସେମାନଙ୍କୁ କଣ କୁହାଯାଏ? ଯୋଉମାନେ ଇଣ୍ଟରନେଟ ସର୍ଭିସ ତମକୁ ଦଉଛନ୍ତି। ଆଜିକାଲି ମୋବାଇଲ ଫୋନରେ ତମକୁ ଭୋଡାଫୋନ ଦଉଛି, ଭୋଡାଫୋନ ତ ପୁଣି ଆଉ କାହାଠୁ ଆଣିଥିବ, BSNL ଠୁ ଆଣିଥିବ କି କାହାଠୁ ଆଣିଥିବ, ସେମାନଙ୍କୁ ISP ବୋଲି କୁହାଯାଏ। ତାକୁ କୁହାଯାଏ ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର। ଯୋଉ ଜାଗାରେ ଇଣ୍ଟରନେଟ ନାହିଁ କି କମ୍ପ୍ୟୁଟର ନାହିଁ, ସେଇ ଜାଗାରେ ଲୋକମାନେ ଏଇ ଯୋଉ ସୁବିଧାର ଆକ୍ସେସ ଟା ପାଇପାରୁନାହାନ୍ତି, ଯୋଉଟା ତମେ ପାଇପାରୁଛ। ଆଉ ଗୋଟେ କନସେପ୍ଟ ଆସେ, ଡିଜିଟାଲ କାପାସିଟି ଅଫ ସୋସାଇଟି। ଏଟାକୁ ବେଳେ ବେଳେ କୁହନ୍ତି କି ଅଳ୍ପ ମାର୍କର ପଡେ, ତାକୁ ଇ ରେଡିନେସ୍। ଇ ରେଡିନେସ୍ ଟା ପଢିପାରୁଛ ତ? ହାଇଲାଇଟ ହେଇଛି।
ଇ ରେଡିନେସ୍ ପଢିବ।
ୟେଲୋରେ ହାଇଲାଇଟ ହେଇଛି।
ହୁଁ, ଦେଖାଯାଉଛି।
ହଁ, ପଢିଲ। ଇ ରେଡିନେସ୍ ଖାଲି ଯେତିକି ପର୍ସନ ହାଇଲାଇଟ ହେଇଛି ଦେଖିଲ, ପଢି ମାନେ କମ୍ଫର୍ଟେବଲ ପଢିପାରୁଛ ନାଇଁ ପଢିଲ।
E-readiness is the capacity of the society to incorporate ICT in all its pursuits. The e-readiness of the society preliminary depends upon availability of skilled human resource that is capable of using, improving, innovating, and adapting the new technologies.
Exact. ଏଇଟା ବୁଝିପାରିଲ? ଇ ରେଡିନେସ୍ ମାନେ ଯୋଉ କାପାସିଟି ଟା ସୋସାଇଟି ଦରକାର। ଖାଲି ICT, ମନେକର ଗୋଟେ ଗାଁ ଅଛି, ସେଠି ଲୋକ କେହି କିଛି ପାଠ ବି ପଢିନାହାନ୍ତି, ତମେ ସେଠି ନେଇକି କମ୍ପ୍ୟୁଟର ଲଗେଇଦେଲ, ଇଣ୍ଟରନେଟ ସବୁ ଦେଲ, ଟାୱାର ଫାୱାର ବସେଇଦେଲ, ସେମାନେ ସେଟା ୟୁଜ କରିପାରିବେ? ୟୁଜ କରିପାରିବେନି। ଇ ରେଡିନେସ୍ ଟା ସେଇ କନସେପ୍ଟ ଟାକୁ କୁହାଯାଏ। ତମର ଯୋଉ ହ୍ୟୁମାନ ରିସୋର୍ସଙ୍କ ପାଖରେ ଯଦି ସ୍କିଲ୍ ନଥିବ, ଯୋଉ ଲୋକ ୟୁଜ କରିବେ ତାଙ୍କ ପାଖରେ ସେମାନେ ଯଦି କାପାବଲ ନୁହନ୍ତି ୟୁଜିଂ, ତାହେଲେ ସେଇଟା କଣ ହବ? ଖାଲି ଟେକ୍ନୋଲୋଜି କରିଦେଲେ ହବନି, ତା ସାଙ୍ଗରେ ଏଇଟା ବି ଆସୋସିଏଟେଡ ସୁବିଧା ଦବା ଦରକାର। ଟ୍ରେନିଂ ଦବ କି ତାଙ୍କୁ ବୁଝେଇବ, ସେମାନେ କେମିତି ୟୁଜ କରିବେ ଜାଣିପାରିବେ। ସେମାନେ କେମିତି ସେଟା ପାଇଁ ଇଣ୍ଟରେଷ୍ଟ ହେବେ ନା ତାଙ୍କର ବେନିଫିଟ ହେଲେ ସେମାନେ ଜାଣିବେ ଯେ ଏଇଟା ଆମେ କରିବା ଦ୍ୱାରା ଆମର ଏଇ ବେନିଫିଟ ହଉଛି। ସେଟାକୁ ଇ ରେଡିନେସ୍ ବୋଲି କହୁଛନ୍ତି। ତାପରେ ଡାଇମେନସନ ଅଫ the divide, ଏଇ ଯୋଉ ଡିଜିଟାଲ ଡିଭାଇଡ ଟା, ଗୋଟେ ମିନିଟ ୱେଟ କର। ଆଚ୍ଛା, ଏଟା କ୍ଲିୟର ଦେଖାଯାଉଛି ତ, dimension of the divide?
ଦେଖାଯାଉଛି ସାର୍।
Dimension of divide ମାନେ ଏରିଆ ୱାଇଜ, ଜିଓଗ୍ରାଫିକାଲ ୱାଇଜ ବି ଆମେ କହିପାରିବା, ଡାଇମେନସନ ନଲେଜ ୱାଇଜ ବି ଆମେ କହିପାରିବା, ଲୋକଙ୍କ ସ୍କିଲ୍ ୱାଇଜ ବି କହିପାରିବା। ଜିଓଗ୍ରାଫିକାଲ ମାନେ ଆମେରିକାରେ ଆଉ ଇଣ୍ଡିଆ ଭିତରେ ଆମେ ଯଦି କମ୍ପେୟାର କରିବା, ସେଟା ହେଲା geographical wise digital divide, national dimension of digital divide ବୋଲି କହୁଛନ୍ତି। ଆଉ ଗୋଟେ ହେଲା କନେକ୍ଟିଭିଟି ବେସ୍ଡ ଡିଭାଇଡ। ମାନେ ଦେଖ, ଆମେରିକା କି ଅନ୍ୟ ଯୋଉ କଣ୍ଟ୍ରି ଗୁଡାରେ ତାଙ୍କର, ଏବେ ଇଣ୍ଡିଆରେ ବି ହେଲାଣି, ଫାଇବର ଅପ୍ଟିକ୍ସ ରେ ସେମାନଙ୍କର ସବୁ ଜାଗାରେ ହାଇ ସ୍ପିଡ ନେଟୱାର୍କ, ତାଙ୍କର କେତେ ଜିବି ପର ସେକେଣ୍ଡ ଆସୁଛି। ମାନେ ଫର ଏକ୍ଜାମ୍ପଲ, ଗୋଟେ ଗୋଟେ ସିନେମା ତାଙ୍କର ଡାଉନଲୋଡ ହେଇଯିବ ୱିଦିନ ଗୋଟେ ମିନିଟ ଭିତରେ କି ଗୋଟେ ମିନିଟରୁ କମ ଟାଇମ। ଆମର ଏଠି କିନ୍ତୁ ଯଦି ତମେ ଗୋଟେ ସିନେମା ଡାଉନଲୋଡ କରିବାକୁ ଚାହିଁବ, କେତେ ଟାଇମ ଲାଗିବ? ସେଟା ହେଲା ତମ କନେକ୍ଟିଭିଟି ଉପରେ ବେସ୍ କରିକି ଡିଭାଇଡ ହଉଛି। ମତେ ଆଫ୍ରିକା କି ଅନ୍ୟ କୋଉ କଣ୍ଟ୍ରି ଗୁଡାରେ ତାଙ୍କର ସପୋଜ ଗୋଟେ ଗାଁରେ ଇମେଲ ଖୋଲିବା ପାଇଁ ତମକୁ ଘଣ୍ଟାଟେ ଲାଗୁଛି, ତାହେଲେ ସେମାନେ କେବେ ଆଉ ଇନଫର୍ମେସନ ଗୁଡା କ୍ଲିୟରଲି ଦେଖିପାରିବେ କି ଆଉ ଜାଣିପାରିବେ କି? ସେଟା ହେଲା କନେକ୍ଟିଭିଟି ବେସ୍ଡ ଡିଭାଇଡ। ଆଚ୍ଛା, ଏଠି ଆମେ ଆଉ ଗୋଟେ ଟର୍ମ ଦେଖିଛନ୍ତି, ଏଠି ଦେଖ, ପଢ, that include broadband, WLANs, PDAs and other new information and telecommunication technologies are emerging. PDAs ମାନେ କଣ? PDAs ର full form?
PDS.
ହଁ, WLAN ଜାଣିଲ କଣ? ୱାୟାରଲେସ୍ LAN ଆମେ କହିପାରିବା।
Wireless local area network.
LAN କହିପାରିବା। ହୁଁ, ସେମିତି PDAs ର ଫୁଲ ଫର୍ମ କଣ? Personal digital assistant. ତମେ ଯୋଉ ଟ୍ୟାବ ଫ୍ୟାବ ୟୁଜ କରୁଛ, ଯୋଉ ଆଇପ୍ୟାଡ କି ଟ୍ୟାବ ଯୋଉଗୁଡା ୟୁଜ କରୁଛ, ସେଟାକୁ ଆମେ PDS ବୋଲି ବି କହିପାରିବା।
Sir, PDS ର ଆଉଥରେ କହିଦିଅନ୍ତୁ। Personal digital
personal assistant. Tab ଗୁଡା ଯେମିତି ଏକ୍ଜାମ୍ପଲ ହେଲା, ଆଜିକାଲି ଆସୁଛି
assistant.
Digital pain, tab ଗୁଡା ସବୁ PDS ରେ ଯିବ। ଆଉ ଏଇ ଡିଜିଟାଲ ଡିଭାଇଡ ଇମ୍ପାକ୍ଟ କଣ, ଏଟା ତମେ ନିଜେ ବି ଆନାଲିସିସ୍ କରିବ। ମାନେ ପ୍ରଥମେ କଣ ହେଲା? ଇମ୍ପାକ୍ଟ ହେଲା ଏମ୍ପ୍ଲୟମେଣ୍ଟ ଉପରେ। ଯୋଉମାନେ ଜାଣିଛନ୍ତି, ଯୋଉମାନେ ଜାଣିନାହାନ୍ତି, ସେ ନଲେଜ ନାହିଁ। ଯେତେବେଳେ ଆମେ ଏଟାକୁ ନଲେଜ ସୋସାଇଟି କହୁଛୁ, ଯେତେବେଳେ ସେଇ ନଲେଜ ସେମାନଙ୍କ ପାଖରେ, ଯୋଉ ଲୋକମାନଙ୍କ ପାଖରେ ନାହିଁ, ସେମାନେ ଆଉ ସେଇ ରିଲେଟେଡ କାମ କିଛି କରିପାରିବେ? କାମ କିଛି କରିପାରିବେ? ତାହେଲେ ତାଙ୍କ ସୋସିଆଲ ଆଉ ଇକୋନୋମିକ ଉପରେ ବି ନ୍ୟାଚୁରାଲି ଇଫେକ୍ଟ ପକେଇବ। ସେଟାକୁ ଇମ୍ପାକ୍ଟ ଅଫ ଡିଜିଟାଲ ଡିଭାଇଡ କହୁଛନ୍ତି। ଆଉ ଅନଏମ୍ପ୍ଲୟମେଣ୍ଟ ରହିଲା। ତାପରେ ଆଉ ଗୋଟେ ହେଲା ଯୋଉଟା ICT replaces old task and occupation through automation. Automation ମାନେ କଣ?
Automation.
ଫର ଏକ୍ଜାମ୍ପଲ, ତମେ ପୋଷ୍ଟ ଅଫିସ କଥା ଦେଖ। ଆଗରୁ କେତେ ପୋଷ୍ଟମ୍ୟାନ ପୋଷ୍ଟ ଅଫିସ ଗାଁରେ କେତେ ୟୁଜ ହଉଥିଲେ, ବହୁତ ଥିଲେ। ବର୍ତ୍ତମାନ ଆଜିକାଲି ତମେ ଏନଭଲପ ୟୁଜ କରୁଛ କି ନା ପୋଷ୍ଟ କାର୍ଡ ୟୁଜ କରୁଛ? ତମେ ହ୍ୱାଟ୍ସଆପ ହେଲା, ଇମେଲ ହେଲା, ବହୁତ ଗୁଡେ ଡିଫରେଣ୍ଟ ୱେରେ ପଠେଇ ପାରୁଛ। ଯେହେତୁ ପଠେଇ ପାରୁଛ, ଯଦି ପୋଷ୍ଟ ଅଫିସ ଖାଲି ସେଇ କାମ ଥାନ୍ତା ଯେ ଚିଠି ବାଣ୍ଟିବା, ସେଟା ଆଉ କେହି ୟୁଜ କରନ୍ତି? ବହୁତ କମ ୟୁଜ ଆଜିକାଲି ଏ ପାର୍ଟଟା। ସେଥିପାଇଁ ଲେଖା ହଉଛି ICT replaces old task and occupation through automation. ଏଇଟା ଯୋଉ ଅଟୋମେଟ ହେଇଗଲା, ଆଉ କେତେଟା ଜିନିଷ ମନେକର ଫ୍ୟାକ୍ଟ୍ରିରେ କି ତମର ଯେମିତି କାର ଫ୍ୟାକ୍ଟ୍ରି ହେଲା କି ଅନ୍ୟ କୋଉ ଫ୍ୟାକ୍ଟ୍ରିରେ ତମେ ଦେଖିବ, ବହୁତ ଜିନିଷ ରୋବୋଟ କରୁଛି। ଯେହେତୁ ରୋବୋଟ କରୁଛି, ଆଉ ମାନୁଆଲ ୱାର୍କର କି ଲେବର ତାଙ୍କର ଦରକାର ନାହିଁ, ସେ କାମଟା ବନ୍ଦ ହେଇଗଲା। ସେଇ ଗୁଡା ଦେଇଛି। ଆଉ ନ୍ୟାସନାଲ ସୋସିଆଲ ଇଣ୍ଟରେଷ୍ଟ କେମିତି କଣ କାମ କରୁଛି, ତା ଇମ୍ପାକ୍ଟ କଣ ରହୁଛି digital divide. Measure to bridge the divide କଣ? ଏଇ ଯୋଉ ଡିଭିଜନ ଟାକୁ କେମିତି କଣ ହବ ନା, ପ୍ରଥମ ହେଲା ଯୋଉଟା ତମେ କମନ ଡେ ଟୁ ଡେ ଇଏରେ ଦେଖୁଛ, ଯୋଉ ଗଭର୍ଣ୍ଣମେଣ୍ଟ ଏତେ ଗୋଟେ ସ୍କିମ୍ କରୁଛି, ଲିଟରାସି ପ୍ରୋଗ୍ରାମ କରୁଛି, ଲୋକଙ୍କୁ ସୁବିଧା ହଉଛି ଗାଁ ଫାଁ ଇଏରେ କି ସ୍କୁଲ ଲେବୁଲରୁ ପିଲାଙ୍କୁ ଏଜୁକେଟ କରାଉଛି କମ୍ପ୍ୟୁଟର ବିଷୟରେ। ସେଟା ସେଇ ବ୍ରିଜ କରିବା ପାଇଁ ମେନ୍ ହେଲା ତମ ନଲେଜ ଆଉ ଇନଫର୍ମେସନ ଟା ହେଲା ସେ ଡିଜିଟାଲ ଡିଭାଇଡ କୁ କମେଇବା ପାଇଁ ୟୁଜ କରାଯାଉଛି। ପାଇଁ providing internet access at public places ଗୋଟେ, ଆଉ ଏଜୁକେସନ ମ୍ୟାଟର, ଏଜୁକେସନ ଯୋଉଟା ତମେ ବର୍ତ୍ତମାନ ଏଇ ଯୋଉଟା ପଢୁଛ ଏବେ, ଏଇଟା ଆଗରୁ ସମ୍ଭବ ହଉଥିଲା କି? ଏଇଟା ଏଇ ଯୋଉ ICT technology ଦ୍ଵାରା ସମ୍ଭବ ହଉଛି। ମାନେ ରିମୋଟଲି ତମେ ବସିକି ପଢିପାରୁଛ ଇଣ୍ଟରନେଟ ଥ୍ରୁରେ। ଯୋଉ ସୁବିଧାଟା ଏଟା ଯାହା ପାଖରେ ନଥିବ, ସେମାନେ କେମିତି ପଢିବେ? ଯୋଉଠି ସାର୍ ନଥିବେ ପଢିବା ପାଇଁ କି ବହି ନଥିବ ପଢିବା ପାଇଁ। ବର୍ତ୍ତମାନ ତମେ ଇଣ୍ଟରନେଟ ୟୁଟ୍ୟୁବରୁ ବହୁତ ଜିନିଷ ଦେଖିପାରୁଛ, ଜାଣିପାରୁଛ, ଯୋଉଟାକୁ ଅନ୍ୟମାନେ ଆକ୍ସେସ କରିପାରୁନଥିବେ। ରହିବ ସେଇ ଜିନିଷଟା।
ତା ପାଇଁ ଗଭର୍ଣ୍ଣମେଣ୍ଟ ପଲିସି କରୁଛି ଆଉ ସପୋର୍ଟ କରୁଛି। ଆଉ ତାପରେ ଆମର ସେକେଣ୍ଡ ଚାପ୍ଟରଟା ସରିଲା। ଆମର ତିନିଟା ଚାପ୍ଟର, ତିନିଟାରୁ ଫାର୍ଷ୍ଟ ଆମେ ଦେଖିଲେ ଡାଟା ଆଉ ଇନଫର୍ମେସନ ଆଉ ନଲେଜ ୱିଜଡମ ଭିତରେ କଣ ଡିଫରେନ୍ସ, ଆଉ କେତେ ଟାଇପର ଇନଫର୍ମେସନ ଅଛି, ଆଉ କେତେ ଟାଇପର ଇନଫର୍ମେସନ ସିଷ୍ଟମ ଆମେ ମ୍ୟାନେଜମେଣ୍ଟକୁ ଦଉଛୁ। ଯେମିତି ହେଲା ଏଣ୍ଟରପ୍ରାଇଜ ସିଷ୍ଟମ, ଆଉ ଗୋଟେ ହେଲା MIS, DSS। MIS ହେଲା କଣ? ମ୍ୟାନେଜମେଣ୍ଟ ଇନଫର୍ମେସନ ସିଷ୍ଟମ। DSS ହେଲା ଡିସିସନ ସପୋର୍ଟ ସିଷ୍ଟମ, ଆଉ ନଲେଜ ମ୍ୟାନେଜମେଣ୍ଟ ସିଷ୍ଟମ। ଡିଫରେଣ୍ଟ ଟାଇପର ଇନଫର୍ମେସନ ୟୁଜ ହଉଛି। ତାପରେ ଆମେ ଏଠି ଦେଖିଲେ ICT କଣ ଆଉ ଡିଜିଟାଲ ଡିଭାଇଡ କଣ, ତାର ICT ଟା ଦ୍ୱାରା ଆମର ବେନିଫିଟ କଣ ହଉଛି ଆଉ ଡିଜିଟାଲ ଡିଭାଇଡ ଦ୍ୱାରା ଆମର ଲସ୍ କଣ ହଉଛି। ତାର ଆମର ଅବଜେକ୍ଟିଭ ହେଲା ଡିଜିଟାଲ ଡିଭାଇଡ କୁ କେମିତି କମ କରିବା। ଆଉ ସେ ଯୋଉ କେମିତି କମ କରିବା, ତା ପାଇଁ ଗଭର୍ଣ୍ଣମେଣ୍ଟ ବି ହେଲ୍ପ କରୁଛି, ଆଉ ଆମ ଲେବୁଲରେ ବି ଆମେ କଣ କରୁଛନ୍ତି ଯେ ଏଜୁକେସନ କରୁଛନ୍ତି। ଯୋଉ ଲୋକ ଜାଣିନାହାନ୍ତି, ଆମେ ତାଙ୍କୁ କହୁଛନ୍ତି ଇଣ୍ଟରନେଟ ଦେଖ କି ୟୁଟ୍ୟୁବ ଦେଖ, ଏଇ ବିଷୟରେ ତମେ ଜାଣିପାରିବ। ତାର ସମରିଟା ହେଲା କଣ? ICT stand for Information and Communication Technology. It is concerned with the storage, retrieval. Retrieval ମାନେ ସର୍ଚ୍ଚ କରିକି ଆମେ ବାହାର କରିବା, ଷ୍ଟୋରେଜ ମାନେ ରଖିବା, ରିଟ୍ରାଇଭାଲ ମାନେ ସପୋଜ ଗୁଗୁଲରେ ତମେ ସର୍ଚ୍ଚ କରୁଛ ଯେ ଏକ୍ଜାମ ଟା କେବେ ହବ କି କେବେ, ଯେକୌଣସି ବିଷୟ ତମେ ସର୍ଚ୍ଚ କରୁଛ, ଯୋଉ ସର୍ଚ୍ଚ ରେଜଲ୍ଟ ଆସୁଛି ସେଟାକୁ ରିଟ୍ରାଇଭାଲ ବୋଲି କୁହନ୍ତି। ତାପରେ manipulation, transmission or receipt of digital data. Importantly, it is also concerned with the way these different users can work with each other. It is very essential for business, individual and government. ଏଇଟା ଭାବ, ଇଣ୍ଟରନେଟ ବର୍ତ୍ତମାନ ଭାବ ନାହିଁ, ନଥିଲେ କଣ ହବ ତମେ ଚିନ୍ତା କରିପାରୁଛ? ଗଭର୍ଣ୍ଣମେଣ୍ଟ ଅବସ୍ଥା କଣ ହବ, ତାପରେ ଆମର ଅବସ୍ଥା ବି କଣ ହବ, ଇକୋନୋମି ଅବସ୍ଥା କଣ ହବ। ସେଥିପାଇଁ ICT ଟା ନିହାତି ଭାବରେ ଇମ୍ପୋର୍ଟାଣ୍ଟ ବୋଲି କୁହନ୍ତି। ତାପରେ ଇ ରେଡିନେସ୍ ଆମେ ଦେଖିଲେ। ଇ ରେଡିନେସ୍ କଣ? Is the degree to which a country state is prepared to participate in the network world and demand the adoption of important applications of ICT offering interconnection between the government, business and the ମାନେ ଏଇଟା କାହାକୁ କାହାକୁ ଯୋଡୁଛି ICT ଟା? ବିଜନେସ କୁ, ସିଟିଜେନ କୁ ଆଉ ଗଭର୍ଣ୍ଣମେଣ୍ଟ। ତାପରେ ଡିଜିଟାଲ ଡିଭାଇଡ ଆସିଲା। ଡିଜିଟାଲ ଡିଭାଇଡ ତମେ ଜାଣିଲ କଣ ବୋଲି? ଯୋଉମାନଙ୍କୁ ICT କୁ ଆକ୍ସେସ ଅଛି ଆଉ ସେମାନେ ପ୍ରପରଲି ୟୁଜ କରିପାରୁଛନ୍ତି ସେମାନେ, ଆଉ ଯୋଉମାନେ କରିପାରୁନାହାନ୍ତି ତାଙ୍କ ଭିତରେ ଯୋଉ ଡିଭିଜନ ଟାକୁ ରହିଲା, ଯୋଉ ଗ୍ୟାପ ଟା ରହିଲା, ସେଇଟାକୁ ଆମେ ଡିଜିଟାଲ ଡିଭାଇଡ କହୁ। ଆଉ ଡିଜିଟାଲ ଡିଭାଇଡ କୁ ଏଇଟା କେମିତି ତମର ସର୍ଟ କ୍ୱେଶ୍ଚିନ୍ ବି ପଡିପାରେ, ଲଙ୍ଗ କ୍ୱେଶ୍ଚିନ୍ ପଡିପାରେ ଯେ କଣ ଡିଜିଟାଲ ଡିଭାଇଡ କୁ ଆମେ କେମିତି ବ୍ରିଜ କରିବା। ବ୍ରିଜ କରିବା ଇନ the sense ଆମେ ମିଶିବା, ମାନେ ଡିଭିଜନ ଟାକୁ କେମିତି କମ କରିବା। ଫାର୍ଷ୍ଟ ହେଲା କଣ ଆମେ ଯୋଉ ଡିସ୍କସନ କଲେ, making ICT accessible to all. ସମସ୍ତଙ୍କ ପାଇଁ ଯଦି ଆକ୍ସେସ ରହିଲା, ସେମାନେ ଇଣ୍ଟରନେଟ ଆକ୍ସେସ ରହିଲା, କମ୍ପ୍ୟୁଟରକୁ ସେମାନେ ଆକ୍ସେସ କରିପାରିଲେ। ଆଉ ଗୋଟେ ଜିନିଷ ଏଠି ଆଉ ଗୋଟେ ଆସୁଛି ଯୋଉ ଲାଙ୍ଗୁଏଜ ବ୍ୟାରିୟରଟା, ମାନେ ସେମାନେ ଯଦି ତାଙ୍କ ରେଲିଭାଣ୍ଟ କଣ୍ଟେଣ୍ଟଟା ମଦର ଟଙ୍ଗରେ ପାଉଛନ୍ତି, ଯୋଉମାନେ ମନେକର ମାଛ ଧରିବାକୁ ଯାଉଛନ୍ତି, ତମେ ତାଙ୍କୁ ଇଂଲିଶରେ କହିବ ବସିକି ଯେ ନାଇଁ ଏଇ ଜାଗାରେ ଏତିକି ଟେମ୍ପରେଚର ଅଛି, ଏତିକି ହ୍ୟୁମିଡିଟି ଅଛି, ଆଉ ସେଠି ହବନି ବୋଲି ମାଛ ଆସିବେନି, କି ଏଇ ଜାଗାରେ ମାଛ ଆସିବେ, କି ଆଜି ଝଡ ଆସିବାକୁ ଅଛି, ସେଟାକୁ ସେଇ ଇନଫର୍ମେସନ ଟାକୁ ସେମାନେ ବୁଝିଲେ ତ ୟୁଜ କରିବେ, ନହେଲେ କେମିତି ୟୁଜ କରିବେ? ସେଥିପାଇଁ ତାଙ୍କର ମଦର ଟଙ୍ଗ, ତାଙ୍କର ଯୋଉ ନ୍ୟାଚୁରାଲ ଲାଙ୍ଗୁଏଜ ସେମାନେ କଥାବାର୍ତ୍ତା ହଉଛନ୍ତି, ସେଥିରେ ଯଦି ଥିବ ତାହେଲେ ସେମାନେ ସେଟାକୁ ୟୁଜ କରିପାରିବେ ତାଙ୍କର ବେନିଫିଟ। ସେଥିପାଇଁ making ICT accessible to all ମାନେ ଟେକ୍ନୋଲୋଜି ବି ରହୁଛି, ଲାଙ୍ଗୁଏଜ ବି ରହୁଛି। ତାପରେ universalizing education including computer education. Computer operation ଜାଣିନଥିବେ ଆଉ ଗଭର୍ଣ୍ଣମେଣ୍ଟ ସପୋର୍ଟ ଥିବ, ଗଭର୍ଣ୍ଣମେଣ୍ଟ ସବସିଡିଆରୀ ଦେଲା କି ପଲିସି କଲା ପିଲାମାନଙ୍କୁ ପଢେଇବା ପାଇଁ। Understanding the causes of the divide and remedying them. କଣ କଣ ଅସୁବିଧା ହଉଛି ଡିଭିଜନ ପାଇଁ ଆଉ ତାକୁ ଆମେ ରିମେଡି କଲେ ସେଇଟା ମେନଲି ଗଭର୍ଣ୍ଣମେଣ୍ଟ ତାର କଣ କରୁଛି, ଇ ଲିଟରାସି ଆଉ ଇ ଗଭର୍ଣ୍ଣାନ୍ସ ଯୋଉ କାମ କରୁଛି, ସେଥିପାଇଁ ସେଟା ଜଲ୍ଦି ଡିଭିଜନଟାକୁ କମ କରିଦେଇ ପାରିବ। ଆଉ ବର୍ତ୍ତମାନ ଯୋଉ ମୋବାଇଲ ଫୋନ ଆସିଲା, ମୋବାଇଲ ଫୋନ ଆସିଲା ପରେ ଆହୁରି ସେଟା ହେଲ୍ପ କରୁଛି କମ କରିବା ପାଇଁ। କିନ୍ତୁ ଆଉ କଣ କାହାର ଡାଉଟ ଅଛି? ଆମେ ଯୋଉ ଦିଟା ପଢିଲେ, ଡାଟା, ଇନଫର୍ମେସନ, ନଲେଜ, ୱିଜଡମ ଆଉ ICT ଆଉ ଡିଜିଟାଲ ଡିଭାଇଡ ଭିତରେ ଆଉ କଣ କାହାର ଡାଉଟ ଅଛି? ମାଇକ୍ରୋଫୋନ ଅନ୍ କରିକି ପଚାର। ଡାଉଟ ନାହିଁ କାହାର? ହଁ, କୁହ। ଆମେ ଥାର୍ଡ ୟୁନିଟ ଟା ପଢିବା। Cyber space and cyber crime ଏମିତିଟା ଲେଖିଯାଇଛି। ଦେଖ, ଆମେ ଏଠି ଦେଖିବା ସାଇବର ସ୍ପେସ୍ କାହାକୁ କୁହାଯାଏ, ସାଇବର କ୍ରାଇମ। ସାଇବର କ୍ରାଇମ ତ ତମେ ଆଜିକାଲି ଜାଣିଛ, ଯୋଉ ବ୍ୟାଙ୍କ ଠକେଇ ହଉଛି କି ଲୋକମାନେ ବ୍ୟାଙ୍କରୁ ପଇସା ନେଇଯାଉଛନ୍ତି କି କ୍ରେଡିଟ କାର୍ଡ କି ଇଏ କରୁଛନ୍ତି, ସେଗୁଡା ସବୁ ସାଇବର କ୍ରାଇମ ଭିତରେ ଯାଉଛି। ଆଜିକାଲି ସବୁ ପୋଲିସ ମାନଙ୍କୁ ବି ଟ୍ରେନିଂ ଦିଆଯାଉଛି, ସାଇବର ପୋଲିସ ବୋଲି କୁହାଯାଉଛି। ତାହେଲେ ସାଇବର ମାନେ କଣ, ସାଇବର ସ୍ପେସ୍ ମାନେ କଣ, ସାଇବର ୱାର୍ଡଟା ମାନେ କଣ? ରିଅଲ ସ୍ପେସ୍ ମାନେ ଆମେ ଜାଣୁଛନ୍ତି ଆମର କିଛି ଜାଗା ଅଛି, ସେଇ ଜାଗାକୁ ଆମେ ୟୁଜ କରି ଘର କରୁଛନ୍ତି କି ଯାହା ବି ଗୋଟେ ସେଠି ୟୁଜ କରୁଛନ୍ତି, ସେଟାକୁ ରିଅଲ ସ୍ପେସ୍ ବୋଲି କହୁଛନ୍ତି। ସାଇବର ସ୍ପେସ୍ ମାନେ କଣ?
Online crime.
ହଁ, ଅନଲାଇନ ପ୍ରେଜେନ୍ସ, ଅନଲାଇନ ପ୍ଲାଟଫର୍ମ ଟା ହିଁ ଅନଲାଇନ ବୋଲି ଯୋଉ ୱାର୍ଡ ଟାକୁ ଆମେ କହୁଛନ୍ତି, ସେଟା ବହୁତ ଭାଷ୍ଟ ଏରିଆ। ଆମ ଇଣ୍ଟରନେଟ ହେଲା, ଇଣ୍ଟରନେଟ ହେଲା, ସବୁ ଗୁଡାକୁ ମିଶେଇ ଦେଲେ ଯୋଉ ସ୍ପେସ୍, ମନେକର ତମେ ଜଣଙ୍କ ସାଙ୍ଗେ ଚାଟ୍ କରିପାରୁଛ ମୋବାଇଲରେ, ଭିଡିଓ ଚାଟ୍ କରିପାରୁଛ, କଣ ପାରୁଛ, ସେଟା ତମେ ତାକୁ ଦେଖିପାରୁଛ, କଥାବାର୍ତ୍ତା କରିପାରୁଛ, ତାର ଇମୋସନ ଗୁଡା ବି ତମେ ଜାଣିପାରୁଛ। କିନ୍ତୁ ସେଟା କଣ ସେ ତମ ପାଖରେ ବସିଛି କି ଏବେ? ବସିନି। ତାହେଲେ ସେଇ ଯୋଉ ସ୍ପେସ୍ ଟା ବୋଲି ଆମେ ତା ନାଁ ଦେଇଛନ୍ତି ସାଇବର ସ୍ପେସ୍। ଯୋଉଠି ସେ ଆଇଡେଣ୍ଟିଟି ଟା ରହୁଛି, ତାକୁ ସାଇବର ସ୍ପେସ୍ ବୋଲି କୁହାଯାଉଛି। ସାଇବର ସ୍ପେସ୍ ତାକୁ ଭର୍ଚୁଆଲ ସ୍ପେସ୍ ବୋଲି ବି କୁହାଯାଏ। ଭର୍ଚୁଆଲ ସ୍ପେସ୍ ମାନେ ଯାହାର ଫିଜିକାଲ ଆଇଡେଣ୍ଟିଟି ନାହିଁ ଆଉ ଫିଜିକାଲ ଏକ୍ଜିଷ୍ଟେନ୍ସ ନାହିଁ। Cyberspace is the total interconnectedness of human beings through computer and telecommunication without regard to physical geography. ତମେ ଏଠି ବସିକି ଆମେରିକା ଲୋକଙ୍କ ସାଙ୍ଗେ କଥା ହେଇପାରୁଛ, ଭିଡିଓ କଲ୍ କରିପାରୁଛ ତମ ସାଙ୍ଗ ସାଙ୍ଗରେ। ସେଠି ଫିଜିକାଲ ଜିଓଗ୍ରାଫି ଆଉ ତମକୁ ଲିମିଟ କରିପାରୁନି। ସେଇ ଯୋଉ ସ୍ପେସ୍ ଟାକୁ, ଏଇ ଯୋଉ ଇଣ୍ଟରକନେକ୍ଟେଡ ଥ୍ରୁରେ ଆମେ ଯୋଉ କଥା ହଉଛେ, ସେଇଟାକୁ ସାଇବର ସ୍ପେସ୍ ବୋଲି ଆମେ କହିପାରିବା ଅର ଭର୍ଚୁଆଲ ସ୍ପେସ୍ ବୋଲି ବି କହିପାରିବା। ଏଇ ଯୋଉ ସାଇବର ସ୍ପେସ୍ ଗୋଟେ କନସେପ୍ଟ ଆସୁଛି ଆମର, ଆଇଡେଣ୍ଟିଟି କନସେପ୍ଟ। ଆଇଡେଣ୍ଟିଟି କଣ? ଆଇଡେଣ୍ଟିଟିଟା କଣ ପାଇଁ ଇମ୍ପୋର୍ଟାଣ୍ଟ ହଉଛି? ଫର ଏକ୍ସାମ୍ପଲ ଦେଖ, ତମର ଗୋଟେ ଏନରୋଲମେଣ୍ଟ ନମ୍ବର ଅଛି, ତମେ ଇଗ୍ନୋରେ ପଢୁଛ ବୋଲି, ତମେ ଗୋଟେ କଲେଜରେ ପଢୁଛ, ତମର ଆଇଡି କାର୍ଡ ଦିଆଯାଉଛି। ଆଇଡି କାର୍ଡ ମାନେ କଣ? ତମକୁ ଗୋଟେ ଆଇଡେଣ୍ଟିଫାଇ କରାହଉଛି। ଆଇଡେଣ୍ଟିଫାଇ କଣ ପାଇଁ କରାହଉଛି ନା ତାର ବହୁତ ଗୁଡେ ତମ ବିଷୟରେ ଡାଟା ରଖିବା ପାଇଁ କରାଯାଉଛି। ତମ ଡାଟାକୁ ଆକ୍ସେସ କରିହବ ଇଜିଲି ବୋଲି ଆଇଡେଣ୍ଟିଫାଇ କରାଯାଉଛି। ଆଉ ସେଇ ଡାଟାଟା ଅନ୍ୟମାନେ ବି ୟୁଜ କରିପାରିବେ ଇଜିଲି ବୋଲି ଆଇଡେଣ୍ଟିଫିକେସନ କରାଯାଉଛି। କିନ୍ତୁ ଯେତେବେଳେ ଆମେ ସାଇବର ସ୍ପେସ୍ କଥା କହୁଛନ୍ତି, ସେଠି ଆଇଡେଣ୍ଟିଫିକେସନ ଆମେ କେମିତି କରିବା? ମନେକର ତମେ ଚାଟ୍ କରୁଛ, ତମେ ଆଉ ଜଣଙ୍କୁ ଭାବିକି ଚାଟ୍ କରୁଛ, କିନ୍ତୁ ସେ ଲୋକଟା ଆଉ ଜଣେ ହେଇଥିବ। ସେଟା ନର୍ମାଲ ଚାଟରେ କିଛି ଅସୁବିଧା ହଉନି। ମନେକର ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ତମର ଆକାଉଣ୍ଟକୁ ଯଦି ଅନ୍ୟ ଜଣେ ୟୁଜ କଲା ଆଉ ବ୍ୟାଙ୍କ ବାଲା ଭାବିଲେ ଯେ ସେଇ ଲୋକଟା ତମେ ବୋଲି, ସେ ତମ ପଇସା ନେଇକି ପଳେଇଲା, କିନ୍ତୁ ବ୍ୟାଙ୍କ ବାଲା ଭାବିଲେ ତମେ ତମର ପଇସା ୱିଥଡ୍ର କଲ ବୋଲି। ସେଇ କେସରେ ସେଟା ବହୁତ ଇମ୍ପୋର୍ଟାଣ୍ଟ ହଉଛି ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁ।
ମାନେ ଆଇଡେଣ୍ଟିଟି ଥେଫ୍ଟ ବୋଲି ବି ତାକୁ କହୁଛନ୍ତି, ମାନେ ତମ ଆଇଡେଣ୍ଟିଟିଟା ଆଉ ଜଣେ ଚୋରି କରିକି ନେଇଗଲା। ସେ ଯୋଉ ଡିଜିଟାଲ ଆଇଡେଣ୍ଟିଟିଟା ପାଇଁ, ସେଟା ପାଇଁ ବହୁତ ରିସର୍ଚ୍ଚ ହେଇକି ବହୁତ ପଇସା ଖର୍ଚ୍ଚ ହଉଛି, ଆମେ କେମିତି ଡିଜିଟାଲ ଆଇଡେଣ୍ଟିଟିଟା ସିକ୍ୟୁରଲି ମ୍ୟାନେଜ କରିପାରିବା। ତାର ପୁଣି ସ୍ପେଶାଲାଇଜ ବ୍ରାଞ୍ଚ ବି ସେଥିପାଇଁ ଅଛି, କେବଳ ଆଇଡେଣ୍ଟିଫିକେସନ। ଯେମିତି ତମର ଆଧାର କାର୍ଡଟା ହେଲା, ଆଧାର କାର୍ଡଟା କଣ ପାଇଁ କରାଗଲା? ସେଟା ଗୋଟେ ଡିଜିଟାଲ ଆଇଡେଣ୍ଟିଫିକେସନ। ତମର ବାୟୋମେଟ୍ରିକ, ଆଖି, ଆଙ୍ଗୁଠି, ୟାର ସବୁ ଚିହ୍ନ ନିଆଗଲା କଣ ପାଇଁ ଆଧାର କାର୍ଡ କଲା ବେଳକୁ? ମାନେ ତମକୁ ୟୁନିକଲି ଡିଫରେଣ୍ଟ ବାୟୋମେଟ୍ରିକ ପାରାମିଟର ଥ୍ରୁରେ ଆଇଡେଣ୍ଟିଫାଇ କରିଦେଇ ହବ ବୋଲି କଲେ କଣ ହବ? ମାନେ ତମେ ଗଭର୍ଣ୍ଣମେଣ୍ଟର କିଛି ବେନିଫିଟ ପାଉଛ ଆଧାର କାର୍ଡ ଥ୍ରୁରେ। ସେଟା ତମେ ସେଇ ଲୋକ ବୋଲି ସେ କେମିତି ଆଇଡେଣ୍ଟିଫାଇ କରିବ? ଆଧାର କାର୍ଡ ଥ୍ରୁରେ ଆଇଡେଣ୍ଟିଫାଇ କରୁଛ। ଆଉ କିନ୍ତୁ ସେଟା ସିକ୍योର ନହେଲେ ଏ ଆଇଡେଣ୍ଟିଫିକେସନର କିଛି ଭ୍ୟାଲୁ ନାହିଁ। ସେଥିପାଇଁ ଦେଖ, ଏଇଟା ଦେଖ, ହାଇଲାଇଟ ଟା ପଢିପାରୁଛ ତ? Thus for authentication, authentication ମାନେ ତମେ ସେଇ ଲୋକ ବୋଲି ଅଥେଣ୍ଟିକେଟ କେମିତି କରିବ? ଦେଖ, ଦିଟା ଟର୍ମ ଆମର ସବୁବେଳେ ଆସେ କୋଉଟା କମ୍ପ୍ୟୁଟରରେ, ଗୋଟେ ହେଲା ଅଥେଣ୍ଟିକେସନ ଆଉ ଗୋଟେ ହେଲା ଅଥରାଇଜେସନ। ଫର ଏକ୍ଜାମ୍ପଲ, ତମେ ଇଗ୍ନୋ ଭିତରକୁ ଆସିବ, ତମ ପାଖରେ ଆଇଡି କାର୍ଡ ଅଛି, ତମେ ଇଗ୍ନୋର ଷ୍ଟୁଡେଣ୍ଟ, ତମେ ଇଗ୍ନୋ ଗେଟ୍ ଭିତରକୁ ଆସିପାରିବ, ସେଟା ହେଲା ଅଥେଣ୍ଟିକେସନ। କିନ୍ତୁ ତମେ ଆସିବ, ତମେ ଏନକ୍ୱାରିରେ ବୁଝିଲ, ଫର୍ମ ଫିଲ୍ଅପ୍ କଲ, ଏକ୍ଜାମ ସେକ୍ସନରେ ବୁଝିଲ, ଗଲ, ସେଇଟା ହେଲା ତମର ସେତିକି ଯାକେ ଆକ୍ସେସ୍ ଅଛି। ସେଟା ହେଲା। ତା ବୋଲି ତମେ ନାହିଁ ଯେ ତମେ ଆସିକି ଆରଡିଙ୍କ ସିଟରେ ବସି ପଡିବ, ତ ମୁଁ ଇଗ୍ନୋ ଭିତରକୁ ପଶିଲି ମାନେ ଯାଇକି ଆରଡିଙ୍କ ସିଟରେ ବସି ପଡିବି, ସେଟା ହେଇପାରିବ? ସେଟାକୁ ଆମେ କହିବା ତମେ କୋଉ କୋଉ ଜାଗାକୁ ଆକ୍ସେସ୍ ଅଛି, ସେଟା ହେଲା ଅଥରାଇଜେସନ। ଦିଟା ଟର୍ମ ମନେ ରଖିବା, ଅଥେଣ୍ଟିକେସନ ଆଉ ଅଥରାଇଜେସନ। ଭିତରକୁ ପଶିବା ପାଇଁ ଯୋଉ ପାସଟା ଦରକାର, ସେଟା ହେଲା ଅଥେଣ୍ଟିକେସନ। କିନ୍ତୁ ଭିତରେ କୋଉ କୋଉ ଜାଗାକୁ ତମେ ଆକ୍ସେସ୍ କରିବ, ସେଟା ହେଲା ଅଥରାଇଜେସନ। ତମକୁ ଅଥରାଇଜ କରାଯାଇଛି ଆକ୍ସେସ୍ କରିବା। ସେମିତି ଡିଜିଟାଲ ଇଏରେ ତମେ ମନେକର ଫେସବୁକ୍ ୟୁଜ କରୁଛ କି ଅନ୍ୟ କିଛି ୟୁଜ କରୁଛ କି ଇଗ୍ନୋ ସାଇଟରେ ତମେ ଦେଖୁଛ, ତମ ରେଜଲ୍ଟ ଦେଖିପାରିଲ କି ଇଏ କରିପାରିଲ, ସେଟା ହେଲା ତମକୁ ସେତିକି ଯାକେ ଅଥରାଇଜେସନ କରାଯାଇଛି। ତମେ ଡାଟାବେସ୍ ତାଙ୍କର କଣ ଅଛି କଣ ନାହିଁ କି ଫେସବୁକର ଇଣ୍ଟରନାଲ ଷ୍ଟୋରେଜ କେମିତି କାମ କରୁଛି, ସେଟା ଜାଣିପାରୁଛ କି? ଜାଣିପାରୁନ। ସେଟା ହେଲା ଅଥରାଇଜେସନ। Thus, for authentication purpose, additional information needs to be carried with cyberspace transaction for identity purpose. Providing extra information in digital communication introduces the possibility for identity theft. Identity theft ମାନେ କଣ? ତମ ଆଇଡେଣ୍ଟିଟିଟା ଆଉ ଜଣେ ନେଇଗଲା ଡିଜିଟାଲ। ସେତେବେଳେ ଯେତେବେଳେ ଆଉ ଜଣେ ନେଇଗଲା, ସେତେବେଳେ ସେ ତମର ଅପରେସନ ଗୁଡା, ମୁଁ ଯେମିତି କହିବି ମୁଁ ବ୍ୟାଙ୍କିଙ୍ଗ ଅପରେସନ ସେ କରିପାରିବ, ସେଇଟାକୁ ଆଇଡେଣ୍ଟିଟି ଥେଫ୍ଟ। ଆଜିକାଲି ତମେ ବହୁତ ପଢୁଥିବ, ଯୋଉ ATM ରୁ ଜଣେ ଠକେଇ କରି ପଇସା ନେଇଯାଉଛି, ସେଇଟା ହେଲା ଆଇଡେଣ୍ଟିଟି ଥେଫ୍ଟ ବୋଲି କୁହାଯାଉଛି। As nothing can prevent the transmission of false identity information or the duplication of another identity information. To prevent this problem, the actual identity must not be transmitted along with message. Instead, a verification scheme needs to be used to convince the recipient that the message was actually sent by the sender. This eliminates the need to send one's actual identity. The concept of verifying instead of revealing provides an extra layer of security to the sender. ତା ମାନେ କଣ? ଆଜିକାଲି ଯୋଉ ବ୍ୟାଙ୍କରୁ ତମ ପାଖକୁ ମେସେଜ ଆସୁଛି ଯେ ବ୍ୟାଙ୍କରେ ଯୋଉମାନେ, ସେଟାକୁ କଣ କୁହନ୍ତି? ଇମ୍ପର୍ସନେସନ ବୋଲି କୁହନ୍ତି। ତମକୁ ଜଣେ ଲୋକମାନଙ୍କର ଫୋନ କଲା ଯେ ଆପଣଙ୍କର ମୁଁ ବ୍ୟାଙ୍କରୁ କହୁଛି, ଆପଣଙ୍କ ATM card ନମ୍ବରଟା କୁହନ୍ତୁ, ପିନ୍ ଏଟା କୁହନ୍ତୁ, ଆମେ ଚେଞ୍ଜ କଲେ ଆଉ ଗୋଟେ ସ୍କିମ୍ ଅଛି। କି ଆଉ ଜଣେ କିଏ ଆଡଭର୍ଟାଇଜର ବାଲା ଫୋନ କଲା ଯେ ଆପଣଙ୍କ ଇନଫର୍ମେସନ ଦେଲେ ଆମେ ଆପଣଙ୍କୁ ଲଟେରୀ ଆପଣଙ୍କର ଆସିଛି, 5 ଲକ୍ଷ ଟଙ୍କା ପାଇବେ, ଆପଣ ଏବେ 5,000 ଟଙ୍କା ତାର ରେଜିଷ୍ଟ୍ରେସନ ଫି ଦେଲେ ଆପଣଙ୍କୁ 50,000 କି 5 ଲକ୍ଷ ଟଙ୍କା ମିଳିବ। ଲୋକ ଲୋଭରେ ପଡିକି ବି ଦେଇ ଦଉଥିଲେ ଆଗରୁ। ପରେ ଜାଣିଲେ ଯେ ନାଇଁ, ସେମାନେ ଠକେଇର ଶିକାର ହେଇଛନ୍ତି ବୋଲି। ସେଥିପାଇଁ ସେ କହୁଛନ୍ତି, ଏଥିପାଇଁ ଆମକୁ ଆଗ ସତର୍କ ହେବାକୁ ପଡିବ, ଏଇ ଯୋଉ ଡିଜିଟାଲ ଆଇଡେଣ୍ଟିଟି ଥେଫ୍ଟ ନ ହବା ପାଇଁ। କେମିତି? ଯୋଉଟା ବ୍ୟାଙ୍କ ମାନେ ତମକୁ ସତର୍କ କରାଉଛନ୍ତି ଯେ ନାଇଁ, ତମର ଇନଫର୍ମେସନ ଯୋଉଟା ସେନ୍ସିଟିଭ ଇନଫର୍ମେସନ ଗୁଡା ସେମିତି ଆକୁ ତାକୁ ଦବନି ନ ପଚାରିକି ନ ଜାଣିକି। ସେଟା ଉପରେ ଲୋକ ବି ଆୱାର ହଉନାହାନ୍ତି, ଠକେଇ ଇଏ ହଉଛନ୍ତି, ଆଇଦର ଲୋଭରେ ପଡିକି ହଉ ଇଗ୍ନୋରାନ୍ସ ପାଇଁ ହଉ, ଯେକୌଣସି କାରଣ ପାଇଁ ହଉ। ସେଥିପାଇଁ ତମର ସିକ୍ୟୁରିଟିଟା ବହୁତ ଇମ୍ପୋର୍ଟାଣ୍ଟ ଡିଜିଟାଲ। ତାପରେ the other point of insecurity is in digital certificate. Digital certificate କଣ? Which is issued to verify these characters. ଆମେ ପଢିବା ଡିଜିଟାଲ ସାର୍ଟିଫିକେଟ ଗୋଟେ form of security management. Digital certificate ମାନେ କଣ? ମାଇକ୍ରୋଫୋନ ଅନ୍ କରି କୁହ। ଦେଖ, ତମେ ଡିଜିଟାଲ ସାର୍ଟିଫିକେଟ ମାନେ ତମେ ହଉଛ ତମର ମନେକର ଏଇ ସାର୍ଟିଫିକେଟ କୁ ସ୍କାନ କରିଦବ, ସେଟା ଡିଜିଟାଲ ସାର୍ଟିଫିକେଟ। ତାକୁ ଆମେ ନର୍ମାଲି କହୁଛୁ ଡିଜିଟାଲ ସାର୍ଟିଫିକେଟ ବୋଲି, କାହିଁକି ଡିଜିଟାଲ ମାନେ ଡିଜିଟାଲ ଫର୍ମରେ ରହୁଛି ବୋଲି, କିନ୍ତୁ ସେଇଟା ଆକ୍ଚୁଆଲି ଡିଜିଟାଲ ସାର୍ଟିଫିକେଟ ନୁହଁ। ଡିଜିଟାଲ ସାର୍ଟିଫିକେଟ ଗୋଟେ ମେକାନିଜମ ଯୋଉଟାରେ ଆମେ ସିକ୍ୟୁରିଟିକୁ ଡିଜିଟାଲ ଟ୍ରାଞ୍ଜାକ୍ସନ ବେଳେ ଏନସିଓର କରିପାରିବା। କେମିତି କରିବା ସେଇଟା ଆମେ ପଢିବା। ସେଇଟାକୁ ଡିଜିଟାଲ ସାର୍ଟିଫିକେଟ ବୋଲି କୁହନ୍ତି। ସେଟା ଫିଜିକାଲ ସାର୍ଟିଫିକେଟ ନୁହଁ ବୋଲି ଡିଜିଟାଲ ସାର୍ଟିଫିକେଟ ବୋଲି କୁହାଯାଉଛି। ଏଇଟା ଆମେ ଏବେ ଯୋଉ ଜିନିଷଟା ଦେଖିଲେ, ଡିଜିଟାଲ ଆଇଡେଣ୍ଟିଟି କଣ, ସେଟା ଉପରେ ତମ କୋଶ୍ଚିନ୍ ପଡିପାରେ, ଡିଜିଟାଲ ଆଇଡେଣ୍ଟିଟି ଆଉ ସାର୍ଟିଫିକେଟ। ଦେଖ, ଡିଜିଟାଲ ଆଇଡେଣ୍ଟିଟିର ମେନଲି ତିନିଟା ଜିନିଷ, ଗୋଟେ ହେଲା ଅଥେଣ୍ଟିକେସନ, ଆଉ ଗୋଟେ ହେଲା ମେସେଜ ଇଣ୍ଟିଗ୍ରିଟି, ଆଉ ଗୋଟେ ନନ୍ ରିପୁଡିଏସନ। ଅଥେଣ୍ଟିକେସନ ମାନେ କଣ? ତମେ ଜଣଙ୍କଠୁ ମେସେଜ ପାଇଲ, ତମେ ଯାହାଠୁ ମେସେଜ ପାଇଲ ତମେ ଜାଣିବା କଥା ତମକୁ ଯିଏ ମେସେଜ ପଠେଇଲା ସେଟା ସେଇ ଲୋକ କି ସେଇ ଲୋକ ନୁହଁ, ସେଟା ହେଲା ଅଥେଣ୍ଟିକେସନ। କାହିଁକିନା ତମେ ତାକୁ ଅଥେଣ୍ଟିକେଟ କରିଛ ଯେ ସିଏ ତମକୁ ମେସେଜ ପଠେଇବ, ଫ୍ରେଣ୍ଡ ରିକ୍ୱେଷ୍ଟ ତମେ ତାକୁ ଆକ୍ସେପ୍ଟ କରିଛ, ସେଟା ହେଲା ଅଥେଣ୍ଟିକେସନ। ମେସେଜ ଇଣ୍ଟିଗ୍ରିଟି କଣ? ଯେତେବେଳେ ଗୋଟେ ମେସେଜଟା ସିଏ ତମକୁ ପଠେଇଲା, ସିଏ ଯୋଉ ମେସେଜଟା ପଠେଇଲା ସେଟା ଟ୍ୟାମ୍ପରିଂ ହେଇନି। ଟ୍ୟାମ୍ପରିଂ ଇନ the sense, ସିଏ ମନେକର ABC ଲେଖିଲା, ତମ ପାଖରେ ପହଞ୍ଚିଲା ABCDEF। ଏ ଯୋଉ DEF ଟା ସିଏ ପଠେଇନି, କିନ୍ତୁ ସେଇଟା ତମେ କେମିତି ଜାଣିବ? ସେଟାକୁ ଚେକ୍ କରିବା ପାଇଁ ଆମେ କୁହନ୍ତି ମେସେଜ ଇଣ୍ଟିଗ୍ରିଟି ଠିକ ଅଛି କି ନାହିଁ। ସେମିତି ଆଉ ଗୋଟେ ଅଛି ନନ୍ ରିପୁଡିଏସନ। ଏଇ ଯୋଉ ତିନିଟା କନସେପ୍ଟ ଅଛି, ନନ୍ ରିପୁଡିଏସନ ମାନେ କଣ? ମନେକର ଜଣେ ତମକୁ ଗୋଟେ ମେସେଜ ପଠେଇଛି, କାଲିକି ତମେ କହିଲ କି ନାଇଁ ତୁ ମତେ କାଇଁ ଏମିତି ମେସେଜ ପଠଉଛୁ, ସେ କହିଲା ନାଇଁ ନାଇଁ ମୁଁ ସେମିତି ମେସେଜ ପଠେଇନି, ସେଟା ଆଉ କିଏ ପଠେଇଛି। ତମେ କେମିତି ପ୍ରୁଫ କରିବ କି ସିଏ ହିଁ ପଠେଇଛି ବୋଲି? ସେ କନସେପ୍ଟଟାକୁ ନନ୍ ରିପୁଡିଏସନ ବୋଲି କୁହନ୍ତି। ନନ୍ ରିପୁଡିଏସନ ମାନେ ସିଏ ଆଉ ପରେ ଡିନାଇ କରିପାରିବନି ଯେ ନାଇଁ ମୁଁ ପଠେଇନି ବୋଲି। ଯଦି ଏଇ ତିନିଟା ରହିଲା, ତାହେଲେ ଆଉ ଗୋଟେ ରହିଲା ଡିଜିଟାଲ ଆଇଡେଣ୍ଟିଟି ତାର ଥିବ। ଏଇ ଚାରିଟା ଜିନିଷ ରହିଲେ ତମେ ଜାଣିବ ଯେ ତମର କଣ ଡିଜିଟାଲ ଟ୍ରାଞ୍ଜାକ୍ସନଟା ସିକ୍ୟୁରଲି ହେଇପାରିବ ବୋଲି, ଯେକୌଣସି ଡିଜିଟାଲ ଟ୍ରାଞ୍ଜାକ୍ସନ। ତାହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ଏଇଠୁ କଣ ହେଲା? Digital identity. ମାନେ ତମେ ଯଦି ଜଣକୁ ୟୁନିକଲି ଆଇଡେଣ୍ଟିଫାଇ କରିପାରୁନ, ତା ବଦଳରେ ଅନ୍ୟ ଜଣେ ଯଦି ଆଇଡେଣ୍ଟିଫାଇ ହେଇଯାଉଛି, ତାହେଲେ ଏଗୁଡ଼ା ସବୁ କାମ ଦବନି। ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଡିଜିଟାଲ ଆଇଡେଣ୍ଟିଟି। ତମ ଆଇଡେଣ୍ଟିଟି ଯଦି ଆଉ ଜଣେ ନେଇଗଲା, ଯେମିତି ମୁଁ କହିଲି ATM, ତମର ATM card ଆଉ ଜଣେ ୟୁଜ କରି ପଇସା ଉଠେଇଦେଲା, କି ଅନଲାଇନରେ ତମ ଯେମିତି ହ୍ୟାକ୍ ହେଇକି ତମ ନାଁରେ ଅନ୍ୟମାନଙ୍କ ପାଖକୁ ମଧ୍ୟ ମେସେଜ ପଳେଇଲା, ସେଟା ସେମାନେ ଭାବିଲେ କି ତମେ ପଠେଇବ, କିନ୍ତୁ ଆକ୍ଚୁଆଲି ତମେ ପଠେଇନ। ସେଇଟାକୁ ହେଲା ଆଇଡେଣ୍ଟିଟି ଥେଫ୍ଟ ବୋଲି ଆମେ କହୁଛନ୍ତି, ଆଇଡେଣ୍ଟିଟି ଚୋରି ହେଇଗଲା ବୋଲି ଆମେ କହୁଛନ୍ତି ଡିଜିଟାଲ ଆଇଡେଣ୍ଟିଟି। ତା ପାଇଁ ଆମେ କଣ କରୁଛନ୍ତି? ପୁଣି ପୋଲିସରେ କମ୍ପ୍ଲେନ ଦବା କି ସାଇବର ପୋଲିସ ଇଏରେ କମ୍ପ୍ଲେନ ଦବା। Information as proxy for preference. For example, rather than trying to discover the exact reason why an individual purchased a car, the dealer might instead try to find out purchase professor or income level. ଆଚ୍ଛା, ଏଇଟା ଦେଖ, ଏଇ ଯୋଉ ସେମାନେ ତମକୁ ଗୋଟେ କାର୍ଡ ଦଉଛନ୍ତି ଯେ କାର୍ଡ ଗୋଟେ କରନ୍ତୁ, ଇଏ କରନ୍ତୁ ବୋଲି କନଭିନ୍ସ କରୁଛନ୍ତି, କଣ ପାଇଁ କରୁଛନ୍ତି? କି ତମେ ଯେକୌଣସି ବ୍ୟାଙ୍କ କି ଏକ୍ଜିବିସନ କି ଯୁଆଡେ ଗଲେ ବି ତମକୁ ପଚାରୁଛନ୍ତି, ପେଟ୍ରୋଲ ପମ୍ପ ବି ତମକୁ ପେଟ୍ରୋଲ ପମ୍ପରେ ପଚାରୁଛନ୍ତି credit card information, credit card ନେବେ କି ବୋଲି ବ୍ୟାଙ୍କର, କଣ ପାଇଁ ସେମାନେ କରୁଛନ୍ତି?
ନା, ଏଇ ଯୋଉ ତମେ ଯୋଉ ଆଇଡେଣ୍ଟିଟିଟା ତମର ପାଇଲେ, ତମ ରିଲେଟେଡ ଇନଫର୍ମେସନ ପାଇଲେ, ସେମାନେ ବହୁତ ୱେରେ ୟୁଜ କରିପାରିବେ। ଇଭେନ ତମେ ଜାଣିଥିବ, ଅନ୍ୟ କେତେ ଜଣ କମ୍ପାନୀ ଏଇ ଯୋଉ କଣ୍ଟାକ୍ଟ ଇନଫର୍ମେସନ ଅନ୍ୟ କମ୍ପାନୀ କିଣନ୍ତି ପଇସା ଦେଇ। କଣ ନା ସେମାନେ ତାଙ୍କ ଆଡଭର୍ଟାଇଜ କରିବା ପାଇଁ, ଟାର୍ଗେଟ ଗ୍ରୁପ ୟୁଜ କରିବା ପାଇଁ ଏସବୁ ଇନଫର୍ମେସନକୁ ୟୁଜ କରନ୍ତି। ସେଇଟା ତମେ ଜାଣ ଅର ନ ଜାଣ, ଆଇଦର ତମ କନସେଣ୍ଟରେ ସେମାନେ ୟୁଜ କରନ୍ତି ଅର ୱିଦାଉଟ୍ ତମ କନସେଣ୍ଟରେ ତମ ଇନଫର୍ମେସନକୁ ସେମାନେ ୟୁଜ କରନ୍ତି। ସେଥିପାଇଁ ତମେ ସବୁବେଳେ ଆଜ ଏ ଡିଜିଟାଲ ସିଟିଜେନ ତମେ ସତର୍କ ରହିବା କଥା, କୋଉଠି ତମେ ଇନଫର୍ମେସନ ସେୟାର କରିବ ଆଉ କେତେ ଲେବୁଲର ଇନଫର୍ମେସନ ସେୟାର କରିବ। ଆଉ ଗୋଟେ ତମର ଆୱାରନେସ୍ ରହିବା କଥା, ଯୋଉମାନେ ତମ ଇନଫର୍ମେସନ ନଉଛନ୍ତି ୱିଦାଉଟ୍ ତମ ପରମିସନରେ କିଛି ୟୁଜ କରୁଛନ୍ତି। ଏଇଟା ତ ସେ ଗୋଟେ ଏକ୍ଜାମ୍ପଲ ଦେଲା। Businesses use identity information as a proxy for preference. Proxy for preference ମାନେ ତମ ପ୍ରିଫରେନ୍ସ ଜାଣିବା ପାଇଁ। ସପୋଜ ତମର ଗୋଟେ ଟାଇପର, ସେ ଗୋଟେ ଏକ୍ଜାମ୍ପଲ ଦେଇଛି, ଗୋଟେ ଟାଇପର କାରକୁ ଓକିଲ ଲୋକ ବେଶୀ କିଣୁଛନ୍ତି। ସେ ଆଗରୁ ଆମର ଥିଲା ଆମ୍ବାସେଡର କାର, ଫାଟ କାର କି ମାରୁତି କାର, ସେଟାକୁ ମେନଲି ବ୍ୟାଙ୍କ ଲୋକ କି ମିଡିଲ ଇନକମ ଗ୍ରୁପ ଲୋକ ବେଶୀ ପ୍ରିଫର କରନ୍ତି। ଯୋଉମାନେ ହାଇ ଇନକମ ଲେବୁଲ ଲୋକ, ସେମାନେ ଲକ୍ଜୁରୀ କାରକୁ କିଣନ୍ତି। ସେଥିପାଇଁ ଯେତେବେଳେ ଲକ୍ଜୁରୀ କାର ବାଲା ତାର ଆଡଭର୍ଟାଇଜ କରିବ, ସେ କାହାକୁ ଟାର୍ଗେଟ କରିବ? କୋଉ କଷ୍ଟମରକୁ ଟାର୍ଗେଟ କରିବ? ନ୍ୟାଚୁରାଲି ଯୋଉଠୁ ତାର ବେଶୀ ସେଲ୍ ହବ। କୋଉଠି ସେଲ୍ ହବ ନା ହାଇ ଇନକମ ଗ୍ରୁପ। ସେଥିପାଇଁ ତାର କୋଉ ଡାଟାଟା ଦରକାର? କୋଉ ଲୋକର ଇନକମ କେତେ, ସେ କୋଉଠି ଚାକିରି କରିଛି, ସେ ତାର କେମିତି ପଇସା ଖର୍ଚ୍ଚ କରୁଛି, ଲକ୍ଜୁରୀ ପାଇଁ କେତେ ସେ ଆଫୋର୍ଡ କରିପାରିବ। ଏଇ ବେସିସରେ ସେମାନେ ଯଦି ଟାର୍ଗେଟ କରିକି ଆଡଭର୍ଟାଇଜମେଣ୍ଟ କରିବେ, ତାହେଲେ ସେମାନଙ୍କର ବେଶୀ ବେନିଫିଟ ହବ ଅର୍ ତାଙ୍କର ସେଲ୍ସ ରେଭିନ୍ୟୁ ଅଧିକା ହବ। ସେଥିପାଇଁ ସେମାନେ ଇନଫର୍ମେସନକୁ ୟୁଜ କରିପାରିବେ ସେଇ ଟାଇପ। ଏଠି ଗୋଟେ ଡିମେରିଟ କଣ ରହୁଛି ଡିଜିଟାଲ ମିଡିଆର? ଫର ଏକ୍ଜାମ୍ପଲ, ତମ ପାଖରେ ଏଇ ଯୋଉ ବହି କଥା ମୁଁ ଏବେ କହୁଛି, ଏବେ ଏଇ PDF ଟା ଅଛି। ଏ PDF ଟାକୁ ମତେ କପି କରିକି ତମକୁ ଦବା ପାଇଁ କେତେ ସମୟ ଲାଗିବ? ଗୋଟେ ମିନିଟ ଲାଗିବ। ତମେ ଖାଲି କପି କରିଦେଲେ କପି ହେଲା। କି ତମେ ଗୋଟେ ଫଟୋ ଅଛି, ଫଟୋକୁ କପି କରିକି ଆଉ ଜଣଙ୍କ ପାଖକୁ ପଠେଇବା ତମକୁ କେତେ ଟାଇମ ଲାଗୁଛି? ବହୁତ କମ ଟାଇମ ଲାଗୁଛି। କିନ୍ତୁ ସେଟା ଗୋଟେ ଆଡୁ ବେନିଫିଟ, ଗୋଟେ ଆଡୁ ତାର ଡିସଆଡଭାଣ୍ଟେଜ। ଡିସଆଡଭାଣ୍ଟେଜ କଣ ନା ଯଦି ସେଟା ସେନ୍ସିଟିଭ ଇନଫର୍ମେସନ ହେଇଛି, ୱିଦାଉଟ୍ ପରମିସନରେ ଜଣେ କପି ବି କରିଦେଇପାରେ। One inherent property of digital media is that it can be duplicated perfectly and easily. ଆଉ ଗୋଟେ ଜିନିଷକୁ ତମେ ଯଦି କପି କରିଦେଲ, ଗୋଟେ ଡକୁମେଣ୍ଟଟାକୁ ତମେ କପି କଲ, କୋଉଟା ଅରିଜିନାଲ କୋଉଟା ଡୁପ୍ଲିକେଟ ତମେ କିଛି ଜାଣିପାରିବ? ତମେ ଜେରକ୍ସ କଲେ ସିନା ପେପର ଇଏରୁ ଦେଖି ଜାଣିପାରୁଛ। କମ୍ପ୍ୟୁଟରରେ ଦିଟା ଯାକର କପିରୁ କୋଉଟା ଅରିଜିନାଲ କପି, କୋଉଟା ଡୁପ୍ଲିକେଟ କପି ଜାଣିପାରିବ? ଜାଣିପାରିବ। ସେଟା ଏକ୍ଜାକ୍ଟ କପି ହଉ। ସେଥିପାଇଁ ସେ କହୁଛି, cyber space needs a system that allows individual to verify their identities to others without revealing to them the digital representation of their identity. ତମେ ଯୋଉ ଆଇଡେଣ୍ଟିଫିକେସନ, ଡିଜିଟାଲ ଆଇଡେଣ୍ଟିଫିକେସନ କୁ ୟୁଜ କରୁଛ, ସେଟା ଯେମିତି ଡୁପ୍ଲିକେଟ ନ ହେଇପାରିବ, ସେଥିପାଇଁ ବି ମେଜର ନିଆଯାଏ। ସେଟା ସିକ୍ୟୁରିଟି ମେଜର ଭିତରେ ଯାଏ। ସେଥିପାଇଁ ଡିଜିଟାଲ ସାର୍ଟିଫିକେଟ ୟୁଜ ହୁଏ। ଆମେ ଦେଖିବା ସାଇବର ଆଣ୍ଡ କମ୍ପ୍ୟୁଟର କ୍ରାଇମ, ଯୋଉଟା ଆମେ ଦେଖିଲେ। ସାଇବର କ୍ରାଇମ ଆଉ କମ୍ପ୍ୟୁଟର କ୍ରାଇମ ମାନେ କଣ? ସାଇବର ସ୍ପେସରେ ଯୋଉ ଠକାମି ହୁଏ, ସେଇଟାକୁ ସାଇବର କ୍ରାଇମ ବୋଲି କହିବା। କମ୍ପ୍ୟୁଟର ୟୁଜ କରିକି ହୁଏ। କିନ୍ତୁ ଦିଟା ଭିତରେ ଲିଗାଲି କିଛିଟା ଡିଷ୍ଟିଂସନ ଅଛି କମ୍ପ୍ୟୁଟର କ୍ରାଇମ ଆଉ ସାଇବର କ୍ରାଇମ ଭିତରେ। କଣ କଣ ଅଛି? ଏଇଟା ଦେଖାଯାଉଛି କ୍ଲିୟର ତ ତମକୁ? ହାଇଲାଇଟଟା ଦେଖିଲ?
ଦେଖାଯାଉଛି ସାର୍।
ପଢ ଏଟାକୁ ଦେଖି। Computer crimes are
Crimes are forgery, fraud by system manipulation,
fraud, manipulation intentionally,
also intentionally, any modification to data or programs or database and accessing computers without
authorization.
authorization.
ମାନେ ତମର ଅଥରାଇଜେସନ ନାହିଁ, ତମେ ଆଉ ଜଣଙ୍କ ଅଫିସରେ ପଶି ତା କମ୍ପ୍ୟୁଟର ସପୋଜ ୟୁଜ କଲ କି କିଛି ସେ ଡାଟା କି ପ୍ରୋଗ୍ରାମ ଥିଲା, ତାକୁ ମଡିଫାଇ ଜଣେ କରିଦେଲା, ଆଉ ଗୋଟେ ଜାଣି ଶୁଣିକି ସିଷ୍ଟମକୁ ମାନିପୁଲେସନ କରିକି ଫ୍ରଡ କି ଫର୍ଜରୀ କଲା କମ୍ପ୍ୟୁଟରରେ, ସେଟା ହେଲା କମ୍ପ୍ୟୁଟର କ୍ରାଇମ।
Yes. ଆଜ୍ଞା।
କିନ୍ତୁ ସାଇବର କ୍ରାଇମ କଣ? ଯୋଉଟା ନେଟରେ ଆମର ହଉଛି। ତାପରଟା ପଢ ପଏଣ୍ଟଟା। But cyber crimes are somewhat different from computer crimes. ଆମେ ଦିଟାକୁ ସମାନ କରିଦଉଛୁ, କିନ୍ତୁ ଡିଷ୍ଟିଂସନ ଲିଗାଲି ଅଛି। କଣ ନା computer crime happens in physical space with or without the network. ମାନେ ଜଣଙ୍କର ସିଙ୍ଗଲ କମ୍ପ୍ୟୁଟର ଅଛି ଜଣଙ୍କ ଅଫିସ ଘରେ, ତାକୁ ଜଣେ ପଶିକି ସେଟାରେ ଡାଟା ଡିଲିଟ କରିଦେଲା କି ଇଏ କରିଦେଲା, ସେଟା କଣ ସେ ଲୋକାଲାଇଜ ହେଇକି ରହିଲା, ଯୋଉ ଏରରଟା ରହିଲା ସେଟା ହେଲା କମ୍ପ୍ୟୁଟର କ୍ରାଇମ। କିନ୍ତୁ cyber crime takes place in a virtual space through digital environment. Recent example of cyber crime ହେଲା ମନେକର MMS scandal ଯୋଉ ହଉଛି କି ଯୋଉ ବ୍ୟାଙ୍କ ଠକେଇ ହଉଛି କି ଯାହା ହଉଛି, ସେଟା ଓଭର ଇଣ୍ଟରନେଟ ରେ ହେଲା, ସେଥିପାଇଁ ସେଟାକୁ ସାଇବର କ୍ରାଇମ ବୋଲି କହିବେ। ଆଉ ସାଇବର କ୍ରାଇମ ରେ ଏଇଟା କଣ, କମ୍ପ୍ୟୁଟର କ୍ରାଇମ ଟା କଣ ଗୋଟେ ପର୍ଟିକୁଲାର ଲୋକେସନରେ ହଉଛି, କିନ୍ତୁ ସାଇବର କ୍ରାଇମ ଟା ଗ୍ଲୋବାଲି ବି ହେଇପାରେ। ମାନେ ସବୁ ବ୍ୟାଙ୍କରୁ ମନେକର ଜଣେ ଟଙ୍କାଟେ ଟଙ୍କାଟେ ଚୋରେଇଲା, ସେଇଟା କଣ କହିବା ଆମେ? କମ୍ପ୍ୟୁଟର କ୍ରାଇମ କହିବା ନା ସାଇବର କ୍ରାଇମ କହିବା? ସାଇବର କ୍ରାଇମ ବୋଲି କହିବା, କାହିଁକିନା ସାଇବର କ୍ରାଇମ ରେ ବହୁତ ଇଣ୍ଟରନେଟ ଆଉ computer use. Cyber crimes may happen globally as there is no geographical limit for cyberspace. Cyberspace କିଛି geographical limit ଅଛି କି? ତମେ ଇଣ୍ଟରନେଟରେ ଯୋଉ ପଠଉଛ, ଜଣଙ୍କର ମେଲ ପଠଉଛ କି ଫେସବୁକ୍ ୟୁଜ କରୁଛ, ସେଠି ଫେସବୁକରେ କଣ ଡିଭାଇଡ ହେଇଛି? ତମର ଯୋଉ ମେସେଜ ଟା ଗଲା ଏବେ ଆମେରିକା ଭିତରେ ପଶିଲା, ସେଠୁ ଆମେରିକାରୁ ବାହାରିକି ଇଣ୍ଡିଆକୁ ଆଇଲା, ସେମିତି କିଛି ଡିଷ୍ଟିଂସନ ହେଇଛି? ସାଇବର ସ୍ପେସ ଗୋଟାଏ, ସେଠି ଜିଓଗ୍ରାଫିକାଲ ଲିମିଟେସନ କିଛି ନାହିଁ। ତାପରେ ସାଇବର ସ୍ପେସ ଟା କେମିତି ହେଇଛି, ତମେ ନେଟୱାର୍କିଂ ପଢିଲେ ସେଟା ଜାଣିବ। ମେନଲି TCP/IP different type ର ସର୍ଭର କ୍ଲାଏଣ୍ଟ ସିଷ୍ଟମକୁ ନେଇକି ହେଇଛି। ସେଟା ଦି ଟାଇପ ର ଅଛି, ଗୋଟେ ଲିଙ୍କ ଆଉ no link architecture choice cyber space ପାଇଁ। ଲିଙ୍କ ମାନେ କଣ ନା ତମେ ସବୁବେଳେ ଲିଙ୍କରେ ରହୁଛ, ନୋ ଲିଙ୍କ ମାନେ ତମେ ଯେତେବେଳେ ଦରକାର ଲିଙ୍କ ରହୁଛ। ଏଇ ଦିଟା ଭିତରେ ଡିଫରେନ୍ସିଏଟ କରିକି ସେଟା କରାଯାଉଛି, କିନ୍ତୁ ଏଇଟା ହିଁ ପରଫେକ୍ଟ ସଲ୍ୟୁସନ ନୁହଁ। ବର୍ତ୍ତମାନ ବି ରିସର୍ଚ୍ଚ ଚାଲିଛି ଯେ କେମିତି ଆମେ ଆମ ଆଇଡେଣ୍ଟିଟିକୁ ବଞ୍ଚେଇ ପାରିବା ସାଇବର ସ୍ପେସରେ, ସିକ୍ୟୁରଲି ଆମେ ଟ୍ରାଞ୍ଜାକ୍ସନ କରିବା। ସେଟା ଏପର୍ଯ୍ୟନ୍ତ ପରଫେକ୍ଟ ହେଇନି, ଏବେ ବି ତା ଉପରେ ରିସର୍ଚ୍ଚ ଚାଲିଛି, ସବୁଦିନ ଇମ୍ପ୍ରୁଭମେଣ୍ଟ ହଉଛି ତା ଉପରେ। କ୍ରାଇମକୁ ପ୍ରିଭେଣ୍ଟ କେମିତି କରିବା? ଫାଷ୍ଟ ହେଲା ଆମର ଆୱାରନେସ୍ ରହିବା କଥା। ଆୱାରନେସ୍ ରହିବା କଥା, ଆମେ କାହାକୁ ସେନ୍ସିଟିଭ ଇନଫର୍ମେସନ ଦବାନି। ତାପରେ ଅଥେଣ୍ଟିକେସନ, ଅଥରାଇଜେସନ ତାଙ୍କର ଅଛି କି ନାହିଁ ଆମେ ଜାଣିବା, ଜାଣିଲା ପରେ ଦବା। ସେମିତି ଆମେ ଯାହାକୁ ହେଲେ ଆମର ATM ଆଉ ପିନ୍ କାର୍ଡ ଦେଇ ଦଉଛନ୍ତି କି? ଦଉନାହାନ୍ତି। ସେଇ ଟାଇପର। ଆଉ ଗୋଟେ ହେଲା ଯୋଉ କମ୍ୟୁନିକେସନ ହଉଛି ଓଭର ଇଣ୍ଟରନେଟ, ସେଟା ଏନକ୍ରିପ୍ଟ ହେଇକି ହଉଛି। ତମେ ନେଟୱାର୍କିଂ ରେ ପଢିବ ସେ କନସେପ୍ଟ, ଏନକ୍ରିପ୍ଟ କଣ, ଡିକ୍ରିପ୍ଟ କଣ। ସେଟା ତମର ଆଉ କିଛି ସୋସିଆଲ ଆସ୍ପେକ୍ଟ ଏଗୁଡା ବି ଏତେ ପର୍ଟିନେଣ୍ଟ ନୁହେଁ। In the present scenario, digital identity is also often viewed as a commodity. Computer crime and cyber crime seem to be similar, but both are different. Computer crimes belongs to any individual computer without the internet connection. That is physically, whereas cyber crime happens in cyberspace through the internet only. Cyberspace architecture, which is not properly defined now. Defined now କାହିଁକି ବୋଲି କହିଲି? ଆମେ ଯୋଉଟା ମୁଁ ୟା ଉପରେ ଯୋଉଟା କହୁଥିଲି, ଯୋଉ ଲିଙ୍କ ନୋ ଲିଙ୍କ ଆର୍କିଟେକ୍ଚର, ସେଇଟା ଏପର୍ଯ୍ୟନ୍ତ ଫାଇନାଲ ହେଇନି ଯେ କୋଉଟା ସେମିତି କିଛି ପରଫେକ୍ଟ ବାହାରିନି ଯେ ଏଇଟା ଆମେ ୟୁଜ କଲେ ହିଁ ସବୁଦିନ ପାଇଁ ସିକ୍ୟୁର ଆମେ ରହିବା ବୋଲି। ସେଟା ଡେଲି ଇଭଲ୍ଭ ହଉଛି। ସେଥିପାଇଁ ସେଇ ଯୋଉ ଟର୍ମିନୋଲୋଜି ଗୁଡା ଏବେ ଆମର ମାନେ କାମକୁ ଦରକାର ନାହିଁ, ଲିଙ୍କ କି ନୋ ଲିଙ୍କ ଆର୍କିଟେକ୍ଚର, କାହିଁକିନା ସେଟା ବର୍ତ୍ତମାନ ବି ସେଟା ପୁରୁଣା ହେଇଗଲାଣି, ଏବେ ଆହୁରି ନୂଆ ନୂଆ ଜିନିଷ ଆସିଲାଣି। ସେଥିପାଇଁ ସେ କହୁଛି cyber space architecture, which is not properly defined now, is a design in which virtual space transactions are being made through digital environment. Presently, the cyberspace identification mechanism is not flexible. There are a number of barriers, for example, social norm, market, legal and architectural, before a cyberspace identity mechanism could be deployed. ତାମାନେ ବର୍ତ୍ତମାନ ଏଇ ଯୋଉ cyberspace identity uniquely ଜଣକୁ ଆଇଡେଣ୍ଟିଫାଇ କରିବା, ଆଉ ଯେମିତି ତାର ଆଇଡେଣ୍ଟିଟି ହବନି, ସେଟା ଏପର୍ଯ୍ୟନ୍ତ ବି ପରଫେକ୍ଟ ହେଇନି। ତା ପାଇଁ କଣ କଣ ଅସୁବିଧା ହଉଛି? ସୋସିଆଲ ନର୍ମ, ସମସ୍ତେ ତାଙ୍କ ଇନଫର୍ମେସନ ଦବା ପାଇଁ ଚାହୁଁନାହାନ୍ତି। ମାର୍କେଟ ନିଡ୍ ମନେକର ନାହିଁ କି ଯୋଉମାନେ ମାର୍କେଟିଂ କରୁଛନ୍ତି ସେମାନେ ଚାହୁଁଛନ୍ତି ତମର କିଛି ସେନ୍ସିଟିଭ ଇନଫର୍ମେସନ ନେଇକି ତାଙ୍କର ପ୍ରଫିଟ ପାଇଁ ୟୁଜ କରିବେ। ତା ପାଇଁ ବର୍ତ୍ତମାନ ଲିଗାଲ ଇଏ କିଛି ତିଆରି କରାଯାଇନି। ଆଉ ସେ ଅନୁସାରେ ଫିଜିକାଲ କି ଲଜିକାଲ ଆର୍କିଟେକ୍ଚର ବି ଏପର୍ଯ୍ୟନ୍ତ ଫୁଲି କମ୍ପ୍ଲିଟ ହେଇନି। ସେଥିପାଇଁ ସେଇଟା ଏବେ ଅସୁବିଧା ହଉଛି ପୁରା ଡିପ୍ଲୟ କରିବା ପାଇଁ, ମାନେ ଇମ୍ପ୍ଲିମେଣ୍ଟ କରିବା ପାଇଁ। ସେଥିପାଇଁ ସେ ଫାଷ୍ଟ ଦେଖ ସମରିରେ ଲେଖିଲା, "There is no proper definition of cyber space yet. Only some concept have been derived." ଆମେ ଏଇ ଯୋଉ ପଢିଲେ, ଡିସ୍କସନ କଲେ, କିଛିଟା କନସେପ୍ଟ ସାଇବର ସ୍ପେସ ପଢିଲେ, କିନ୍ତୁ ଜଣେ ସେଟାକୁ ପୁରା ଡେସ୍କ୍ରାଇବ ଲଜିକାଲି କରିପାରିବନି ଯେ ଏଇଟା ହିଁ ସାଇବର ସ୍ପେସ୍ ଆଉ ତାର ସିକ୍ୟୁରିଟି ଏଇଆ, ତାର ଏଇଟାକୁ ୟୁଜ କଲେ ତମର କିଛି ଅସୁବିଧା ହବନି। ସେଟା ପର୍ଯ୍ୟନ୍ତ ପରଫେକ୍ଟ ହେଇନି। Cyberspace is a total interconnection of human beings through network, computer and telecommunication without any regard to physical geography. The difference between real space and cyberspace is that the essence of any digital transaction is unguarded. ତାମାନେ ଡିଜିଟାଲ ଟ୍ରାଞ୍ଜାକ୍ସନ ଯୋଉଟା ହଉଛି, ତମର ସେଣ୍ଡର ଆଉ ରିସିଭର, ମାନେ ତମେ ଇମେଲ ପଠେଇଲ ଜଣଙ୍କ ପାଖକୁ, ତମେ ହେଲ ସେଣ୍ଡର, ଇମେଲ ପାଇଲା ଅର ମେସେଜ ପାଇଲା, ସିଏ ହେଲା ରିସିଭର। ଏଇ ଯୋଉ ଦିଟା ଏଣ୍ଡ ପଏଣ୍ଟ ରହିଲା, ଗୋଟେ ଏଣ୍ଡ ପଏଣ୍ଟ ରିସିଭର ରହିଲା, ଗୋଟେ ଏଣ୍ଡ ପଏଣ୍ଟ ସେଣ୍ଡର ରହିଲା, ମଝିରେ କଣ ରହିଲା? ମେସେଜ ଗଲା। ମେସେଜ କେମିତି ଗଲା ନା କିଛି ଗୋଟେ କମ୍ୟୁନିକେସନ ମିଡିୟମ ଦେଇକି ଗଲା। ଏଇ ଯୋଉ ପଏଣ୍ଟ ଗୁଡା ରହିଲା, ଏଇ ସବୁ ଜାଗାରେ ସିକ୍ୟୁରିଟି ଥ୍ରେଟ୍ ଆସିପାରେ, ଆଇଡେଣ୍ଟିଟି ଥ୍ରେଟ୍ ଆସିପାରେ। ଯେମିତି ମେସେଜ ତମ ପାଖକୁ ପହଞ୍ଚିଲାନି, କଣ ପାଇଁ ପହଞ୍ଚିଲାନି, କି ବ୍ୟାଙ୍କରୁ ତମର ଟଙ୍କା କଟିଗଲା, ସେଟା ବି ଗୋଟେ ଟାଇପର ମେସେଜ ପାସିଂ। ତମ ଆଇଡେଣ୍ଟିଟି ନେଇକି ଆଉ ଜଣେ କରିଦେଲା। ଏଇ ଯୋଉ ଜିନିଷ ଯୋଉଗୁଡା ରହୁଛି, ସିକ୍ୟୁରିଟି ଆସ୍ପେକ୍ଟ ରହୁଛି ସାଇବର ସ୍ପେସ ର, ଏଇ ପ୍ରୋବ୍ଲେମଟା ବର୍ତ୍ତମାନ ବି ଫୁଲି ସଲ୍ଭ ହେଇନି ବୋଲି। ଆଚ୍ଛା, ବର୍ତ୍ତମାନ ଆଉ କଣ ଡାଉଟ ଅଛି ପଚାର। ବୁଝି ହେଲା ତ କନସେପ୍ଟଟା? ଏଇଟା ଆମେ କନସେପ୍ଚୁଆଲି ଜଷ୍ଟ ପଢିଲେ। ଆମେ ତିନିଟା ୟୁନିଟ୍ ଆଜି ପଢିଲେ, ବ୍ଲକ ୱାନ୍ ଟା କମ୍ପ୍ଲିଟ ହେଲା। ତାର ଓଭରଅଲ ଷ୍ଟ୍ରକ୍ଚରଟା ଆମେ ସମରିଟା ଦେଖିଲେ। ଫାଷ୍ଟ ଆମେ କଣ ଦେଖିଲେ? ଡାଟା, ଇନଫର୍ମେସନ, ନଲେଜ, ୱିଜଡମ ଭିତରେ ଡିଫରେନ୍ସ କଣ, MIS କଣ, DSS କଣ, ଡିଫରେଣ୍ଟ ଟାଇପର ମ୍ୟାନେଜମେଣ୍ଟ କେମିତି ଇନଫର୍ମେସନ ୟୁଜ କରୁଛନ୍ତି, ରିପୋର୍ଟ ତାଙ୍କର ୟୁଜ କରୁଛନ୍ତି, ଅଲଗା ଲୋକଙ୍କର ଅଲଗା ନିଡ୍ ଅଛି। ସେଟା ହେଲା ୟୁନିଟ୍ ୱାନ୍। ୟୁନିଟ୍ ଟୁରେ ଆମେ କଣ ଦେଖିଲେ? ICT କଣ, ତାର ବେନିଫିଟ କଣ, ଡିସଆଡଭାଣ୍ଟେଜ କଣ, ଆଉ ଡିଜିଟାଲ ଡିଭାଇଡ କଣ, ଡିଜିଟାଲ ଡିଭାଇଡ କୁ କେମିତି କମ କରିବ। ଥାର୍ଡ ୟୁନିଟରେ ଆମେ କଣ ପଢିଲେ? ସାଇବର ସ୍ପେସ୍ କଣ, ସାଇବର କ୍ରାଇମ କଣ, ତାକୁ କେମିତି ଆମେ କମ କରିପାରିବା, ଡିଜିଟାଲ ଆଇଡେଣ୍ଟିଟି କଣ ବୋଲି। ଏ ଉପରେ ଆଇଡିଆ ହେଲା, ଏଟା କନସେପଚୁଆଲ ଆଇଡିଆ ଆମର ହେଲା।
ଆଜ୍ଞା।
ବର୍ତ୍ତମାନ ଏଇ ଯୋଉ ଆମେ ଓଭରଅଲ ଡିସ୍କସନ କଲେ 2 ଘଣ୍ଟା, ସେଟା ଭିତରେ ତମର ଆଉ କଣ ଡାଉଟ ରହିଲା? ଆଚ୍ଛା, ତମ ପାଖରେ ତ ବହି ନାହିଁ, ବହି ପହଞ୍ଚିଲାଣି ନା ପହଞ୍ଚିନି?
ହଁ ସାର୍, ପହଞ୍ଚି ଯାଇଛି।
ହଁ, କୁହ।
ପହଞ୍ଚିଲାଣି ସାର୍ ବହି।
ହଁ, ବର୍ତ୍ତମାନ ଆଚ୍ଛା, ତମେ ଯୋଉ କନସେପଚୁଆଲି ହେଲା, ତମେ ବର୍ତ୍ତମାନ କଣ କରିବ, ପ୍ରିଭିୟସ ଇୟର କୋଶ୍ଚିନ୍ ତମେ ପାଇପାରୁଛ ତ?
ପହଞ୍ଚି ଯାଇଛି। ସାର୍?
ପ୍ରିଭିୟସ ଇୟର କୋଶ୍ଚିନ୍, ଏଇ ଯୋଉ CIT 02 ର।
ସେଠି ନା ସାର୍, ସେମିତି ପାଇ ହଉନି।
ହଁ, ତମେ ନେଟ ରୁ ବି ସେଟା ପାଇପାରିବ ବୋଧେ, ନେଟ ବି ଆଭେଲେବଲ କରୁଛନ୍ତି ତ। ଆଚ୍ଛା, ଏଇ ଯୋଉ କନସେପ୍ଟ ଗୁଡା ଆମେ ପଢିଲେ, ସେଟା ତ ତମେ ଏବେ ବହିରୁ ପଢିଲେ ବୁଝିପାରିବ।
ସାର୍। ଆଜ୍ଞା ସାର୍, ସେଇ ଯୋଉ କହିଲେ ସାଇବର କ୍ରାଇମ, ସାଇବର ଆଉ ହ୍ୟାକର, ସେଟା ସିମିଲାର ନା ଡିଫରେନ୍ସ?
ହଁ, ହ୍ୟାକର ଟା ଗୋଟେ ପାର୍ଟ ଅଫ ସାଇବର କ୍ରାଇମ, କିନ୍ତୁ ସାଇବର କ୍ରାଇମ ମାନେ ନୁହଁ ଯେ କେବଳ ହ୍ୟାକିଂ ବୋଲି। କାହିଁକି ନା ହ୍ୟାକିଂ ମାନେ କଣ?
ଆଚ୍ଛା।
ସେ ତମ ଆଇଡେଣ୍ଟିଟି ଥେଫ୍ଟ କରିକି କିଛି କଲା। କିନ୍ତୁ ସପୋଜ ଭାବ ବ୍ୟାଙ୍କର ଗୋଟେ ଲୋକ ଜାଣି ଶୁଣିକି ତମ ପାଖରେ ତାର ଆକାଉଣ୍ଟ ଅଛି ବ୍ୟାଙ୍କରେ, ସେ ଜାଣି ଶୁଣିକି ତମ ଇଏକୁ ଫର୍ଜରୀ କରିକି ନେଲା, ସେଟା ବି ଗୋଟେ ଟାଇପର ସାଇବର କ୍ରାଇମ, କିନ୍ତୁ ସେଟା ହ୍ୟାକିଂ ନୁହଁ। କାହିଁକିନା ତା ପାଖରେ ତ ଅଲରେଡି ଆକ୍ସେସ ଅଛି, ସେ ଜାଣିକି ସେମିତି କଲା, ସେଟା ଆମେ ହ୍ୟାକିଂ କହିପାରିବା କି? କହିପାରିବାନି। ସେଥିପାଇଁ ସାଇବର କ୍ରାଇମ ଟା ହେଲା ବ୍ରଡର ଟର୍ମ, ହ୍ୟାକିଂ ଟା ତାର ଗୋଟେ ଛୋଟ ଏକ୍ଜାମ୍ପଲ। କାହିଁକିନା ବହୁତ ଟାଇପର ସାଇବର କ୍ରାଇମ ହେଇପାରେ। ଆମେ ଯୋଉ ଏବେ ଯେମିତି ଦେଖିଲେ, ଫାଇନାନ୍ସିଆଲ ହେଇପାରେ। କିନ୍ତୁ ସାଇବର କ୍ରାଇମ ମାନେ ତମ ନାଁରେ, ତମ ଏଗେନଷ୍ଟରେ ଜଣେ ଭୁଲ ଭାଲ ଲେଖିକି ପଠେଇଥିଲା ଯେ ଇଏ ଏଇଆ କହିଛି ବୋଲି, ସେଟା ବି ଗୋଟେ ସାଇବର କ୍ରାଇମ। ସେଟା ହ୍ୟାକିଂ ନୁହଁ, କିନ୍ତୁ ତମକୁ ଡ୍ୟାମେଜ ପହଞ୍ଚେଇଲା।
ସର୍ଟ ଟାଇମ ପାଇଁ ଯୋଉଟା।
ହଁ।
Thank you sir.
ଆଉ କଣ ପଚାରିବାର ଅଛି?
ନା ସାର୍।
ଆଚ୍ଛା ଶୁଣ, ବର୍ତ୍ତମାନ ଏଇ ଯୋଉ କନସେପ୍ଟ ଗୁଡା ଆମେ ଡିସ୍କସନ କଲେ, ତମେ ସେଟାକୁ ବହିରେ ନ ପଢିଲେ ପୁଣି ଭୁଲିଯିବ।
ଆଜ୍ଞା।
ବହିରେ କେମିତି ପଢିବ ଦେଖ, ତମେ ଲାଇନ ବାଇ ଲାଇନ ପଢିଲେ ବହିରେ ତମକୁ ବୋର ଲାଗିବ। ତମେ ଆଗ ଫାଷ୍ଟ ଦେଖ, ଏଇ ଯୋଉ ମୁଁ ଏବେ ଦେଖଉଛି ସମରି ପାର୍ଟ ଟା ଦେଖୁଛ, ତମେ ଆଗ ସବୁ ଚାପ୍ଟର ର ଇନିସିଆଲି ଦେଖ, ଇଣ୍ଟ୍ରୋଡକ୍ସନରେ ସେ କିଛି ଗୋଟେ ପେଜ ଲେଖିଥିବ, ତାପରେ ସମରିଟା ଲେଖିଥିବ।
ଆଜ୍ଞା। ଆଜ୍ଞା।
ତମେ ଆଗ ଫାଷ୍ଟ ଯିବ, ଗୋଟେ ଚାପ୍ଟର ମନେକର ପଢୁଛ, ଏଇଟା ଦେଖ, ମୁଁ ଏଟାକୁ ହାଇଲାଇଟ କରିଦେଇଛି ସେଥିପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡା। ତମେ ଯୋଉ ଅବଜେକ୍ଟିଭ ପଢିଲ, ମନେକର ସାଇବର ସ୍ପେସ୍, ଆଗ ଜାଣିଲ ଯେ ଏଇ କୋଶ୍ଚିନ୍ ଗୁଡା ତମେ ଜାଣିଛ କି ନାହିଁ।
ହଁ।
ଯଦି ଜାଣିନ, ଏହା ରିଲେଟେଡ କଣ କୋଶ୍ଚିନ୍ ହେଇପାରେ, what is cyber space, real space ଆଉ ସାଇବର ସ୍ପେସ୍ କଣ। ତାପରେ ତାର ଇଣ୍ଟ୍ରୋଡକ୍ସନ ଟା ଦେଖିବ। ଅବଜେକ୍ଟିଭ ଇଣ୍ଟ୍ରୋଡକ୍ସନରେ ଫାଷ୍ଟ ପାରାଗ୍ରାଫରେ ସେଟା କଣ ସେ କହିବାକୁ ଚାହୁଁଛି ଦେଇଥିବ। ତାପରେ ତମେ ଡାଇରେକ୍ଟ ସମରିଟା ଦେଖିବ।
ସାର୍।
ସମରିଟା ଦେଖିଲେ ଏଇଟା ହେଲା ଇଣ୍ଟ୍ରୋଡକ୍ସନ, ଏଇଟା ହେଲା ସମରି। ସମରିରେ ସେ ସମ୍ ଟୋଟାଲ କରିକି ଗୋଟେ କି ଦିଟା ପାରାଗ୍ରାଫରେ ଦେଇଥିବ, ତମର ଆଇଡିଆ ଆସିଗଲା ଯେ ସେଠି କଣ ଥିବ। ତାପରେ ତମେ ଡିଟେଲ ପଢିଲା ବେଳକୁ, ଡିଟେଲ ଯଦି ଟାଇମ ହଉନି ବି ତମେ କୋଶ୍ଚିନ୍ ଦେଖି ପଢିପାରିବ, ନହେଲେ ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡା ଆମେ ଡିସ୍କସନ କଲେ ସେଟାକୁ ଆଉ ଟିକେ ଏଲାବୋରେଟଲି ସେତିକି ପୋର୍ସନ ଗୁଡା ପଢିଦବ। ସେମିତି କଲେ ସୁବିଧା କଣ ହବ, ତମର ୱିଦିନ୍ ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ତମର ଟୋଟାଲ କଭର ହେଇଗଲା, ମାନେ ତମର ଆଇଡିଆ ହେଲା ଯେ କଣ ଏଠି କି କନସେପ୍ଟ ଗୁଡା କଣ ବୋଲି। ତାପରେ ଯଦି ତମକୁ ଟାଇମ ମିଳିଲା କି କଣ ହେଲା, ତମେ ଡିଟେଲ ପଢିବ।
ସାର୍।
କିନ୍ତୁ ଇନିସିଆଲି ପ୍ରାୟ କେତେ ଜଣ ପିଲା ମୁଁ ମାର୍କ କରୁଛି, ସେମାନେ ଲାଇନ ବାଇ ଲାଇନ ପଢିବେ, ଘଣ୍ଟେ 2 ଘଣ୍ଟା ପଢିଲା ବେଳକୁ ବୋର ଲାଗିବ, ସିଏ ଆଉ ପଢିବେନି, କହିବେ ନାଇଁ ହେଲା ଆଉ ପଢିବେନି।
ସାର୍।
ସେଥିପାଇଁ ଏଇ ଟାଇପ ର ପଢିଲେ ଆଗ କି କନସେପ୍ଟ ଗୁଡା ଦେଖିଦବ, ତମ ଘଣ୍ଟେ ଭିତରେ କଭର ହେଇଗଲା। ସମରି ପଢିଦେଲ, ଅବଜେକ୍ଟିଭ ଫାଷ୍ଟ ପଢିଦେଲ, ସେଥିରେ ତମର କି କନସେପ୍ଟ ଗୁଡା ହେଲା। ଆଉ ଯୋଉଗୁଡା ବହିରେ ବୋଲ୍ଡ ଲାଇନ ଦେଇଥିବ କରିଥିବ, ସେଟାକୁ ନ୍ୟାଚୁରାଲ ତମେ ଜାଣିବ ସେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡା। ଆଗ ସେତିକି ଦେଖିଦବ, ସେତିକି ଘଣ୍ଟେ ଭିତରେ ତମର ଓଭରଅଲ ଆଇଡିଆ ହେଇଗଲା ପୁରା, ଆଉ ତମେ ଲେଖିପାରିବ। ତାପରେ ତମେ ଚାହିଁଲେ ଡିଟେଲ ପଢିପାରିବ।
ସାର୍।
ଆଚ୍ଛା, ଆଉ ଯୋଉ କନସେପ୍ଟ ଗୁଡା ବହିରୁ ବି ତମେ ପ୍ରାକ୍ଟିକାଲ ହେଲା ଇଏ ହେଲା ବୁଝିପାରୁନ, ସେଇଟା ବି ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲ ଅଛି, ଇଗ୍ନୋର ସାଇଟରେ ବି ଦଉଛି ସେଗୁଡା, ସେଟାରେ ବି ତମେ ରେଫର କରିପାରିବ, ଦେଖିପାରିବ। ୟୁଟ୍ୟୁବ ଇଏରେ ମନେକର ବସିଛ 5 ମିନିଟ ଗୋଟେ, ତମେ ଏବେ ମନେକର କଣ ସାଇବର ସ୍ପେସ, ତମେ ମତେ ଯୋଉ କୋଶ୍ଚିନ୍ ଟା ପଚାରିଲ କଣ ସାଇବର କ୍ରାଇମ କଣ ଇଏ କଣ, ସେଇଟା ବି ୟୁଟ୍ୟୁବରେ ମାରିବ। ତମେ ଅନ୍ୟ କାମ କରୁଛ କଣ 5 ମିନିଟ ସେଟା ଶୁଣିଦେଲେ ତମର ଆହୁରି ଆଇଡିଆ କ୍ଲିୟର ହେଇଯିବ। ମାନେ ଯେତିକି ମିଡିୟମ ଅଛି ଆମେ ତାକୁ ୟୁଜ କରିବା ଆମର ବେନିଫିଟ ପାଇଁ। କାହିଁକିନା ଆମେ ଆଇସିଟି ହିଁ ପଢୁଛନ୍ତି ନା, ଆଉ ଆମେ ଯଦି ୟୁଜ ନ କରିବା ତାହେଲେ ଲାଭ କଣ?
ସାର୍।
ଆଚ୍ଛା, ଆଉ କାହାର କଣ ଡାଉଟ ଅଛି? ଆଜି 3ଟା ବେଳକୁ ଯୋଉଟା ହବ କ୍ଲାସ ଟା, ସେଟା ଏଟା ବ୍ଲକ ୱାନ୍ ସରିଲା ଆମର ସିଆଇଟି ର। 3ଟା ବେଳକୁ ଯୋଉଟା ହବ ବ୍ଲକ ଟୁ ଟା ଦେଖିବା। ବ୍ଲକ ଟୁ ରେ ଆମର ଅଛି ଇ କମର୍ସ ଉପରେ। ଇ କମର୍ସ ମାନେ ତମେ ଯେମିତି ଫ୍ଲିପକାର୍ଟ ରେ କିଣୁଛ ବିକୁଛ, ସେଇଟା କେମିତି ଆକ୍ଚୁଆଲି କାମ କରୁଛି କଣ ନାହିଁ ତା ଉପରେ ଅଛି।
ହଁ ସାର୍।
ସେଟା 3ଟା ବେଳକୁ ଆମେ ଦେଖିବା।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଯଦି ଆଉ ଯାହାର ଯାହା ପଚାରିବାର ଅଛି ପଚାରି ପାରିବ। ଆଚ୍ଛା, ଏଇ ଯୋଉ ମିଡିୟମରେ ପଢିଲା ବେଳକୁ ତମର ଅସୁବିଧା କଣ ହଉଛି? ସୁବିଧା କି ଅସୁବିଧା କଣ ହଉଛି? ସୁବିଧା ତ ହଉଛି, ଏବେ ତ ଲକଡାଉନ ଅଛି, ଆମେ ଯାଇପାରୁନାହାନ୍ତି, ପଢୁଛନ୍ତି। ଏଇଟା ପଢିଲା ବେଳେ ଆଉ ଅସୁବିଧା କଣ ଲାଗୁଛି ତମକୁ?
ସାର୍, ଅଧା ମାନଙ୍କର ନେଟୱାର୍କ ପାଉନି।
ନେଟୱାର୍କ, ହଁ, ନେଟୱାର୍କ ସେଟା ଏଇ ଆମେ ଯୋଉ ପଢୁଥିଲେ ଡିଜିଟାଲ ଡିଭାଇଡ, କନେକ୍ଟିଭିଟି, ଏବେ ବୁଝିପାରିଲ ତ?
ନେଟୱାର୍କ। ଡିଜିଟାଲ।
କନେକ୍ଟିଭିଟି ପ୍ରୋବ୍ଲେମ ହଉଛି ଡିଜିଟାଲ ଡିଭାଇଡ ରେ।
ହଁ।
କନେକ୍ଟିଭିଟି ପ୍ରୋବ୍ଲେମ ଥିଲେ ଡିଜିଟାଲ ଡିଭାଇଡ ଟା ବଢିବ। ଫୋନ ନେଟୱାର୍କ କଥା କହୁଛ ନାଇଁ କି?
ଆଜ୍ଞା। ଆଜ୍ଞା।
ଯାହା ବହି ଅଛି ତମେ କନସେପ୍ଟ ଟା ଶୁଣିଲେ ବି ଏଇଟା ତ ମୁଁ ଭାବୁଛି ବୋଧେ ସାର୍ ରେକର୍ଡିଂ ବି ରହୁଛି, ତମେ ବି ଜାଣିପାରିବ। ଆଉ କାହାର କଣ ପଚାରିବାର ଅଛି?